ହ୍ୟାଲୋ, ହାଏ, ନମସ୍କାର। I Hope କି ଆପଣମାନେ ସବୁ ଭଲରେ ଥିବେ, ସେମିତି ସବୁ ଭଲରେ ହିଁ ଥାଆନ୍ତୁ। ଆଜି ଏନକ୍ଲେକ୍ସ ସିରିଜର ସେକେଣ୍ଡ ଏପିସୋଡ ଆସିଯାଇଛି। ଚାଲନ୍ତୁ ଆରମ୍ଭ କରିବା। ହଁ, ଆରମ୍ଭ କରିବା ଆଗରୁ ଗୋଟେ କଥା କହି ରଖିବି, ପ୍ରଥମ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ଆମ ସହ ଏମିତି ଯୋଡ଼ି ହେଇକି ଥିବେ ଏବଂ ଆପଣମାନଙ୍କର ଭରସା ଏବଂ ବିଶ୍ୱାସ ଆମ ସହ ସେମିତି ରହିଥାଉ। ଆମେ ସେମିତି ଆହୁରି ଆଗେଇ ଆଗେଇ ଯିବୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। Welcome to our channel Knowledge Nursing. ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ହଁ, ପ୍ରଥମ ପ୍ରଶ୍ନ ଦେଖିବା ଆଗରୁ ଆମେ ଜାଣିନେବା ଉଚିତ କି ଆମେ ଆଜି କୋଉ ଟପିକ ବିଷୟରେ ପଢିବା। ତ ଟପିକଟି ହେଉଛି ବହୁତ ବଢିଆ topic, acid base balance or imbalance. ତ ଏସିଡ୍ ବେସ୍ ବାଲାନ୍ସ ଅର୍ ଇମ୍ବାଲାନ୍ସ ବିଷୟରେ ଜାଣିବା ଆଗରୁ ଆମେ ୟା ବିଷୟରେ କିଛି ବେସିକ ଇନଫର୍ମେସନ ନିହାତି ଜାଣିବା ଦରକାର। ଠିକ ଅଛି, ତ ଚାଲନ୍ତୁ ଜାଣିବା। ତ ଏସିଡ୍ ବେସ୍ ବାଲାନ୍ସ ଆମେ ମୁଖ୍ୟତଃ ଜାଣୁ କେମିତି? ଏସିଡ୍ ବେସ୍ ବାଲାନ୍ସ ହଉଛି କି ଇମ୍ବାଲାନ୍ସ ହଉଛି ଆମେ ଜାଣୁ କେମିତି? ବ୍ଲଡ ଟେଷ୍ଟରୁ ଜାଣୁ। ତ ସେ ବ୍ଲଡ ଟେଷ୍ଟର ନାଁ କଣ? କିଛି ଗୋଟେ ସ୍ପେସିଫିକ ବ୍ଲଡ ଟେଷ୍ଟ ଥିବ ଯୋଉଥିରୁ କି ଆମେ ସ୍ପେସିଫିକ ଏସିଡ୍ ବେସ୍ ର ବାଲାନ୍ସ ଅର ଇମ୍ବାଲାନ୍ସ ବିଷୟରେ ଆମକୁ ଜାଣିବା ପାଇଁ ମିଳୁଛି। ତ ସେ ସ୍ପେସିଫିକ ଟେଷ୍ଟର ନାଁ କଣ? ABG or Allen test. ABG ମାନେ କଣ? Arterial blood gas or Allen test ତାକୁ କୁହାଯାଏ। ତ ଏଇ ଟେଷ୍ଟରେ ହୁଏ କଣ ନା, ଆମେ ଅଲରେଡି ମୁଁ କହିସାରିଲିଣି ଏବିଜି, ଆର୍ଟେରିଆଲ ବ୍ଲଡ ଗ୍ୟାସ। ତ ଏଇ କେସରେ କଣ ହୁଏ ନା, ଆମେ ଗୋଟେ ସିରିଞ୍ଜରେ ଆର୍ଟେରୀରୁ ବ୍ଲଡ ସାମ୍ପଲକୁ କଲେକ୍ଟ କରୁ, ତାପରେ ସେଇ ବ୍ଲଡ ସାମ୍ପଲକୁ ଲ୍ୟାବକୁ ପଠେଇକି ଟେଷ୍ଟ କରିସାରିଲା ପରେ ଆମେ ସେଇଥିରୁ କଣ ଜାଣିପାରୁ ନା acid base balance or imbalance, ମାନେ ବ୍ଲଡରେ କେତେ ଆମର କେମିତି ଏସିଡ୍ ବେସ୍ ବାଲାନ୍ସ ଅଛି କି ଇମ୍ବାଲାନ୍ସ ଅଛି, ଆମେ ଏଇ ଟେଷ୍ଟରୁ ଆମେ ଜାଣିପାରୁ। ତ ତା ଆଗରୁ ଆମକୁ କଣ କରିବା ପାଇଁ ପଡିବ? ଏଇ ଟେଷ୍ଟ କରିବାର ତ କିଛିଟା ଗୋଟେ ପ୍ରୋସିଜର ଷ୍ଟେପ ତ ଥିବ ନା। ତ ଏଇ ଷ୍ଟେପରେ କଣ କଣ କରିବା ପାଇଁ ପଡିବ? ତ ଆଗ କଣ କରିବା ପାଇଁ ପଡିବ ନା, ଆମକୁ ଆଗେ ଗୋଟେ ସିରିଞ୍ଜ ନେବାର ଅଛି 2 ml ର। 2 ml ର ସିରିଞ୍ଜ ନିଆଯାଏ। ସେ 2 ml ସିରିଞ୍ଜକୁ ଖାଲି ଏମିତି ନର୍ମାଲ ପ୍ଲେନ୍ ସିରିଞ୍ଜ ନେଲେ ତ ହବନି ନା। ସେଠି ସିରିଞ୍ଜଟାକୁ ଆମେ ହେପାରିନାଇଜଡ କରିବା, ମାନେ ସିରିଞ୍ଜରେ ଆମେ ହେପାରିନ ଫ୍ଲସ୍ କରିବା ପାଇଁ ପଡିବ। କାହିଁକି? ନହେଲେ ବ୍ଲଡଟା ଆମେ ଯୋଉ ଆର୍ଟେରୀରୁ ବ୍ଲଡଟା ଟାଣିବା ସେଟା କ୍ଲଟ୍ ହେଇଯାଇପାରେ, କ୍ଲଟ୍ ହେବାର ଚାନ୍ସ ଥାଏ। ତ ସିରିଞ୍ଜକୁ ଫାଷ୍ଟ ହେପାରିନ ଫ୍ଲସ୍ କଲେ, ଦେନ୍ ଆମେ କଣ ସାଇଟ୍ ଚୁଜ୍ କଲେ। ସାଇଟ୍ କୋଉଠି ନା, ଏହାର ସାଇଟ୍ ହେଲା କଣ ନା ରେଡିଆଲ ଆର୍ଟେରୀ। ରେଡିଆଲ ଆର୍ଟେରୀ ଆମର କୋଉଠି ଅଛି ନା, ରେଡିଆଲ ଆର୍ଟେରୀ ଆମର ଏଇଟା ଥମ୍ ସାଇଡ୍ରେ, ଯୋଉଟା ଥମ୍ ସାଇଡ୍ରେ ହେଲା ରେଡିଆଲ, ଇଏ ହେଲା ଅଲନାର ସାଇଡ୍। ଠିକ ଅଛି। ତ ରେଡିଆଲ ଆର୍ଟେରୀରେ ଆମର କଣ କରିବାର ଅଛି ନା, ଆମର ସାମ୍ପଲଟା ରେଡିଆଲ ଆର୍ଟେରୀରୁ ନେବାର ଅଛି। ତ ତା ଆଗରୁ ଆମକୁ କଣ କରିବାର ଅଛି? ଆମର ଅଲନାର ଆର୍ଟେରୀର ପ୍ୟାଟେନ୍ସି ଚେକ୍ କରିବାର ଅଛି। କଣ କହିଲି? ଅଲନାର ଆର୍ଟେରୀର ପ୍ୟାଟେନ୍ସି ଚେକ୍ କରିବାର ଅଛି। କାହିଁକି? କାରଣ ଯଦି ଆମେ ଅଲନାର ଆର୍ଟେରୀର ପ୍ୟାଟେନ୍ସି ଠିକ ନାହିଁ, ଯଦି ଆମେ ପ୍ୟାଟେନ୍ସି ଚେକ୍ କଲା ପରେ ଜଣା ପଡୁଛି କି ଅଲନାର ଆର୍ଟେରୀର ପ୍ୟାଟେନ୍ସି ଠିକ ନାହିଁ, ଦେନ୍ ଆମେ କଣ କରିବା ନା ରେଡିଆଲ ସାଇଡରୁ ବ୍ଲଡ ନବା ନାହିଁ। ଠିକ ଅଛି। ଅଲନାର ଆର୍ଟେରୀର ପ୍ୟାଟେନ୍ସି ଯଦି ଆବନର୍ମାଲ ଅଛି ବା ଠିକ ନାହିଁ ବା ପ୍ରପର ନାହିଁ, ତ ତାପରେ ଆମେ କଣ କରିବା ନା ରେଡିଆଲ ଆର୍ଟେରୀରୁ ଏବିଜି ପ୍ରୋସିଜରକୁ ପୋଷ୍ଟପୋନ କରିକି ଆମେ ଫିମୋରାଲ ଆର୍ଟେରୀରେ କରିବା। ଠିକ ଅଛି। ରେଡିଆଲ ଆର୍ଟେରୀରେ ନ କରିକି ଆମେ କୋଉଠି କରିବା ନା ଫିମୋରାଲ ଆର୍ଟେରୀରେ। ତ first priority ABG draw site କୋଉଟା ନା ରେଡିଆଲ ଆର୍ଟେରୀ। ଯଦି ଅଲନାର ଆର୍ଟେରୀ, ରେଡିଆଲ ଆର୍ଟେରୀରୁ ଆମେ ବ୍ଲଡ ଡ୍ର କରିବା ଆଗରୁ କଣ କରିବା ନା ଅଲନାର ଆର୍ଟେରୀର ପ୍ୟାଟେନ୍ସି ଚେକ୍ କରିବା। ଯଦି ଅଲନାର ଆର୍ଟେରୀର ପ୍ୟାଟେନ୍ସି ଆବନର୍ମାଲ ଆସୁଛି, ଦେନ୍ ଆମେ କଣ କରିବା? ସେକେଣ୍ଡ ପ୍ରାୟୋରିଟିରେ ଫିମୋରାଲ ଆର୍ଟେରୀରୁ ଆମେ ଏବିଜି ଡ୍ର କରିବା। ଠିକ ଅଛି। ତାପରେ ସାମ୍ପଲ କଲେକ୍ଟ କରି ସାରିଲା ପରର ଆମର ନର୍ସିଂ ପ୍ରାୟୋରିଟି ଆକ୍ସନ କଣ ରହିବ? ଯେତେବେଳେ ଆମେ ମାନେ ଗୋଟେ ଆର୍ଟେରୀ ତ ଏମିତି ନୁହଁ କି ଆମର ଉପରେ ଏମିତି ଭେନ୍ ଦିଶୁଛି, ଫୁଟେଇ ଦେଲେ ବାସ୍ ସରିଲା, ବ୍ଲଡ ନେଇଗଲେ, ସାମ୍ପଲ ନେଇଗଲେ, ପଠେଇଦେଲେ ଲ୍ୟାବକୁ, ଜଣା ପଡିଗଲା, ସେମିତି ତ ନୁହଁ। ଆର୍ଟେରୀଟା କଣ ଆମର ଡିପ୍ ଥାଏ। ଆର୍ଟେରୀଟା ଡିପ୍ ଥାଏ ଯେହେତୁ, ତାପରେ ଆମେ ଯେତେବେଳେ ସାମ୍ପଲ କଲେକ୍ଟ କରିସାରିଲେ, ତାପରେ ଆମର ନର୍ସିଂ ପ୍ରାୟୋରିଟି ଆକ୍ସନ କଣ ହବ ନା କଣ ହବ ନା ଫାର୍ଷ୍ଟ ଆମେ ଯେତେବେଳେ ଡ୍ର କରିସାରିଲେ, ତ ସେଇ ଜାଗାରେ ଆମେ ପ୍ରେସର ଆପ୍ଲାଏ କରିବା। ପ୍ରେସର ଆପ୍ଲାଏ କରିବା 5ରୁ 10 ମିନିଟ୍। 5ରୁ 10 ମିନିଟ୍ ଆମେ ପ୍ରେସର ଆପ୍ଲାଏ କରିବା କୋଉଠି ନା ପଙ୍କଚର ସାଇଡରେ ଆମେ ପ୍ରେସର ଆପ୍ଲାଏ କଲେ। କାହିଁକି ନା ବ୍ଲିଡିଂକୁ ପ୍ରିଭେଣ୍ଟ କରିବା ପାଇଁ। ଠିକ ଅଛି। କଣ ପାଇଁ ନା ଏଟା ଡିପଲି ଆମେ ଇଏ କରୁଛନ୍ତି ନା ପ୍ରୋସିଜରଟା, ମାନେ ଆର୍ଟେରୀଟା ତ ଡିପରେ ଥାଏ, ଏମିତି ନୁହଁ କି ସାଙ୍ଗେ ସାଙ୍ଗେ ବ୍ଲିଡିଂଟା ବନ୍ଦ ହେଇଯିବ। ଭେନରେ ଯେମିତି ଫୁଟେଇ ଦିଅନ୍ତି, ହଁ, ବ୍ଲଡ ଡ୍ର କଲା ପରେ ଟିକେ ତୁଳା ଏମିତି ଦେଇଦେଲେ ସରିଲା, ଟିକେ ପରେ ତୁଳାଟା ଫୋପାଡ଼ି ଦିଅନ୍ତି, ସେମିତି ତ ହବନି ନା। ତ ଏଠି ପ୍ରେସର ଆପ୍ଲାଏ କରିବା ପାଇଁ ପଡେ। ଫାର୍ଷ୍ଟ ଆମେ କଣ କରିବା?
ନା ନର୍ସିଂ ପ୍ରାୟୋରିଟି ଆକ୍ସନ କ'ଣ ନା ଫାର୍ଷ୍ଟ ପ୍ରେସର ଆପ୍ଲାଏ କରିବ। କେତେ ମିନିଟ୍? 5ରୁ 10 ମିନିଟ୍ ପ୍ରେସର ଆପ୍ଲାଏ କରିବ ଆମର ପଙ୍କଚର ସାଇଟ୍ରେ। ଦେନ୍ ସେଇ ଜାଗାରେ ଆମର କ'ଣ ଆଇସ୍ ପ୍ୟାକ୍ ଲଗାବ। ଠିକ ଅଛି? First priority action, pressure apply, then ice pack ଆମେ ଆପ୍ଲାଏ କରିପାରିବା। ଠିକ ଅଛି? ଏସବୁ ଜିନିଷ ଟିକେ ଟିକେ ନୋଟ୍ ଡାଉନ୍ କରିଦବ। ଏସବୁ ଜିନିଷ ମାନେ କ'ଣ କହିଲେ, ମାନେ ଏଗୁଡ଼ା ଟିକେ ମାନେ ମେନ୍ ମେନ୍ ଜିନିଷ, ବେସିକ୍ ଜିନିଷ ହେଲେ ବି ମେନ୍ ଜିନିଷ, ୟାକୁ ଆମେ ଜାଣିବା ନିହାତି ଦରକାର। ଠିକ ଅଛି? ଏସବୁ ଜିନିଷ ନୋଟ୍ ଡାଉନ୍ ଟିକେ କରିଦବ। ଦେନ୍ କ'ଣ ହେଲା? ଆମେ ଜାଣିଲେ କ'ଣ ABG ପ୍ରୋସିଜରର ବିଫୋର ପ୍ରୋସିଜର, ଆଫ୍ଟର ପ୍ରୋସିଜର କ'ଣ କ'ଣ କରାହୁଏ, ନର୍ସିଂ ପ୍ରାୟୋରିଟି ଆକ୍ସନ କ'ଣ ଜାଣିଲେ। ତାପରେ କ'ଣ ଜାଣିବା ଆମେ ନା ଆମେ ଯୋଉ ଏଇ ବ୍ଲଡ ସାମ୍ପଲ ପଠେଇଲେ, କୋଉ ଜିନିଷ ଜାଣିବା ପାଇଁ ଆମେ ପଠଉଛନ୍ତି। ମାନେ ଯୋଉ ଆଲେନ୍ ଟେଷ୍ଟ ବା ABG test ଯୋଉ ଆମେ କଲେ କି ସେ ଟେଷ୍ଟ ପାଇଁ ଯୋଉ ବ୍ଲଡ ସାମ୍ପଲଟା ଆମେ କଲେକ୍ଟ କଲେ, ଏ ଟେଷ୍ଟ କରିବା ପାଇଁ ଆମେ ମାନେ ଏଇ ଟେଷ୍ଟରୁ ଆମେ କ'ଣ ଜାଣିବା? ଠିକ ଅଛି? ଆମର ଟପିକ ମୁଁ ଅଲରେଡି କହିଛି, ଏସିଡ ବେସ୍ ବାଲାନ୍ସ ଅର ଇମ୍ବାଲାନ୍ସ। ତ ଏଇଠି ଆମର କ'ଣ ଜାଣିବା? ମେନଲି ଆମର ABG test ବା ଆଲେନ୍ ଟେଷ୍ଟରେ ବା ଏସିଡ ବେସ୍ ବାଲାନ୍ସ ଟପିକରେ ମେନ୍ ଜିନିଷ କ'ଣ? ମେନ୍ ହେଲା ଆମର ଏଠି ତିନିଟି ଜିନିଷ। କ'ଣ ନା ବ୍ଲଡର pH, ତାପରେ ଆମର କ'ଣ PCO2, ତାପରେ କ'ଣ HCO3- ବା ବାଇକାର୍ବୋନେଟ। ଏଇ ତିନିଟା ଜିନିଷର ଆମର ଲେବୁଲ କ'ଣ ବାଲାନ୍ସ ହେଇକି ଅଛି କି ଇମ୍ବାଲାନ୍ସ ହେଇକି ଅଛି ନା କ'ଣ ହେଇଛି, ଏଇ ତିନିଟା ମେନ୍ ଫ୍ୟାକ୍ଟର ବିଷୟରେ ଆମକୁ ଜାଣିବା ପାଇଁ ହେଲେ ABG test କରିବା ପାଇଁ ପଡ଼ିଥାଏ ବା ଆଲେନ୍ ଟେଷ୍ଟ କରିବା ପାଇଁ ପଡ଼ିଥାଏ। ଠିକ ଅଛି? ତ ଆମର pH ହେଲା କ'ଣ? pH ଆଉ ସରି, pH, PCO2 ଆଉ କ'ଣ କହିଲି, HCO3 ବା ବାଇକାର୍ବ। ଠିକ ଅଛି? ତ PCO2 କ'ଣ? PCO2 ହେଲା ଆମର partial pressure of carbon dioxide in blood। ଠିକ ଅଛି? PCO2 କ'ଣ ନା partial pressure of carbon dioxide in blood। pH ହେଲା କ'ଣ? pH ସେମିତି ଆମର ଦେଖ, ଟିକେ ରୁହ। ହଁ, ତ ମେନଲି ଆମେ ଏଠୁ କ'ଣ ଜାଣିବା ନା ମେନ୍ ମେନ୍ ଜିନିଷ କ'ଣ ନା pH, PCO2 ଆଉ ବାଇକାର୍ବ। ଠିକ ଅଛି? pH, PCO2 ଆଉ ବାଇକାର୍ବ ଲେଭେଲ ଆମର ବ୍ଲଡରେ କେତେ କ'ଣ ଅଛି, ସେଇଟା ଆମେ ଏଥିରୁ ଜାଣୁଛେ। ତ ଆମର ବ୍ଲଡର ନର୍ମାଲ pH କେତେ? ବ୍ଲଡର ନର୍ମାଲ pH କେତେ? 7.35 to 7.45, ଏଇଟା ହେଲା ତାର ରେଞ୍ଜ। ଆଭରେଜ କେତେ ଧରାଯାଏ? ଆଭରେଜ ହେଲା 7.4। ଠିକ ଅଛି? ତ ମୁଁ କେତେ କହିଲି? ବ୍ଲଡର pH କେତେ? ନର୍ମାଲ pH ହେଲା 7.35 to 7.45, average ହେଲା 7.4। ତ ଆମର ନର୍ମାଲ pH scale ହିସାବରେ ଦେଖିବା ପାଇଁ ଗଲେ 7 ହେଲା ଆମର ନ୍ୟୁଟ୍ରାଲ pH। ତ 7 ଉପରକୁ କ'ଣ କୁହାଯାଏ? ତାକୁ ଆଲକାଲାଇନ୍ କୁହାଯାଏ। ଆଉ 7 ତଳକୁ ହେଲେ କ'ଣ କୁହାଯାଏ? ତାକୁ ଏସିଡିକ୍ କୁହାଯାଏ। ତ ସେଥିପାଇଁ ବ୍ଲଡର pH କେତେ କହିଲି ମୁଁ? 7.4 କହିଲି। ତ ବ୍ଲଡକୁ ଆମର କ'ଣ କୁହାଯାଏ କି blood is slightly alkaline in nature। ଯେହେତୁ 7.4 ଅଛି, ତ ସେଥିପାଇଁ କୁହାଯାଏ କି blood is slightly alkaline in nature। ଠିକ ଅଛି? ଦେନ୍ PCO2। PCO2 କ'ଣ କହିଲି? Partial pressure of carbon dioxide in blood। ଠିକ ଅଛି? ତ PCO2 ର ଆମର ନର୍ମାଲ ରେଞ୍ଜ କେତେ? PCO2 ର ନର୍ମାଲ ରେଞ୍ଜ ହେଲା 35 to 45 mm of Hg। ଠିକ ଅଛି? କେତେ କହିଲି? 35 to 45 mm of Hg। ତାପରେ କ'ଣ ରହିଲା ନା ଆମର ବାଇକାର୍ବୋନେଟ। ବାଇକାର୍ବୋନେଟର ଆମର ନର୍ମାଲ ଲେଭେଲ କ'ଣ ନା 22 ରୁ 29 milli equivalent per litre। କେତେ କହିଲି? 22 ରୁ 29 milli equivalent per litre। ଠିକ ଅଛି? ତ ଆଉ ଗୋଟେ ଜିନିଷ ମନେ ରଖିବ, କାର୍ବନ ଡାଇଅକ୍ସାଇଡଟା ହେଲା ସବୁବେଳେ ଏସିଡିକ୍ ଇନ୍ ନେଚର ଆଉ ଆମର ବାଇକାର୍ବୋନେଟଟା ହେଲା ଆମର ଆଲକାଲାଇନ୍ ଇନ୍ ନେଚର। ନା କୋଉଠି? ନା ବ୍ଲଡରେ। ଠିକ ଅଛି? କାର୍ବନ ଡାଇଅକ୍ସାଇଡଟା ଏସିଡିକ୍ ଇନ୍ ନେଚର ଆଉ ଆମର ବାଇକାର୍ବୋନେଟଟା ହେଲା alkaline in nature in blood। ଠିକ ଅଛି? ଏଇ ସବୁ ଛୋଟ ଛୋଟ ଜିନିଷ ଟିକେ ନୋଟ ଡାଉନ କରିଦବ ତ ବେଟର ହବ ତମକୁ ଜିନିଷ ମାନେ କ୍ୱେଶ୍ଚନ ଆନ୍ସର ହ୍ୟାଣ୍ଡେଲ କରିବା ପାଇଁ ବେଟର ହବ। ଏଇଗୁଡ଼ା ହେଲା ସବୁ ବେସିକ ଜିନିଷ। ମୁଁ ବ୍ରିଫ ଏମିତି ଜଷ୍ଟ ଗୋଟେ ଥିଓରି ପାର୍ଟ ୟାର କହିଦଉଛି, ନହେଲେ ଏମିତି ପୁରା ଥିଓରି ପାର୍ଟ ଗଲା ବେଳକୁ ବହୁତ ଭାଷ୍ଟ ହେଇଯିବ। ଯେତିକି ଆମକୁ ମେନ୍ ଜିନିଷ ଦରକାର, ମୁଁ ସେତିକି ଜିନିଷ ଡିସ୍କସ୍ ଆଗେ କରିଦଉଛି, ତାପରେ ଆମେ କ୍ୱେଶ୍ଚନ ଆନ୍ସର ଉପରକୁ ଆସିବା। ଠିକ ଅଛି? ତ ଆମର କ'ଣ କ'ଣ ଆମେ ଦେଖିଲେ ନା ବ୍ଲଡର pH, ବ୍ଲଡର PCO2 ଆଉ କ'ଣ ବ୍ଲଡର bicarbonate। pH, PCO2, bicarbonate normal level ସବୁ ଆମେ ଜାଣିଲେ। ଠିକ ଅଛି? ତ ତାପରେ ଆଉ ଗୋଟେ ଜିନିଷ ଆମର ଆଲକାଲୋସିସ୍, ଏସିଡୋସିସ୍। ତ ଆମେ ଆଲକାଲୋସିସ୍ କେତେବେଳେ କହୁ ନା ଯେତେବେଳେ ଆମର, ମୁଁ କେତେ କହିଲି, ବ୍ଲଡର pH କେତେ କହିଲି? 7.4 କହିଲି। ତ ବ୍ଲଡର pH ଆମର ଯଦି 7.4ରୁ କମ୍ ହଉଛି, ତାହେଲେ ସେଠି ଆମର ବ୍ଲଡଟା ଏସିଡିକ୍ ଇନ୍ ନେଚର। ବା ବ୍ଲଡର pH ଯଦି 7.4ରୁ ଅଧିକା ହଉଛି, ତାହେଲେ ବ୍ଲଡର ନେଚର ସେଠି କ'ଣ? ବେସିକ୍ ବା ଆଲକାଲାଇନ୍। ଠିକ ଅଛି? 7.4ରୁ ଅଧିକା ହେଲେ ଆଲକାଲାଇନ୍, ବା ଆଲକାଲୋସିସ୍, 7.4ରୁ କମ୍ ହେଲେ ଏସିଡିକ୍ ବା ଏସିଡୋସିସ୍। କିନ୍ତୁ କିଛି କିଛି ଜାଗାରେ ଆମକୁ ଏମିତି କ୍ୱେଶ୍ଚନରେ ଆମର କନଫ୍ୟୁଜ ବି ଆମେ ହେଇଯାଇପାରିବା। କେମିତି ନା ଆମର ନର୍ମାଲ ରେଞ୍ଜ କେତେ କହିଲି ବ୍ଲଡ pH? 7.35 to 7.45। ତ ଆମର ସେଇ ଜାଗା ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚନ ଏମିତି ଆସିଥିବ କି 7.35 ଆଉ 7.35ରୁ 7.45କୁ ଆମର ନର୍ମାଲ ରେଞ୍ଜ ହିସାବରେ ନେବାର ଅଛି। ମାନେ ଆମେ କ୍ୱେଶ୍ଚନର ଆପ୍ଲିକେସନ ହିସାବରେ ଆମେ ଆନ୍ସର କରିବା, ନା କି ଆମେ ଯୋଉଟା ପଢିଛେ ଗୋଟେ ଜିନିଷ ସ୍ପେସିଫିକ, ହଁ ଏମିତି ହେଇଗଲା ଜିନିଷ, ଆମେ ସେଇଟା ହିଁ ଆମେ ଆନ୍ସର କରିଚାଲିବା। ଯେମିତିକି ଦେଖ, ମୁଁ କହୁଛି, ଆମେ ନର୍ମାଲି ଆମେ ଜାଣି ଆସିଛନ୍ତି, ମାନେ ଆମେ ସ୍କୁଲ ଟାଇମରୁ ଜାଣି ଆସିଛନ୍ତି କେତେ ଆମର ପଲ୍ସ ମେନଲି କେତେ, ଆମର ହାର୍ଟ ରେଟ୍ କେତେ? 72, 72 beats per minute। କିନ୍ତୁ ଆମର ଆକ୍ଚୁଆଲି ହାର୍ଟ ରେଟ୍ କେତେ, ରେଞ୍ଜଟା କେତେ? 60ରୁ 100। ତ ଆମେ ଏମିତି ତ ନୁହଁ କି ଆମେ ସେଇ ଜାଗାରେ 72 ଅଛି ହାର୍ଟ ରେଟ୍, ତ ଆମେ ସେଇଟାକୁ ଧରିକି ବସୁଛୁ। ଆମେ ସ୍କୁଲରୁ ପଢି ପଢି ଆସିଛନ୍ତି, ତ ସେଇଟାକୁ ଆମେ ଧରିକି ବସୁଛନ୍ତି। ତ 72ରୁ ଉପରକୁ ହେଇଗଲା ହାର୍ଟ ରେଟ୍, ତ ସେଟାକୁ ଆମେ ଆବନର୍ମାଲ କହିବା, କି 72ରୁ ଆମର କମ ହେଇଗଲା, ତ ସେଟାକୁ ଆମେ କଣ ଆବନର୍ମାଲ କହିବା? ସେମିତି ତ ନୁହଁ ନା। ତାର ତ ଗୋଟେ ରେଞ୍ଜ ବି ଅଛି, 60ରୁ 100। 60ରୁ 100 ଭିତରେ ଆସିଲେ ଆମର କଣ ନର୍ମାଲ। ତ ସେଇ ହିସାବରେ ଆମେ ଏଠି ବି ଆମକୁ ଏଟା ବି ମନେ ରଖିବା ପାଇଁ ପଡିବ। ଆଭରେଜ ହେଲା ଆମର ପିଏଚ୍ କେତେ? 7.4। ନର୍ମାଲ ରେଞ୍ଜ ହେଲା ତାର 7.35ରୁ 7.45। ତ according based on the question ଆମକୁ ଆନ୍ସର କରିବାର ଅଛି ସେଇ ହିସାବରେ। ତ କୋଉ ଜାଗାରେ କୋଉଟା, କୋଉ ଜିନିଷଟାକୁ ଆଭରେଜଟାକୁ ଆମେ ନର୍ମାଲ ରେଞ୍ଜରେ ନବା କି ଆମର ତାର, ସରି, ଆଭରେଜ ପିଏଚ୍ ଟାକୁ ଆମେ ନର୍ମାଲ ନବା କି ତାର ଆମେ ନର୍ମାଲ ରେଞ୍ଜଟାକୁ ଆମେ ନର୍ମାଲ ଇଏରେ ନବା, ସେଇଟା ବେସ୍ଡ ଅପନ୍ the question. ଠିକ ଅଛି? ତ ସେଇ ହିସାବରେ ଆମେ କ୍ୱେଶ୍ଚନ ସହ ଡିଲ୍ କରିବା। ତ ଆମେ ଅଲରେଡି ଜାଣିଲେ pH, PCO2, HCO3, ୟା ବିଷୟରେ ଆମେ ଟିକେ ଟିକେ ଜାଣିଲେ। ତାପରେ ଏବେ ଆମେ ଜାଣିବା ପିଏଚ୍ ବିଷୟରେ ଆଉ ଟିକେ ଇନ ଡିଟେଲ ଜାଣିବା। କଣ ପାଇଁ ନା ଏଥିପାଇଁ ମୁଁ ଏଇଟା କହୁଛି, ପିଏଚ୍ ବିଷୟରେ ଆଉ ଟିକେ ଆମେ ଇନ ଡିଟେଲ ଜାଣିବା ଏଥିପାଇଁ ନା ତାର ଟିକେ ପିଏଚ୍ ର ଟିକେ ଅଧିକ ଆପ୍ଲିକେସନ ଅଛି, ସେଇ ରିଲେଟେଡ ଆମେ ଟିକେ ଅଧିକ କ୍ୱେଶ୍ଚନ ଡିଲ୍ କରିବା। ସେଥିପାଇଁ ଆଉ ଟିକେ ତାର ଇନ ଡିଟେଲ ଆମେ ଜାଣିବା। ଠିକ ଅଛି? ତ ଫାର୍ଷ୍ଟ ପିଏଚ୍ ମାନେ କଣ? ବ୍ଲଡ ପିଏଚ୍ କଥା ଭୁଲିଯାଅ, ହେଲା? ଠିକ ଅଛି? ବ୍ଲଡ ପିଏଚ୍ ହେନ୍ ତେନ୍ ଯାହା ବି କହିଲି ଭୁଲିଯାଅ। ଫାର୍ଷ୍ଟ ଆଉ ପିଏଚ୍ ମାନେ କଣ? ପିଏଚ୍ ମାନେ ହେଲା ପାୱାର ଅଫ ହାଇଡ୍ରୋଜେନ ବା ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। ଠିକ ଅଛି? ତ ଆମର କଣ, ତ ଆମେ ଏଠୁ ଜାଣିଲେ କଣ ନା ପିଏଚ୍ ମାନେ ହେଲା ଆମର କଣ? Power of hydrogen. ତ ପିଏଚ୍ ରୁ ଆମେ ଜାଣନ୍ତି କଣ ନା hydrogen ion or hydroxide ion ବା H plus or OH minus। ଟିକେ କେମିଷ୍ଟ୍ରି ଆଡକୁ ପଳଉଛି, ଷ୍ଟିଲ୍ ଆମକୁ ଜାଣିବାର ଅଛି, ୟା ଭିତରେ ଟିକେ ଜାଣିବାର ଅଛି, ହେଲା? ବେଶୀ ବି କ୍ରିଟିକାଲ ନୁହଁ, ଟିକେ ଜାଣିବାର ଅଛି। କଣ ପାଇଁ ନା ଆମକୁ ଫଣ୍ଡା ଯଦି ନ ଜାଣିବା, ଆମେ ଏହାର ଆପ୍ଲିକେସନଟା ପ୍ରପର ଆମେ ଠିକରେ ଜାଣିପାରିବା ନାହିଁ ଯେ କ୍ୱେଶ୍ଚନ କେମିତି ହଉଛି। ଠିକ ଅଛି? ତ ପିଏଚ୍ ମାନେ କଣ କହିଲି? Potential of hydrogen. ତ ମାନେ ସେ ଜିନିଷଟା ଆପ୍ଲାଏ କେମିତି ହଉଛି ନା ଆମର ଗୋଟେ ସଲ୍ୟୁସନରେ, ବ୍ଲଡ ଫ୍ଲଡ ସବୁ ଭୁଲି ଯାଅ, ଠିକ ଅଛି? ଗୋଟେ ସଲ୍ୟୁସନରେ ହାଇଡ୍ରୋଜେନ ଆୟନ ବା ହାଇଡ୍ରୋକ୍ସାଇଡ ଆୟନର କନସେନ୍ଟ୍ରେସନଟା କେତେ, ସେଇଟା ହେଲା ଆମେ ପିଏଚ୍ ଥ୍ରୁରେ ଜାଣୁଛନ୍ତି। ଠିକ ଅଛି? Hydrogen or hydroxide, hydrogen ion ହେଲା ଏସିଡିକ, ହାଇଡ୍ରୋକ୍ସାଇଡ ଆୟନ ହେଲା ଆମର କଣ ବେସିକ। ତ ଏଇ ଦିଟା ଜିନିଷର କନସେନ୍ଟ୍ରେସନ ଗୋଟେ ସଲ୍ୟୁସନରେ ଆମର କେତେ ଅଛି, ସେଇଟା ଆମେ ଜାଣୁଛନ୍ତି କେମିତି ନା ପିଏଚ୍ ଥ୍ରୁରେ ଜାଣୁଛନ୍ତି। ଠିକ ଅଛି? ତ ଆମର ନର୍ମାଲ ପିଏଚ୍ ସ୍କେଲ କେତେ? ବ୍ଲଡର ପଚାରୁନି ମୁଁ, ମାନେ ବ୍ଲଡର କହୁନି ମୁଁ। ଆମର ନର୍ମାଲ ପିଏଚ୍ ସ୍କେଲ, ପିଏଚ୍ ର ଗୋଟେ ସ୍କେଲ ଅଛି, ତା ଭିତରୁ ଆମର ଗୋଟେ ବ୍ଲଡର ରେଞ୍ଜକୁ ନିଆହେଇଛି। ତ ଆମର ଓଭରାଲି ପିଏଚ୍ ର ଗୋଟେ ସ୍କେଲ ଅଛି, ତାର ରେଞ୍ଜଟା କେତେ? 0ରୁ 14। ଠିକ ଅଛି? କେତେ କହିଲି? 0ରୁ 14 ହେଲା ଆମର ପିଏଚ୍ ସ୍କେଲର ରେଞ୍ଜ। ତ ତା ଭିତରେ ନ୍ୟୁଟ୍ରାଲ କେତେ? ନ୍ୟୁଟ୍ରାଲ ପିଏଚ୍ ଆମର କେତେ? 7। ଠିକ ଅଛି? ଯେତେବେଳେ ଆମର ଧର ପିଏଚ୍, ଧର ନ୍ୟୁଟ୍ରାଲ କେତେ କହିଲି? 7। ଧର ପିଏଚ୍ ରେ କିଛି ଚେଞ୍ଜେସ୍ ଆସୁଛି, ମାନେ ଗୋଟେ ସ୍କେଲ ବି ଧର ଏପଟ ସେପଟ ହଉଛି ନା। ସପୋଜ ମୁଁ କହିବି କି ପିଏଚ୍ ଆମର କେତେ? ନ୍ୟୁଟ୍ରାଲ ହେଲା 7। ତ ମୁଁ କହିଲି କି ଗୋଟେ ସଲ୍ୟୁସନଟା ଅଛି, ତାର ପିଏଚ୍ ହେଲା କେତେ ନା 6। ଠିକ ଅଛି? ତ ସେଇ ଜାଗାରେ ଏଇଟା ଯେ ମୁଁ ଗୋଟେ ମନେ ରଖିବ, ତ କଣ ହବ ନା ସେଇ ସଲ୍ୟୁସନଟା ଆମର ନ୍ୟୁଟ୍ରାଲ ସଲ୍ୟୁସନରୁ 10 ଟାଇମ୍ସ ମୋର ଏସିଡିକ। ମୁଁ କଣ କହିଲି? ଆମର ନ୍ୟୁଟ୍ରାଲ ହେଲା 7, ଯଦି ସେ ସଲ୍ୟୁସନର ପିଏଚ୍ ହେଲା 6, ତାହେଲେ କଣ ନା ଆମର ନ୍ୟୁଟ୍ରାଲ ସଲ୍ୟୁସନରୁ ଏଇ ଯୋଉ ପିଏଚ୍ ଯାହାର 6 ଅଛି, ସେ ସଲ୍ୟୁସନଟା 10 ଟାଇମ୍ସ ମୋର ଏସିଡିକ। ବୁଝିହେଲା? ମାନେ ପିଏଚ୍ ସ୍କେଲରେ ଇଚ୍ ଷ୍ଟେପ ଅପ୍ ବା ଇଚ୍ ଡାଉନ, ପିଏଚ୍ ସ୍କେଲରେ କଣ କହିଲି? ଇଚ୍ ଷ୍ଟେପ ଅପ୍ ବା ଇଚ୍ ଡାଉନ କଣ ହୁଏ 10 ଟାଇମ୍ସ ଫରକ ପଡେ। ଆକ୍ଚୁଆଲି ସରି, ଟିକେ ଡିଷ୍ଟର୍ବାନ୍ସ ହେଇଗଲା ମଝିରେ। ମାନେ କ'ଣ କି ଫୋନ୍ ଗୋଟେ ପଳେଇ ଆସିଲା ତ। ଏମିତି ତ ଆମର ନାହିଁ ନା, ମାନେ ବହୁତ ବଡ଼ ସେଟଅପ୍ ଅଛି ପୁରା ଇଏ ଟାଇପ୍ର, ଏମିତି ସେମିତି ନାହିଁ। ଯାହା ହେଉଛି ସେଇ ଫୋନ୍ରେ ହିଁ ଆମେ କରୁଛୁ। ତ ଟିକେ ମ୍ୟାନେଜ୍ କରିବେ, ଠିକ୍ ଅଛି? ଆଡ଼ଜଷ୍ଟ ଟିକେ କରିବେ, ଆଉ କ'ଣ କରିବା? ସେଟଅପ୍ ତ ଆମର ସେମିତି ନାହିଁ। ଜଲ୍ଦି ଜଲ୍ଦି ସେମିତି ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ସେୟାର, ଲାଇକ୍ ଫାଇକ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆମେ ବି ଆଗକୁ ବହୁତ ଜଲ୍ଦି ବଢ଼ିପାରିବୁ। ସେଇ ହିସାବରେ ଆପଣମାନଙ୍କ ପାଇଁ ବି ସେଇଭଳିଆ ଆମେ ସେଟଅପ୍, ପ୍ରପର ସେଟଅପ୍ ଏମିତି ସବୁ କରିକି ଆପଣମାନଙ୍କୁ ଯେମିତି ସୁବିଧା ଦରକାର, ସେଇ ହିସାବରେ ଆମେ ବି ଆପଣମାନଙ୍କୁ ସୁବିଧା ଦେଇପାରିବୁ। ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯୋଉଟା ଡାଉଟ୍ ହେଲା କମେଣ୍ଟ କରିବେ। ଆମେ ମୋଟିଭେଟ୍ ହବୁ, ଇନଫ୍ଲୁଏନ୍ସ ହବୁ, ଯାହା ହେବା କଥା ହବୁ। ସପୋର୍ଟ କରନ୍ତୁ, ହେଲା? ସପୋର୍ଟ କଲେ ଆମେ ବି ସେମିତି ଆଗକୁ ଯାଇପାରିବୁ। ଆପଣମାନେ ବି ଆମ ସହ ଯୋଡ଼ିକି ଆପଣମାନଙ୍କର ବିଶ୍ୱାସ ଭରସା ସେମିତି ଥାଉ। ଆପଣମାନଙ୍କ ବିଶ୍ୱାସ ଭରସା ଥିଲେ ଆମେ ଅଟୋମେଟିକ୍ ଆମେ ଇମ୍ପ୍ରୁଭ କରିବୁ ହିଁ କରିବୁ, ହେଲା? ହଁ, ତ କ'ଣ କହୁଥିଲି ମୁଁ ନା each step up or down in pH। ତ କ'ଣ କହିଲି? Each step up or down in pH ମାନେ ଯଦି ଆମେ ନ୍ୟୁଟ୍ରାଲ pH କେତେ? 7। 7ରୁ ଗୋଟେ ଉପରକୁ ବା ଗୋଟେ ତଳକୁ ଆସୁଛନ୍ତି pH, ତାହେଲେ ସେଇଟା କେତେ? 10 ଟାଇମ୍ସ ଆମର ଚେଞ୍ଜ ହୁଏ। ଯଦି 7ରୁ ଆମେ ଉପରକୁ ଯାଉଛନ୍ତି, ତାହେଲେ 10 ଟାଇମ୍ସ ସେଟା ମୋର ଆଲକାଲାଇନ୍। ଯଦି 7ରୁ ମାନେ ତଳକୁ ଗୋଟେ ଆସୁଛନ୍ତି ବା 6କୁ ଆସିଲେ, ତ କ'ଣ 10 times more acidic than ଆମର କ'ଣ pH 7। ଯଦି ମୁଁ କହିବି pH 5 କେତେ ନା, ଏଇଟା କେତେ ହେବ? 10 ଇଣ୍ଟୁ 10 ମାନେ 100 times more acidic than ଆମର pH 7, ଠିକ ଅଛି? ତ each step up or step down of pH କ'ଣ ହୁଏ ନା 10 ଟାଇମ୍ସ ଚେଞ୍ଜେସ୍ ଆସିଯାଏ, ଠିକ ଅଛି? ତାପରେ ଆମେ ଜାଣିବା ମାନେ pH ଟା ବ୍ଲଡରେ କେମିତି କାମ କରୁଛି। ତ pH କାମ କେମିତି କରୁଛି ନା ଆମର ବ୍ଲଡର ଗୋଟେ ବଫର ସିଷ୍ଟମ ଅଛି। ବଫର ସିଷ୍ଟମ ମାନେ ମୁଁ କହିବି, ଆଗେ ଶୁଣ। ବ୍ଲଡର ଗୋଟେ ବଫର ସିଷ୍ଟମ ଅଛି, ଯୋଉଟା କି କ'ଣ କରେ ନା ଆମର pH ର ହୋମିଓଷ୍ଟାସିସକୁ ମେଣ୍ଟେନ କରେ। ହୋମିଓଷ୍ଟାସିସ୍ ମାନେ ବି ମୁଁ କହିବି, ହେଲା? ଠିକ ଅଛି। ତ ବ୍ଲଡର ଗୋଟେ ବଫର ସିଷ୍ଟମଟା ଆମର pH ର ହୋମିଓଷ୍ଟାସିସକୁ ମେଣ୍ଟେନ କରେ ଅର୍ କ'ଣ କରେ ନା ସେ ବଫର ସିଷ୍ଟମଟା pH ମାନେ କ'ଣ କହିଥିଲି? ହାଇଡ୍ରୋଜେନ ଆୟନ ଆଉ hydroxide ion. Excess hydrogen ion or excess hydroxide ଆୟନକୁ ନ୍ୟୁଟ୍ରାଲାଇଜ କରେ, ଠିକ ଅଛି? କ'ଣ କହିଲି ନା ବ୍ଲଡର ବଫର ସିଷ୍ଟମ ଆମର pH କୁ ମେଣ୍ଟେନ କରେ ବା ସେ ବଫର ସିଷ୍ଟମଟା କ'ଣ କରେ? ହାଇଡ୍ରୋଜେନ ଆୟନ ଅର ହାଇଡ୍ରୋକ୍ସାଇଡ ଆୟନକୁ, ଆମର excess hydrogen ion or excess hydroxide ଆୟନକୁ ନ୍ୟୁଟ୍ରାଲାଇଜ କରିଥାଏ, ଠିକ ଅଛି? ତ ଏକ୍ସେସ୍ ଯେତେବେଳେ ଆମର କ'ଣ ହାଇଡ୍ରୋଜେନ ଆୟନ ହେଇଯାଏ, ଏକ୍ସେସ୍ ହାଇଡ୍ରୋଜେନ ଆୟନ ଯେତେବେଳେ ହେଇଯାଏ, ତ ସିଏ କେମିତି ନ୍ୟୁଟ୍ରାଲାଇଜ ହୁଏ ନା ଏକ୍ସେସ୍ ହାଇଡ୍ରୋଜେନ ଆୟନ ଯେତେବେଳେ ହେଇଯାଏ, ତ ଆମର ବଡିର ଯୋଉ ବାଇକାର୍ବ HCO3- bicarbonate, ତ ତା ସାଙ୍ଗରେ ହାଇଡ୍ରୋଜେନ ଆୟନ ଆଉ ବାଇକାର୍ବ ମିଶିକି କ'ଣ ହୁଏ ସେଇଟା ନା ଗୋଟେ ୱିକ୍ ଏସିଡ ଫର୍ମେସନ ହୁଏ, ଯାହାକୁ କି କୁହାଯାଏ କାର୍ବୋନିକ ଏସିଡ ବା H2CO3। H minus plus HCO3- ହେଲେ ମିଶିକି କ'ଣ ଫର୍ମେସନ କରନ୍ତି? କାର୍ବୋନିକ ଏସିଡ ବା H2CO3, ଠିକ ଅଛି? ତ H2CO3 further ଭାଙ୍ଗିକି କ'ଣ ହୁଏ ନା ୱାଟର ଆଉ କାର୍ବନ ଡାଇଅକ୍ସାଇଡ, ଠିକ ଅଛି? ତ ଆମେ ଜାଣିପାରିଲେ କି କେମିତି ବାଇକାର୍ବୋନେଟ କୁଆଡୁ ଆସିଲା, କାର୍ବନ ଡାଇଅକ୍ସାଇଡ କୁଆଡୁ ଆସିଲା, କେମିତି ୱାଟର ହେଲା, କେମିତି pH ହେଲା, pH ଟା କାମ କରେ ନା ଆମର ଏକ୍ସେସ୍ ଯେତେବେଳେ ହାଇଡ୍ରୋଜେନ ଆୟନ ହେଇଯାଏ ବ୍ଲଡରେ, ତ ସିଏ କ'ଣ କରେ ନା ଆମର ବାଇକାର୍ବୋନେଟ ସହ ମିଶିକି, ବ୍ଲଡର ବାଇକାର୍ବୋନେଟ ସହ ମିଶିକି କ'ଣ ହୁଏ ନା ସେଟା ଗୋଟେ ମାନେ ୱିକ୍ ଏସିଡ ଫର୍ମେସନ କରେ, ଯାହାର ନାଁ କି କାର୍ବୋନିକ ଏସିଡ। ତ କାର୍ବୋନିକ ଏସିଡ ଟା କ'ଣ? H2CO3, H minus HCO3- ମିଶିକି କରନ୍ତି H2CO3, carbonic acid, ଯୋଉଟା କି ଫର୍ଦର ଡିସୋସିଏଟ ହେଇକି କ'ଣ ହୁଏ ନା ୱାଟର ଆଉ କାର୍ବନ ଡାଇଅକ୍ସାଇଡ, ଯୋଉ କାର୍ବନ ଡାଇଅକ୍ସାଇଡ ଟା କ'ଣ ହୁଏ ନା ଆମର ଫର୍ଦର ଏକ୍ସହେଲେସନରେ ବାହାରି ଯାଏ, ଠିକ ଅଛି? ଆମର ସେ କାର୍ବନ ଡାଇଅକ୍ସାଇଡ ଯୋଉ ଫର୍ମେସନ ହେଲା ୱାଟର ଆଉ କାର୍ବନ ଡାଇଅକ୍ସାଇଡ, ସେଇଟା ଆମର କ'ଣ ହୁଏ ନା ଏକ୍ସହେଲେସନ ମାନେ ଏକ୍ସହେଲେସନରେ ବାହାରି ଯାଏ, ଠିକ ଅଛି? ତ ଏଇଟା ଜାଣିଲେ ଆମର କାର୍ବନ ଡାଇଅକ୍ସାଇଡ କେମିତି ଇଏ ହଉଛି, ମାନେ କାର୍ବନ ଡାଇଅକ୍ସାଇଡ ଫର୍ମେସନଟା କେମିତି ହଉଛି। ହାଇଡ୍ରୋଜେନ ଆୟନ ମୁଁ କ'ଣ କହିଲି? ହାଇଡ୍ରୋଜେନ ଆୟନଟା ହେଲା ଆମର ଏସିଡିକ, ଠିକ ଅଛି? ହାଇଡ୍ରୋଜେନ ଆୟନଟା ଆମର ଏସିଡିକ, OH ମାଇନସଟା ଆମର ବେସିକ। ତ ଇଏ ଏସିଡିକ ପାର୍ଟ ଆଉ HCO3- ମୁଁ କହିଛି ଅଲରେଡି HCO3- ଆମର ବାଇକାର୍ବୋନେଟଟା ଆଲକାଲାଇନ୍। ତ ଏସିଡ ଆଉ ଆଲକାଲାଇନ୍ ମିଶିଯାଆନ୍ତି, ସେଥିପାଇଁ ହେଲା ନ୍ୟୁଟ୍ରାଲ ହେବା ପାଇଁ। ତ କହିଲି ନା, ବଫର ସିଷ୍ଟମଟା ଆମର କ'ଣ ନ୍ୟୁଟ୍ରାଲ ହେବା, ନ୍ୟୁଟ୍ରାଲ କରେ ଆମର ଏକ୍ସେସ୍ ହାଇଡ୍ରୋଜେନ ଆୟନ କି ଏକ୍ସେସ୍ ହାଇଡ୍ରୋକ୍ସାଇଡ ଆୟନ, ଆମର ବଫର ସିଷ୍ଟମଟା ନ୍ୟୁଟ୍ରାଲ କରାଏ, ଠିକ ଅଛି। ତ ହାଇଡ୍ରୋଜେନ ଆୟନ ଏସିଡ ଆଉ ଆମର ବାଇକାର୍ବୋନେଟ ଯୋଉଟା HCO3- alkaline, ଦିଟା ଯାକ ମିଶିକି ନ୍ୟୁଟ୍ରାଲ ହେଇକି ଫର୍ମେସନ କ'ଣ କରନ୍ତି? ଆମର କାର୍ବୋନିକ ଏସିଡ, ଯୋଉଟା କି ଫର୍ଦର ଡିସୋସିଏଟ ହେଲା ପରେ ସେଇଥିରୁ କ'ଣ ବାହାରେ ନା କାର୍ବନ ଡାଇଅକ୍ସାଇଡ ଆଉ ୱାଟର, ଯୋଉଟା କି କାର୍ବନ ଡାଇଅକ୍ସାଇଡଟା ଆମର ଏକ୍ସହେଲେସନରେ ଆମର ବାହାରକୁ ବାହାରିଯାଏ। ତାପରେ ଆମେ ଜାଣିବା ବାଇକାର୍ବୋନେଟଟା କେମିତି ଫର୍ମେସନ ହୁଏ, ଠିକ ଅଛି। ଆମର ଇଏ କହିଲି କ'ଣ, ଏଇଟା ଫାର୍ଷ୍ଟ H+ ion excess ହେଲା ବୋଲି ତାପରେ ସେ ନ୍ୟୁଟ୍ରାଲ ହେଲା କାହା ସାଙ୍ଗେ ମିଶିକି ନା ଆମର କ'ଣ ଇଏ HCO3- alkaline ସାଙ୍ଗେ ମିଶିକି ହେଲା। ତ ଯେତେବେଳେ ଆମର ହାଇଡ୍ରୋକ୍ସାଇଡ ଅଧିକ ହେଇଯିବ, OH- ଅଧିକ ହେଇଯିବ, OH ମାଇନସଟା କ'ଣ ବେସିକ ହେଲା, ବେସିକ। ତ ସିଏ କ'ଣ ହବ ନା ଫର୍ଦର ତାପରେ କ'ଣ ହବ ନା ଆମର କାର୍ବୋନିକ ଏସିଡ ସାଙ୍ଗରେ ମିଶିବ, ଠିକ ଅଛି। ଆମର କ'ଣ ଇଏ ବାଇକାର୍ବ ଫର୍ମେସନ, ସରି, ବାଇକାର୍ବୋନେଟ ଫର୍ମେସନ ହବାର ଅଛି ନା। ତ ସିଏ କ'ଣ କରିବ? OH ମାଇନସଟା ଆମର କାର୍ବୋନିକ ଏସିଡ ମାନେ H2CO3 ସାଙ୍ଗରେ, ଇଏ ହେଲା ବେସିକ ପାର୍ଟ, ସିଏ H2CO3 ସାଙ୍ଗରେ ଏସିଡ ପାର୍ଟ ସାଙ୍ଗରେ କ'ଣ ରିଆକ୍ଟ କରିବ। ତ ତାକୁ ଗୋଟେ ଏସିଡ ପାର୍ଟ ହେଲେ ଯାଇକି ସେ ନ୍ୟୁଟ୍ରାଲାଇଜ ହବ। ତ ଏସିଡ ପାର୍ଟ ସହ ରିଆକ୍ଟ କଲା ପରେ ବା OH- plus H2CO3, hydroxide ion plus carbonic acid, ସେଇଟା କ'ଣ ହବ? ସେଇଠୁ HCO3- ଆମର ବା ବାଇକାର୍ବୋନେଟ ଫର୍ମେସନ ହବ, ଠିକ ଅଛି। ଏଗୁଡ଼ା ହେଲା ଟିକେ ଟିକେ ବେସିକ ପାର୍ଟ ହେଇଗଲା, କେମିତି ଆମର pH work କରେ, କେମିତି କ'ଣ କାର୍ବନ ଡାଇଅକ୍ସାଇଡ ଫର୍ମେସନ ହୁଏ, ବାଇକାର୍ବୋନେଟ ଫର୍ମେସନ ହୁଏ, ବେସିକ ଜିନିଷ ଆମେ ଜାଣିଲେ। ହଁ, ବଫର ସିଷ୍ଟମ କାହାକୁ କୁହାଯାଏ? ବଫର ସିଷ୍ଟମ କାହାକୁ କୁହାଯାଏ ନା ଏଇଟା ହେଲା ଆମର ଗୋଟେ ଗ୍ରୁପ ଅଫ କେମିକାଲ କମ୍ବିନେସନ କୁ ବଫର ସିଷ୍ଟମ କୁହାଯାଏ। ମୁଁ ଏତେ ସାରା ଯୋଉ କହିଲି ଇକ୍ୱେସନ ଗୁଡା, ଇଏ ୟା ସହ ମିଶେ, ଇଏ ଆସେ, ଏଇଟା ଗୋଟେ ଗ୍ରୁପ ହେଲା ନା, ମାନେ ବହୁତ ସାରା କେମିକାଲ ରିଆକ୍ସନ ହେଲା, ତାପରେ ଏଇଟା ଫର୍ମେସନ ହେଲା, ସେଟା ଫର୍ମେସନ ହେଲା, ଏମିତି ହେଲା। ତ ଏଇ ସବୁ ପୁରା ଜିନିଷଟାକୁ କୁହାଯାଏ ବଫର ସିଷ୍ଟମ। ଆଉ ହୋମିଓଷ୍ଟାସିସ୍ ମାନେ କ'ଣ? ହୋମିଓଷ୍ଟାସିସ୍ ମାନେ ଏଇଟା ଗୋଟେ ହେଲା ଆମର କ'ଣ ମେଥଡ ବା ପ୍ରୋସେସ, ଯୋଉଥିରେ କି କ'ଣ ହୁଏ ନା ଆମର ବଡିରେ ଏକ୍ସଟର୍ନାଲି କିଛି ଚେଞ୍ଜେସ୍ ନ ହେଇକି ଆମର ଇଣ୍ଟରନାଲି ବଡିଲି ଚେଞ୍ଜେସ୍ ହୁଏ without changing external body change। ମାନେ ଏକ୍ସଟର୍ନାଲି କିଛି ବି ଚେଞ୍ଜ ନ ହେଇକି ଆମର ଇଣ୍ଟରନାଲ ବଡିରେ ଚେଞ୍ଜ ହେଇକି ବଡିରେ ଆମର ନ୍ୟୁଟ୍ରାଲାଇଜ ସବୁ ଜିନିଷ ହୁଏ। ଯେମିତିକି ମୁଁ କହିଲି ଆମର କ'ଣ pH ତାର ହୋମିଓଷ୍ଟାସିସ୍ ମେଣ୍ଟେନ କରୁଛି, ମାନେ କ'ଣ ଆମର ବଡି ଭିତରେ pH ଯାହା ଯେମିତି ମିଶିକି, ଯାହା ସାଙ୍ଗେ ମିଶିକି ଇଏ କରିବା କଥା, ରିଆକ୍ସନ କରିବା କଥା, ମାନେ ନ୍ୟୁଟ୍ରାଲାଇଜ ହେବା କଥା ହଉଛି। ଆମର ବାହାରେ ସେଇ ଆଫେକ୍ଟ ଆମକୁ ଜଣା ପଡୁଛି କି? ଯେତେବେଳେ ଆବନର୍ମାଲ ହଉଛି ସେତେବେଳେ ଜଣା ପଡୁଛି। ଅଦରୱାଇଜ ଆମକୁ pH ର ଆଫେକ୍ଟ, ଆମ pH ରେ କ'ଣ ହଉଛି ଭିତରେ କ'ଣ ନାହିଁ, ଆମେ ବାହାରୁ ଜାଣିପାରୁଛନ୍ତି? ଆମର ବାହାରୁ ବଡିରେ କିଛି ଚେଞ୍ଜେସ୍ ହେଲାନି, କିନ୍ତୁ ଆମର ଭିତରେ ତାର ଯାହା ରିଆକ୍ସନ ଆକ୍ସନ ହେବା କଥା ଚେଞ୍ଜେସ୍ ହେଇକି ସେଇ ଜିନିଷଟା ମେଣ୍ଟେନ ହେଇକି ଆମର ରହୁଛି ବା ବଡି ଆମର ହେଲ୍ଦି ରହୁଛି ବା ଠିକ ପ୍ରପର ଆମର କାମ କରୁଛି, ପ୍ରପର ଆକ୍ଟିଭ କରୁ ମାନେ ଆକ୍ଟିଭିଟି କରୁଛି। ତ ସେଇ ଜିନିଷଟାକୁ ଆମେ କୁହନ୍ତି ହୋମିଓଷ୍ଟାସିସ୍, ଠିକ ଅଛି। ତ ଏତିକି ଆମେ ବହୁତ ଜିନିଷ ଜାଣିଗଲେ, pH, ତାପରେ PCO2, ଆମର ବାଇକାର୍ବୋନେଟ, ସମସ୍ତଙ୍କର ନର୍ମାଲ ଭ୍ୟାଲୁ, pH କେମିତି ବ୍ଲଡରେ ୱାର୍କ କରେ, କେମିତି କ'ଣ ଆମର କାହା ଲେଭେଲ କେତେ, କେମିତି acidosis, alkalosis, normal range pH, ଏସବୁ ଆମେ ଜାଣିଗଲେ ନର୍ମାଲି ଯାହା ଯେତିକି ଅଲମୋଷ୍ଟ ଜାଣିଗଲେ ମେନ୍ ମେନ୍ ଜିନିଷ। ତାପରେ ଆଉ ଗୋଟେ କ'ଣ ରହିଲା? କମ୍ପେନସେଟେଡ, ଅନକମ୍ପେନସେଟେଡ, ପାର୍ସିଆଲି କମ୍ପେନସେଟେଡ। ଏଇ ତିନିଟା ଜିନିଷ pH, ଆମର pH level କେସରେ ଦେଖାଯାଇଥାଏ ବା ABG କେସରେ ବି ଏଇ ତିନିଟା ଫ୍ୟାକ୍ଟର ବି ଆସେ ନା କ'ଣ? କମ୍ପେନସେଟେଡ, ଅନକମ୍ପେନସେଟେଡ ଆଉ ପାର୍ସିଆଲି କମ୍ପେନସେଟେଡ। ଚାଲନ୍ତୁ ଗୋଟେ ଗୋଟେ କରି ୟାର ମିନିଂ ଆମେ ଜାଣିବା, ଠିକ ଅଛି। ତ ମୁଁ କ'ଣ କହିଲି ନା କମ୍ପେନସେସନ, ଅନକମ୍ପେନସେଟେଡ ବା ପାର୍ସିଆଲି କମ୍ପେନସେଟେଡ ନା କ'ଣ? ଏଇ ତିନିଟା ଯୋଉ ଭ୍ୟାଲୁ pH, PCO2 ଆଉ HCO3, ଏଇ ତିନିଟା ଭ୍ୟାଲୁ ବ୍ଲଡରେ କମ୍ପେନସେଟ ହେଇକି ଅଛି ନା ଅନକମ୍ପେନସେଟ ହେଇକି ଅଛି, ପାର୍ସିଆଲି କମ୍ପେନସେଟ ଅଛି। ତ ଏଇ ବିଷୟରେ ଆମେ କେମିତି ଜାଣିବା ବା ତାର ଆପ୍ଲିକେସନ ଆମେ କ୍ୱେଶ୍ଚନରେ କେମିତି କରିପାରିବା, ସେଇଟା ଆମେ ଜାଣିବା। ତ ଫାର୍ଷ୍ଟ ହେଲା ପାର୍ସିଆଲି ଆମର କ'ଣ ଏଟା, ସରି, କ'ଣ ଏଟା ପାର୍ସିଆଲି କମ୍ପେନସେଟେଡ। ହଁ, ପାର୍ସିଆଲି କମ୍ପେନସେଟେଡ। ତ ପାର୍ସିଆଲି କମ୍ପେନସେଟେଡ କେତେବେଳେ ଆମେ କହିବା ଜିନିଷକୁ ନା ଯେତେବେଳେ ମୁଁ କ'ଣ କହିଲି, ମେନ୍ ଜିନିଷ କ'ଣ କହିଲି ଏବିଜିର pH, PCO2 ଆଉ କ'ଣ HCO3। ତ ଯେତେବେଳେ ଏଇ ତିନିଟା ଯାକ ଫ୍ୟାକ୍ଟର ଆଉଟ ଅଫ ରେଞ୍ଜ ପଳେଇବେ, ମାନେ ତିନିଟା ଯାକ ଫ୍ୟାକ୍ଟର ଆଉଟ୍ ଅଫ୍ ରେଞ୍ଜ ମାନେ ତିନିଟା ଯାକ ଫ୍ୟାକ୍ଟର ଆବନର୍ମାଲ, ଏଇଦର ଅଧିକ ଥିବେ କି ବେଶୀ ଥିବେ, କେହି ଗୋଟେ ବି ନର୍ମାଲ ରେଞ୍ଜରେ ନଥିବେ, ହେଲା। ତ ସେଇ କେସରେ ଆମେ କଣ କହିବା ୟାକୁ? ପାର୍ସିଆଲି କମ୍ପେନସେଟେଡ, ଠିକ ଅଛି। ତାପରେ କଣ ଇଏ ଆମର କମ୍ପେନସେଟେଡ। କମ୍ପେନସେଟେଡ ମାନେ କଣ ନା ଆମର ପିଏଚ୍ ଭ୍ୟାଲୁ, ଠିକ ଅଛି। କମ୍ପେନସେଟେଡ, ଅନକମ୍ପେନସେଟେଡ, ପାର୍ସିଆଲି କମ୍ପେନସେଟେଡ, ଏଇ ତିନିଟା ଜିନିଷ ଆସିଲା ମାନେ ଆମର ବ୍ୟାକ୍ ଅଫ୍ the mind ଏଇଟା ଚାଲୁଥିବା ଦରକାର କି ଆମକୁ ତିନିଟା ଫ୍ୟାକ୍ଟର ବିଷୟରେ ଜାଣିବାର ଅଛି। କଣ? ପିଏଚ୍, PCO2, HCO3, ଠିକ ଅଛି। ତ ଆମର କମ୍ପେନସେଟେଡ, ପାର୍ସିଆଲି କମ୍ପେନସେଟେଡ ଗଲା। ତାପରେ କମ୍ପେନସେଟେଡ ମାନେ କଣ ନା ଆମର କେବଳ ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ, ଠିକ ଅଛି। ବାକି ଦିଟା ଫ୍ୟାକ୍ଟର ନର୍ମାଲ ଥାଉ ବା ଆବନର୍ମାଲ ଥାଉ, କିଛି ଯାଏ ଆସେନି, ସେ ଦିଟା ଫ୍ୟାକ୍ଟରର କାମ ହିଁ କିଛି ନାହିଁ କମ୍ପେନସେଟେଡ, ହେଲା। କେବଳ ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ, ସେଇ କେସରେ ଆମେ କଣ କହିବା ତାକୁ? କମ୍ପେନସେଟେଡ ବୋଲି କହିବା, ଠିକ ଅଛି। ପିଏଚ୍ ଟା କେବଳ ନର୍ମାଲ ରେଞ୍ଜରେ ଥିବ। ଏସବୁ ନୋଟ୍ କରୁଥିବ ଟିକେ ଟିକେ, ତମ ପାଇଁ ବେଟର ହବ, ଠିକ ଅଛି। ଜଷ୍ଟ ଟିକେ ଟିକେ କହୁଛି, ହେଲେ ବି ବହୁତ ଜିନିଷ ଅଲରେଡି କହିସାରିଲିଣି, ହେଲେ ବି ନୋଟ୍ କରିଦବ, ତମ ପାଇଁ ବେଟର ହବ। ତ କଣ କହିଲି? କମ୍ପେନସେଟେଡ କେତେବେଳେ କହିବା? କେବଳ ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ, ମାନେ ପିଏଚ୍ ଟା 7.35 ରୁ ବା 7.35 ରୁ 7.45 ଭିତରେ ଥିବ। ଅଦରୱାଇଜ ବାକି ଦିଟା ଜିନିଷର ଏଠି କିଛି କାମ ନାହିଁ। ବାକି ଦିଟା ଜିନିଷ କଣ ନା PCO2 ବା HCO3, ସେଇଟା ନର୍ମାଲ ଥିଲେ ବି ଚଳିବ, ଆବନର୍ମାଲ ଥିଲେ ବି ଚଳିବ। ସେ ଦିଟା ଜିନିଷର ଏଠି କିଛି କାମ ନାହିଁ। କେବଳ ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ। ଯଦି ପିଏଚ୍ ନର୍ମାଲ ରେଞ୍ଜରେ ଅଛି, ତାହେଲେ ସେଇ କେସରେ ଆମେ କଣ କହିବା ତାକୁ? ଆମର କମ୍ପେନସେଟେଡ, ଠିକ ଅଛି। ତାପରେ କଣ ରହିଲା ନା ଆମର ଅନକମ୍ପେନସେଟେଡ। ଅନକମ୍ପେନସେଟେଡ କଣ? ଅନକମ୍ପେନସେଟେଡ କାହାକୁ କୁହାଯାଏ ନା ପିଏଚ୍ ସାଙ୍ଗରେ କଣ କହୁଛି ଧ୍ୟାନରେ ଶୁଣ, ପିଏଚ୍ ସହ ଆମର PCO2 ଅର୍ HCO3, ଠିକ ଅଛି। ଇଦର ପିଏଚ୍ ସାଙ୍ଗରେ PCO2 ଆବନର୍ମାଲ ହେଇଥିବ ଅର୍ ପିଏଚ୍ ସାଙ୍ଗରେ HCO3 ଆବନର୍ମାଲ ହେଇଥିବ। ପିଏଚ୍ କମ୍ପଲସରି, ତା ସାଙ୍ଗରେ ଇଦର PCO2 ଅର୍ HCO3, ଯୋଉଟା ଭିତରୁ ଗୋଟେ ଆବନର୍ମାଲ ହେଇଥିବ। ମାନେ ଦିଟା ଫ୍ୟାକ୍ଟର, ମାନେ ଏଠି ଟୋଟାଲ ଅନକମ୍ପେନସେଟେଡ ରେ କଣ ଦେଖାଯାଏ ନା କମ୍ପଲସରି ପିଏଚ୍ ୱିଥ୍ ଆଉ ଗୋଟେ ଫ୍ୟାକ୍ଟର ଆବନର୍ମାଲ ହେଇଥିବ, ମାନେ ଦିଟା ଫ୍ୟାକ୍ଟର ଆବନର୍ମାଲ ହେଇଥିବ, ବାକି ଗୋଟେ ଫ୍ୟାକ୍ଟର କଥା ଆମେ ଭୁଲିଯିବା ସେଇଠି। ମାନେ ସିଏ ଆବନର୍ମାଲ ଥାଉ କି ନର୍ମାଲ ଥାଉ, ଆମର କିଛି ଯାଏ ଆସେନି। ପିଏଚ୍ ସହ ଇଦର PCO2 ଆବନର୍ମାଲ ଥିବ, ତାହେଲେ ତାକୁ ଅନକମ୍ପେନସେଟେଡ କହିବା, ଅର୍ ପିଏଚ୍ ସହ ଆମର HCO3 ଆବନର୍ମାଲ ଥିଲେ ଆମେ ତାକୁ ଅନକମ୍ପେନସେଟେଡ କହିବା। ଏତିକି ଜିନିଷ ଜାଣିଗଲ, ପାର୍ସିଆଲି କମ୍ପେନସେଟେଡ, କମ୍ପେନସେଟେଡ, ଅନକମ୍ପେନସେଟେଡ। ଆଉ ଥରେ କହିଦଉଛି, ପାର୍ସିଆଲି କମ୍ପେନସେଟେଡ କଣ ନା ଆମର ତିନିଟା ଯାକ ଭ୍ୟାଲୁ ଆବନର୍ମାଲ ଥିବ ବା ଆଉଟ ଅଫ ରେଞ୍ଜ ଥିବ, ଠିକ ଅଛି। ତାପରେ ଆମର କଣ କହିଲି? ପାର୍ସିଆଲି କମ୍ପେନସେଟେଡ। ପାର୍ସିଆଲି କମ୍ପେନସେଟେଡ ରେ କଣ ନା କେବଳ ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ, ଆଉ ବାକି ଦିଟା ଫ୍ୟାକ୍ଟର ଯାହା ବି ଥାଉ, ନର୍ମାଲ ଥାଉ ଆବନର୍ମାଲ ଥାଉ, ଆମର କିଛି ତାକୁ ଧ୍ୟାନ ହିଁ ଦେବାର ନାହିଁ, ଠିକ ଅଛି। ପିଏଚ୍ ଟା ନର୍ମାଲ ରେଞ୍ଜରେ ଥିବ। ତାପରେ କଣ କହିଲି? ଅନକମ୍ପେନସେଟେଡ। ଅନକମ୍ପେନସେଟେଡ କଣ ହୁଏ ନା ପିଏଚ୍ ସହ PCO2 ଅର୍ ପିଏଚ୍ ସହ HCO3, ଏଇ ଦିଟା ଯଦି ଆମର ଏମିତି ଯଦି ଥିବ, ପିଏଚ୍ ସହ ଯଦି PCO2 ଆବନର୍ମାଲ ଥିଲେ ସିଏ ବି ହବ ଅନକମ୍ପେନସେଟେଡ, ପିଏଚ୍ ସହ ଆମର କଣ HCO3 ଆବନର୍ମାଲ ଥିଲେ ସିଏ ବି ହବ ଅନକମ୍ପେନସେଟେଡ, ଠିକ ଅଛି। ତ ପିଏଚ୍ କମନ ରହିବ, ବାକି ଦିଟା ଇଦର ଅଫ ଅର୍ ଯୋଉଟା ହେଲେ ଗୋଟେ ଆମର ଆବନର୍ମାଲ ଥିଲେ ସେଇଟାକୁ ଆମର କଣ କୁହାଯିବ? ଅନକମ୍ପେନସେଟେଡ, ଠିକ ଅଛି। ଚାଲ, ଥିଓରି ପାର୍ଟ ବହୁତ ହେଇଗଲା ଏତିକି ଆମର। ମାନେ ଆମେ ଆଜି ଯୋଉ କ୍ୱେଶ୍ଚନ ଆମେ ଇଏ କରିବା କି ଆଉ ଯାହା ବି ତମେ କ୍ୱେଶ୍ଚନ ତମେ ଦେଖିବ ଏଇ ରିଲେଟେଡ, ଏତିକି ଜିନିଷ ଏନଫ୍, ଠିକ ଅଛି। ଆଉ ଯଦି କିଛି ବି ତମର ଡାଉଟ ଆସୁଛି, କିଛି ବି ଇଏ, ମତେ କମେଣ୍ଟ ବକ୍ସରେ କହିଲେ ମୁଁ କିଛି ନାହିଁ, ତାକୁ ଫଲୋ ଅପ୍ ଆମେ କରିପାରିବା, ହେଲା। ତ ଏତିକି ଜିନିଷ, ଥଣ୍ଡା ଛାଡ଼ିନି ମତେ, ହେଲା, ତ ଆଡଜଷ୍ଟ କରିବ ଟିକେ। ଭିଡ଼ିଓ ମଝିରେ କିଛି ଡିଷ୍ଟର୍ବାନ୍ସ ଇଏ ସିଏ ଯାହା ବି ଟିକେ ହଉଛି, ଆଡଜଷ୍ଟ କରିନବ, କଣ କରିବା। ହଉ, ଠିକ ଅଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ କଣ ହେଲା ଆଜି, ଚାଲ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ କଣ କହିଲା? The nurse review the arterial blood gas results of a client and notes the following. pH ଆମର କେତେ? 7.45। ଆମର PaCO2 କେତେ ନା 30 mmHg and HCO3 କେତେ? 20 milli equivalent per liter। ତାପରେ ସେ କହିଲା, the nurse analyzes these results as indicating which condition? ଠିକ ଅଛି। ତ ଆମର ଡାଟା କଣ ଦେଲା? ଫାର୍ଷ୍ଟ ଦେଖ, ଷ୍ଟାର୍ଟିଂରୁ ମୁଁ କହିଛି, ପ୍ରଶ୍ନ ଦେଲା ମାନେ ତା ଭିତରୁ ଆମେ ଯେତେ ପାରିବା ଡାଟା କଲେକ୍ଟ କରିଦବା ଆଗେ।
ମାନେ କୋଉ ଡାଟାଟା ଆମକୁ ହେଲ୍ପଫୁଲ୍ ହେବ, କୋଉ କୋଉ ଡାଟା ଗୁଡ଼ା। ତ ସେଇ ଜିନିଷଟା ଆମେ ଜାଣିଗଲେ ଅଟୋମେଟିକ୍ ତା ଥ୍ରୁରେ ଆମେ ଆନ୍ସର ପାଖକୁ ପହଞ୍ଚି ପାରିବା। ତ ଆମର ଏଠି ଡାଟା କ'ଣ ଦେଲା ଆମର? ମୁଁ ଅଲରେଡ଼ି କହିଛି, ଏବିଜିରେ ମେନ୍ ତିନିଟା ପଏଣ୍ଟ pH, PCO2, HCO3, ଠିକ ଅଛି। ତ ଅଲରେଡ଼ି ସେ ଡାଟା ଦେଇଦେଇଛି, ତ ତା ବେସିସରେ ଆମର କ'ଣ କ୍ୱେଶ୍ଚନର ଆମ ଆନ୍ସର କରିବା, ଠିକ ଅଛି। ତ pH କେତେ ଅଛି? 7.45। PCO2 କେତେ ଅଛି? 30। ଆଉ HCO3 କେତେ ଅଛି? 20, ଠିକ ଅଛି। ମୁଁ ୟୁନିଟ୍ କହୁନି, ତମେ ତମର ୟୁନିଟ୍ ହିସାବରେ ପଢିବ ବି, ମନେ ରଖିବ, ନହେଲେ ଭୁଲଭାଲ ହବ, ଠିକ ଅଛି। ତ ଦେଖ, ଏଠି pH ଆମର 7.45 ଦେଲା। PCO2 କେତେ ଦେଲା? PCO2 30 ଦେଲା। PCO2 ର ନର୍ମାଲ ରେଞ୍ଜ ମୁଁ କେତେ କହିଥିଲି? 35ରୁ 45 mmHg, ଠିକ ଅଛି। ତ ଏଠି କେତେ ଅଛି? PCO2 ଆମର କେତେ ଅଛି? 30 ଅଛି। ତା ମାନେ କ'ଣ? କମ୍ ଅଛି, ଆବନର୍ମାଲ ଅଛି, ଠିକ ଅଛି, ଆବନର୍ମାଲ ଅଛି। ତ ଦେଖ, PCO2 30 ଅଛି। ତାପରେ କେତେ ଏଇଟା ଆମର ଇଏ କ'ଣ ଏଟା HCO3। HCO3 କେତେ ଅଛି? 20 ଅଛି। ତ ଦେଖ, pH ଏଠି ଅଛି କେତେ ଆମର? 7.45, 7.45। ତ ଆମେ ଜାଣିଛନ୍ତି pH ଆମର କେତେ ନର୍ମାଲ ରେଞ୍ଜ। ଦେଖ, ମୁଁ ଅଲରେଡ଼ି କହିଥିଲି, ରେଞ୍ଜ ବି ଆମକୁ ଜାଣିବାର ଅଛି ଆଉ ନର୍ମାଲ ଆଭରେଜ ବି ଜାଣିବାର ଅଛି, ଅଲଗା ଅଲଗା ଆପ୍ଲିକେସନ। ଦେଖ, ଏଇଟା ସେଇଠି ଏଇଠି ସେଇ ଜିନିଷଟା କରିଛି ସିଏ। 7.35ରୁ 7.45 ହେଲା ଆମର pH ର ନର୍ମାଲ ରେଞ୍ଜ, ଠିକ ଅଛି। ତ ଆମର ଫାର୍ଷ୍ଟ ହେଲା କ'ଣ? ଏସିଡୋସିସ୍ ବା ଆଲକାଲୋସିସ୍ ଆମେ ଜାଣୁ କେମିତି? pH ଥ୍ରୁରୁ ଆମେ ଜାଣୁ। ଏସିଡୋସିସ୍ କିମ୍ବା ଆଲକାଲୋସିସ୍ ଆମେ ଜାଣୁ କେମିତି? ଆମର କ'ଣ pH ଥ୍ରୁରୁ ଜାଣୁ। ଆଉ ବାକି ଯେତେ କ'ଣ ମେଟାବଲିକ ବା ରେସ୍ପିରେଟୋରୀ, ମେଟାବଲିକ ବା ରେସ୍ପିରେଟୋରୀ ଆମେ କାହା ଦେଇକି ଜାଣୁ? HCO3 ଆଉ କାର୍ବନ ଡାଇଅକ୍ସାଇଡ, ଏଇ ଦୁଇଟା ଜିନିଷରେ ଆମେ ମେଟାବଲିକ ଆଉ ରେସ୍ପିରେଟୋରୀ ଜାଣୁ। ଆଉ ଆମର ଏସିଡୋସିସ୍ ବା ଆଲକାଲୋସିସ୍ ବିଷୟରେ ଆମେ କାହା ଥ୍ରୁରେ ଜାଣୁ? pH କୁ ନେଇକି ଆମେ ଜାଣୁ, ଠିକ ଅଛି। ରେସ୍ପିରେଟୋରୀ ହେଲେ ଆମର କ'ଣ? କାର୍ବନ ଡାଇଅକ୍ସାଇଡ ଆବନର୍ମାଲିଟି। ମେଟାବଲିକ ହେଲେ ଆମର ବାଇକାର୍ବୋନେଟରେ ଆବନର୍ମାଲିଟି, ଠିକ ଅଛି। ତ ସେ ଏଠି କ'ଣ କହିଲା ନା ଦେଖ, pH ଟା 7.45 ଅଛି, ମାନେ pH ଟା ନର୍ମାଲ ରେଞ୍ଜର ହାଇ ଏଣ୍ଡରେ ଅଛି, ଠିକ ଅଛି। ହାଇ ଏଣ୍ଡରେ ଅଛି ମାନେ ଏଠି ଆମକୁ ଧରିବା ପାଇଁ ପଡିବ କ'ଣ ନା pH ଟା ହାଇ ଏଣ୍ଡରେ ଯେହେତୁ ଅଛି, pH ଟା ଅଧିକ ଅଛି, ତାମାନେ ଏଠି ଏଟା ହେଲା ଆଲକାଲୋସିସ୍, ଠିକ ହେଲା। ଯଦି pH ଟା ଲୋ ଏଣ୍ଡରେ ଥାନ୍ତା, 35 ଥାନ୍ତା, ତାହେଲେ ସେଠି ଆମେ ଧରିଥାନ୍ତେ ଏସିଡୋସିସ୍। ଆମକୁ ଏମିତି ଧରିକି କରିବା ପାଇଁ ପଡିବ, ନହେଲେ ଆମେ ଏମିତି ଯଦି ଭାବିବା ନର୍ମାଲ ରେଞ୍ଜରେ ଅଛି, ତାହେଲେ କ୍ୱେଶ୍ଚନ ସଲ୍ଭ ବି ହବନି, ହେଲା। ଏଇ ଜାଗାରେ ଏଇଟା ଟିକେ ଇଏ ରହୁଛି, ଟିକେ ହାର୍ଡ ଅଛି କ୍ୱେଶ୍ଚନଟା। ତ ସେଇ ହିସାବରେ ଆମକୁ ଭାବିବା ପାଇଁ ପଡିବ, କ୍ୱେଶ୍ଚନ ହିସାବରେ ଆମକୁ ଆନ୍ସର କରିବା ପାଇଁ ପଡିବ। ତ ଦେଖ, ହାଇ ଏଣ୍ଡରେ ଯେହେତୁ ଅଛି 7.45, normal range 35, 7.35 to 7.45, ଯୋଉଠି ହାଇ ଏଣ୍ଡରେ ଅଛି ଆମର କ'ଣ pH ଟା, ତ ସେଇଠି କ'ଣ ନା ଏଇଟା ଆମକୁ ନେବା କ'ଣ? ଆଲକାଲୋସିସ୍, ହେଲା। ତାପରେ ଦେଖ, ଆମର କ'ଣ ନା ଆମର କ'ଣ କାର୍ବନ ଡାଇଅକ୍ସାଇଡ କେତେ ଦେଇଛି? 30, ଠିକ ଅଛି। ମୁଁ କେତେ କହିଥିଲି ଆମର କାର୍ବନ ଡାଇଅକ୍ସାଇଡ ନର୍ମାଲ, ଆମର PCO2 normal range କେତେ କହିଥିଲି? 35ରୁ 45 ଭିତରେ ହେଲା ଆମର ନର୍ମାଲ ରେଞ୍ଜ। ଯେତେବେଳେ ଦେଖିବ ଆମର ଏସିଡିକ୍ କଣ୍ଡିସନରେ pH ଭ୍ୟାଲୁଟା ଆମର କ'ଣ ଥିବ? ତ ଏସିଡିକ୍ କଣ୍ଡିସନରେ ଆମର କ'ଣ ହବ ନା pH ଭ୍ୟାଲୁଟା ଆମର ଲୋ ଏଣ୍ଡରେ ରହିବ ଆଉ PCO2 ବଢିବ। ସେମିତି ଭାଇସ୍ ଭର୍ସା ଆମର କ'ଣ ଆଲକାଲୋଟିକ ମାନେ ଆଲକାଲାଇନ୍ କଣ୍ଡିସନରେ କ'ଣ ହବ ନା pH ଭ୍ୟାଲୁଟା ହାଇ ଏଣ୍ଡରେ ରହିବ, PCO2ଟା କ'ଣ ଲୋରେ ରହିବ। ତ ଏଠି ଆମେ ଜାଣିଲେ କ'ଣ pH ଭ୍ୟାଲୁଟା ଆମର କ'ଣ ହାଇ ଏଣ୍ଡରେ ଅଛି ବା 7.45 ଅଛି। ତ ଏଇ କେସରେ କ'ଣ ହେଲା ନା ଆଲକାଲୋସିସ୍ ହେଲା, ଠିକ ଅଛି। ତ ଦେଖ, ଆନ୍ସର, ମୁଁ ଆନ୍ସର କହୁଛି, ସରି। ତ ଆମେ pH ରୁ କ'ଣ ପାଇଲେ କି ଏଇଟା ଆଲକାଲୋସିସ୍। ତ ଦେଖ, ଫାର୍ଷ୍ଟ ଆଲକାଲୋସିସ୍ କୋଉଠି କୋଉଠି ଅଛି? ତ ବି ଆଉ ସି ରେ ଆମର ଆଲକାଲୋସିସ୍ ଅଛି। ତା ମାନେ କ'ଣ ଏ ଆଉ ଡି, ଆମର ଏ ଆଉ ଡି ଅପସନ କ'ଣ କଟିଗଲା। ଦେଖ, ଅପସନ ଏ କଟିଗଲା, ଅପସନ ଡି ବି କଟିଗଲା, ବାକି ରହିଲା କ'ଣ? ବି ଆଉ ସି, ଠିକ ଅଛି। ଆଲକାଲୋସିସ୍ ହେଲା। ତାପରେ ଆମେ ଜାଣିବା କ'ଣ ନା ସେଟା ରେସ୍ପିରେଟୋରୀ ଆଲକାଲୋସିସ୍ ନା ମେଟାବଲିକ ଆଲକାଲୋସିସ୍। ତାପରେ ଜାଣିବା କ'ଣ ସେଟା କମ୍ପେନସେଟେଡ କି ଅନକମ୍ପେନସେଟେଡ। ସବୁ ତ କମ୍ପେନସେଟେଡ ଅଛି, ଖାଲି ଆମକୁ ଜାଣିବାର ଅଛି ରେସ୍ପିରେଟୋରୀ କି ମେଟାବଲିକ, ଠିକ ଅଛି। ରେସ୍ପିରେଟୋରୀ କି ମେଟାବଲିକ ଆମେ କେମିତି ଜାଣିବା? ମୁଁ ଅଲରେଡି ଦେଖ ତମକୁ କହିସାରିଲିଣି, ଯେତେବେଳେ pH ଟା ହାଇ ଏଣ୍ଡରେ ଥାଏ, ଠିକ ଅଛି, pH ଟା ଆମର ବଡିରେ ହାଇ ଏଣ୍ଡରେ ଥାଏ କିମ୍ବା ଆଲକାଲାଇନ୍ ଇନ୍ ନେଚର ଥାଏ, ସେତେବେଳେ ଆମର PCO2 ଟା ଆମର କ'ଣ କମ ହୁଏ, ହେଲା। ତାପରେ ସେଟା ବି ଭାଇସ୍ ଭର୍ସା, ଯେତେବେଳେ pH ଟା ଆମର କ'ଣ ଲୋ ଏଣ୍ଡରେ ଥାଏ, PCO2 ଟା ଅଧିକ ଥାଏ। ତ ଏଇ କେସରେ କ'ଣ ଅଛି? pH ଟା ଆମର ହାଇ ଏଣ୍ଡରେ ଅଛି ମାନେ ଆଲକାଲୋସିସ୍, ତ PCO2 ଟା ଆମର କ'ଣ ଲୋ ଏଣ୍ଡରେ ଅଛି। ତାହେଲେ ଏଠି ଆମର କ'ଣ ହବ ନା ଏଇ କେସରେ ଆମର କ'ଣ ହବ ନା ଏଇଟା ରେସ୍ପିରେଟୋରୀ ଆଲକାଲୋସିସ୍। ଠିକ ଅଛି, ରେସ୍ପିରେଟୋରୀ ଆଲକାଲୋସିସ୍। ତାହେଲେ ଆନ୍ସର ଆମର କ'ଣ ହେଲା ନା ବି, ରେସ୍ପିରେଟୋରୀ ଆଲକାଲୋସିସ୍। ତାପରେ ରହିଲା ବାଇକାର୍ବ ବି ଆମର ଏଠି କମ୍ ଅଛି। ଠିକ ଅଛି, ବାଇକାର୍ବ ବି କମ୍ ଅଛି ନା ବାଇକାର୍ବ କେତେ ନର୍ମାଲ? 22ରୁ 29, ବାଇକାର୍ବ ବି କମ୍ ଅଛି। ତାପରେ ବାଇକାର୍ବଟା ଯୋଉ ଆମର କମ୍ ହେଇକି ଅଛି, ଯୋଉ ମୁଁ ଷ୍ଟାର୍ଟିଂରୁ ସେଥିପାଇଁ କହିଥିଲି ଟିକେ ପିଏଚ୍ ବିଷୟରେ ଆମେ ଏକ୍ସଟ୍ରା ଜାଣିବା, କେମିତି କ'ଣ ହାଇଡ୍ରୋକ୍ସାଇଡ୍ ଆୟନ ରିଆକ୍ସନ କରୁଛି, କେମିତି କ'ଣ ହାଇଡ୍ରୋଜେନ ଆୟନ ରିଆକ୍ସନ କରୁଛି, ଆଉ କ'ଣ କ'ଣ ଫର୍ମେସନ ହେଉଛି, କେମିତି କ'ଣ। ଯଦି ସେଇଟା ତମେ ଯଦି ଠିକରେ ବୁଝିଥିବ କି ଯଦି ଠିକରେ ବୁଝିନ, ବାରମ୍ବାର ସେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିବ, ବୁଝିବ, ତାପରେ ଏଇ ଜିନିଷଟା ବୁଝିପାରିବ। ନା ଏଠି ବାଇକାର୍ବଟା କେମିତି ଏଠି କ'ଣ ହବ, କମ୍ପେନସେଟ୍ କେମିତି ହବ ନା ଆମର ରିନାଲ ସିଷ୍ଟମ ଥ୍ରୁରେ ହେଲା, ରିନାଲ ସିଷ୍ଟମ ଯାଉନି ତ ଏଠି କ'ଣ ହବ ଆମର, ଯେହେତୁ ଏଟା ରେସ୍ପିରେଟୋରୀ ଆଲକାଲୋସିସ୍ ହେଲା, ତ ଆମର କିଡନୀ ଥ୍ରୁରେ ଏଠି କ'ଣ ହବ ନା ରିନାଲ ସିଷ୍ଟମରେ ଆମର ରିନାଲ ଏକ୍ସକ୍ରିସନ ହବ, ତାପରେ ବାଇକାର୍ବଟା ଆମର ନର୍ମାଲ ରେଞ୍ଜକୁ ମେଣ୍ଟେନ୍ ହେଇଯିବ। କ'ଣ ପାଇଁ ନା ଏଠି ଦେଖ ପିଏଚ୍ ଟା ଆମର ହାଇ ଏଣ୍ଡରେ ଅଛି, ମାନେ 7.35ରୁ 7.45। ତ ପିଏଚ୍ ଟା ବି ଧୀରେ ଧୀରେ ନର୍ମାଲ ହେବାକୁ, ମାନେ ଧୀରେ ଧୀରେ ନର୍ମାଲ ହବ ନା ପିଏଚ୍ ଟା ବି। ତ ପିଏଚ୍ ଟା ହାଇ ଏଣ୍ଡରେ ଅଛି ଯେହେତୁ ସେ ଧୀରେ ଧୀରେ ନର୍ମାଲ ହବ, ମାନେ 4 ଆଡ଼କୁ ଧୀରେ ଧୀରେ ଯିବ। ତ 4 ମାନେ 7.45ରୁ 4 ଆଡ଼କୁ ଧୀରେ ଧୀରେ ଯିବ। ତ ସେଇ ହିସାବରେ ବାଇକାର୍ବ ବି ଏଠି କମ୍ପେନସେଟ୍ ହେଇଯିବ। ତ ଏଠି ସେଥିପାଇଁ ଯେହେତୁ ଏଟା ମାନେ କ'ଣ ପିଏଚ୍ ଟା ହାଇ ଏଣ୍ଡରେ ଅଛି, ତାପରେ ଧୀରେ ଧୀରେ ନ୍ୟୁଟ୍ରାଲ ହବ, ସେଇଠୁ ନ୍ୟୁଟ୍ରାଲ ହବ ନା, ତ ସେଥିପାଇଁ କ'ଣ ହବ ନା ଏଠି ବାଇକାର୍ବଟା ବି କମ୍ପେନସେଟ୍ ହେଇକି ଧୀରେ ଧୀରେ ନର୍ମାଲ ହବ। ସେଥିପାଇଁ ଫାର୍ଷ୍ଟ ପ୍ରାୟୋରିଟିରେ କ'ଣ ନିଆଗଲା? ପିଏଚ୍ ଆଉ PCO2 କୁ ଫାର୍ଷ୍ଟ ପ୍ରାୟୋରିଟିରେ ନିଆଗଲା। ଠିକ ଅଛି, ସେଥିପାଇଁ ଏଟା ହେଲା କ'ଣ ରେସ୍ପିରେଟୋରୀ ଆଲକାଲୋସିସ୍। ଆଉ କମ୍ପେନସେଟେଡ୍ କେମିତି କହିଥିଲି? କମ୍ପେନସେଟେଡ୍ ଆମର ପିଏଚ୍ ତ ନର୍ମାଲ ରେଞ୍ଜ ଭିତରକୁ, ନର୍ମାଲ ରେଞ୍ଜକୁ ତ ଯାଉଛି ନା, ନର୍ମାଲ ରେଞ୍ଜ ଭିତରେ ହିଁ ଅଛି 7.45, ତ ସେଥିପାଇଁ କମ୍ପେନସେଟେଡ୍ ହେଲା ଆଉ କ'ଣ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ ଭଲସେ ପଢ। The nurse is caring for a client, ଠିକ ଅଛି, the nurse is caring for a client with a NG tube that is attached to low suction. The nurse monitor the client for manifestation of which disorder that the client is at risk for? ତ ଦେଖ ପ୍ରଶ୍ନରୁ ଆମେ କ'ଣ ବୁଝୁଛନ୍ତି ନା ସେ ପ୍ରଶ୍ନରେ କ'ଣ କହିଲା, the nurse is caring for a client। ତ ଗୋଟେ ପେସେଣ୍ଟ ଅଛି ଯାହାର NG tube ଲାଗିଛି, NG tube ଲାଗିଛି, ତାପରେ କ'ଣ ହେଇଛି ନା NG ଟ୍ୟୁବଟା ସକ୍ସନରେ, ମାନେ NG tube ଥ୍ରୁରେ ସକ୍ସନ ବି ହଉଛି, ଲୋ ସକ୍ସନ ମାନେ କଣ୍ଟିନ୍ୟୁ ସକ୍ସନ ବି ହଉଛି, ମାନେ ସକ୍ସନ ପାଇପ୍ କଣ୍ଟିନ୍ୟୁ ଆସିକି ଲାଗିଛି, ଏମିତି ନାହିଁ କି ଯୋଉ ମଝିରେ ମଝିରେ ସକ୍ସନ କରନ୍ତି ସେମିତି ନାହିଁ, ମାନେ କଣ୍ଟିନ୍ୟୁ ସକ୍ସନ ଲୋ ସକ୍ସନ ହେଇ ଚାଲିଛି ହେଲା। ତ ସେଇ କେସରେ କ'ଣ କହୁଛି ଯେ କଣ୍ଟିନ୍ୟୁ ଲୋ ସକ୍ସନ ଯୋଉ ହଉଛି, ତାହେଲେ ତାକୁ କୋଉ ମାନେ ତାର ସେ ପେସେଣ୍ଟର ରିସ୍କ କ'ଣ ରହିବ ସେଇ କେସରେ? ଯୋଉ ଆମର କଣ୍ଟିନ୍ୟୁ ଯଦି ଆମେ ଗୋଟେ ପେସେଣ୍ଟର ଯଦି ସକ୍ସନ କରିବା, ତାହେଲେ ସେ ପେସେଣ୍ଟରେ ରିସ୍କ କ'ଣ ଦେଖାଯିବ, ସେଇଟା ହେଲା ଆମକୁ ଆନ୍ସର ଏଠି ପଚାରିଛି। ତ ଅପସନ ଦେଖ, metabolic acidosis, metabolic alkalosis, respiratory acidosis, respiratory alkalosis। ଠିକ ଅଛି, ତ ଦେଖ ଏଇଠି ସେ ମାନେ ଆମର କ୍ୱେଶ୍ଚନ ଡାଟାରୁ ଆମେ କ'ଣ ଜାଣିଲେ, patient with nasogastric tube with suction। ଠିକ ଅଛି, ତ ଏଇଠି ଦେଖ ଆମର ନାଜୋଗ୍ୟାଷ୍ଟ୍ରିକ ଟ୍ୟୁବ କୋଉଠି ଯାଇଛି, ମାନେ କୋଉଠି ଆମର ଏଣ୍ଡ ଥାଏ, ଆମର ଷ୍ଟୋମାକ ଭିତରେ, ଷ୍ଟୋମାକରେ ଥାଏ। ତ ସେଇଠୁ ଆମର ସକ୍ସନ ହଉଛି, ମାନେ କ'ଣ ସେ ଜିଆଇ କଣ୍ଟେଣ୍ଟ ଗୁଡା ସକ୍ସନ ହଉଛି, ବା ଜିଆଇ କଣ୍ଟେଣ୍ଟ ଆମର ଷ୍ଟୋମାକର କଣ୍ଟେଣ୍ଟ ଗୁଡା ଷ୍ଟୋମାକରେ ଯାହା ଥିବ ସେଇଟା ସକ୍ସନ ହଉଥିବ, ବୁଝିପାରିଲ ନା ନାଇଁ? ତ ଷ୍ଟୋମାକରେ ଆମର କ'ଣ ଥାଏ ନର୍ମାଲି ଆମର ଖାଇବା ପିଇବା ଜିନିଷ କି ଆମର ୱାଟର, ତାପରେ ଏସିଡ ପାର୍ଟ ଥାଏ। ମୁଁ କହିଥିଲି ଷ୍ଟାର୍ଟିଂ ମାନେ ଫାର୍ଷ୍ଟ କ୍ଲାସରେ ଆମର ଅପର ଜିଆଇ ରେ ସବୁବେଳେ କ'ଣ ଏସିଡ ପାର୍ଟ ରହିଥାଏ। ତ ଲୋ ସକ୍ସନରେ କ'ଣ ହବ ନା ଲୋ ସକ୍ସନରେ ଆମର ଯେହେତୁ ଆମର କଣ୍ଟିନ୍ୟୁଅସ୍ ସକ୍ସନ ଚାଲିଛି, ତ ଏସିଡ ପାର୍ଟଟା ବାହାରିଯିବ। ଅପର ଜିଆଇ ରୁ ଯେତେବେଳେ ଆମର ଜିନିଷ ମାଲ ଖାଲି ହଉଛି, ସିମ୍ପଲି ଗୋଟେ ଜିନିଷ ବୁଝ, ଅପର ଜିଆଇ ରୁ ଯଦି ମାଲ ଖାଲି ହଉଛି ତାହେଲେ କ'ଣ ଏସିଡ ପାର୍ଟ ବାହାରିଗଲା, ଆଲକାଲାଇନ୍ ପାର୍ଟ ରହିଲା ପେଟ ଭିତରେ, ତ ସେଇ କେସକୁ କୁହାଯିବ କ'ଣ ଆଲକାଲୋସିସ୍। ଆଉ ଯଦି ଲୋୟର ଜିଆଇ ରୁ ଯଦି ମାଲ ବାହାରି ଯାଉଛି ବା ମାଲ ଖାଲି ହେଇଯାଉଛି, ତାହେଲେ ସେଇ ଜିନିଷରେ ସେଇ କେସରେ କ'ଣ ହବ ନା ଏସିଡୋସିସ୍। କେମିତି ନା ଲୋୟର ଜିଆଇ ପାର୍ଟ ବାହାରିଗଲା, ଉପରେ କ'ଣ ଅପର ଜିଆଇ ରେ କ'ଣ ରହିଲା, ଏସିଡ ପାର୍ଟ ରହିଲା, ତ ସେଥିପାଇଁ ଏସିଡୋସିସ୍। ଆଉ ମେଟାବୋଲିକ ରେସ୍ପିରେଟୋରୀ କେମିତି ଦେଖିବ ନା ଦେଖ ଯଦି ରେସ୍ପିରେସନକୁ ବେସ୍ କରିକି କ୍ୱେଶ୍ଚନ କହିଛି ଯଦି, ତାହେଲେ ସେଟା ଆମର କ'ଣ ରେସ୍ପିରେଟରୀ। ଯେମିତିକି ଧର CO2 related କହିଥାନ୍ତା କି ଆମର ରେସ୍ପିରେସନ ରିଲେଟେଡ୍ କିଛି ଗୋଟେ କ୍ୱେଶ୍ଚନ ଥାନ୍ତା, ଆଗକୁ ଅଛି କହିଦେବି, ତମେ ନିଜେ ଡିଷ୍ଟିଂଗୁଇଶ କରିପାରିବ ମୁଁ କେମିତି କ'ଣ କହୁଛି। ଯଦି ଆମର CO2 related ଥାନ୍ତା କି CO2 ଆବନର୍ମାଲିଟି ଥାନ୍ତା କି କିଛି ବି ଥାନ୍ତା, ସେଇ କେସରେ ରେସ୍ପିରେଟୋରୀ। ଆଉ ମୁଁ ଅଲରେଡି କହିଛି, ବାଇକାର୍ବ ରିଲେଟେଡ୍ ଯଦି କିଛି ଆବନର୍ମାଲିଟି ତାହେଲେ ମେଟାବଲିକ, CO2 related ଯଦି କିଛି ଆବନର୍ମାଲିଟି ତାହେଲେ ସେଟା ରେସ୍ପିରେଟୋରୀ। ତ ଏଇ କେସରେ କ'ଣ ଅଛି? ଆମର GI content related question ଅଛି, ମାନେ କ'ଣ ଆମର ଯୋଉ ଇଏ କ'ଣ CO2 ର ଏଠି କିଛି କି ଆମର ରେସ୍ପିରେସନ ରିଲେଟେଡ୍ ହିଁ ନାହିଁ। ତାର ଉଲ୍ଟାଟା କ'ଣ ହେଲା? ମେଟାବଲିକ। ତ ଆଲକାଲୋସିସ୍ କ'ଣ ପାଇଁ ହେଲା? ମୁଁ କହିଲି ଏସିଡିକ୍ ପାର୍ଟ ଆମର ବାହାରିଗଲା, ମାନେ ଅପର GI ମାଲ ସବୁ ବାହାରିଗଲା, ଆଉ ମାନେ ଏସିଡ୍ ପାର୍ଟ ସବୁ ବାହାରିଗଲା, ସେଠି ରହିଲା କ'ଣ? ଆଲକାଲାଇନ୍ ପାର୍ଟ ବାକି ରହିଲା ବଡିରେ। ତ ସେଥିପାଇଁ ହେଲା ଆଲକାଲୋସିସ୍। ଆଉ ଯେହେତୁ ଏଟା ଆମର ରେସ୍ପିରେଟୋରୀ ଜିନିଷ କିଛି ନାହିଁ, ତ ସେଥିପାଇଁ ଏଠି କୁହାଗଲା ମେଟାବଲିକ। ତ ଆନ୍ସର ଏଠି କ'ଣ ହବ ଆମର? Option B, metabolic alkalosis, option B. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ଆମର ନେକ୍ସଟ ପ୍ରଶ୍ନ କ'ଣ କହିଲା ନା ଦେଖ, ହଁ, ଆଉ ଗୋଟେ ଜିନିଷ ମନେ ରଖ। ଦେଖ, ଯୋଉ ମୁଁ କହିଲି ଅପର ଜିଆଇ କଣ୍ଟେଣ୍ଟ ଏମିତି ହେଲେ ଆମର metabolic alkalosis, lower GI content ହେଲେ ଆମର କ'ଣ ମେଟାବଲିକ ଏସିଡୋସିସ୍। ତ ଅଲ୍ଟିମେଟଲି ଜିନିଷଟା ମୁଁ କହିଲି, ତ ଇନକେସ୍ ଯଦି ସେଠି ଆସିଲା ପ୍ରଶ୍ନ କ'ଣ ନା ଧର ଗୋଟେ ପେସେଣ୍ଟର କ'ଣ ଡାଇରିଆ ହଉଛି, ସେଇ କେସରେ କ'ଣ ଅଧିକ ଡାଇରିଆ ହେଲେ କ'ଣ ହବ? ମାନେ ଲୋୟର ଜିଆଇ ର କଣ୍ଟେଣ୍ଟ ଆମର ତ ବାହାରିଗଲା ଅଧିକ, ତ ଆମର ଏସିଡିକ୍ ପାର୍ଟ ବଡିରେ ଅଧିକ ରହିଲା, ତ ସେଇ କେସରେ କ'ଣ ହବ? ମେଟାବଲିକ ଏସିଡୋସିସ୍। ଆଉ ଯଦି ମାନେ ଭୋମିଟିଂ ଅଧିକ ହଉଛି ଗୋଟେ ପେସେଣ୍ଟର, ତାହେଲେ ସେଇ କେସରେ କ'ଣ ହବ? ମାନେ ଭୋମିଟିଂ ହେଲା ମାନେ କ'ଣ ଅପର ଜିଆଇ କଣ୍ଟେଣ୍ଟ ଅଧିକ ବାହାରିଗଲା, ମାନେ ଏସିଡିକ୍ ପାର୍ଟ ଅଧିକ ବାହାରିଗଲା, ତ ବାକି ରହିଲା କ'ଣ? ମେଟାବଲିକ ଆଲକାଲୋସିସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The client with a 3-day history of nausea and vomiting. ଦେଖ, ଏବେ ଜଷ୍ଟ କହିଲି, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଲା। Nausea and vomiting and suspected gastroenteritis. ଠିକ ଅଛି, suspected gastroenteritis ମାନେ GI tract ରେ ବି ଇନଫେକ୍ସନ ଅଛି, ହେଲା। Presents to the emergency department. Emergency department କୁ ଆସିଲା ଗୋଟେ ପେସେଣ୍ଟ, ତାର ହିଷ୍ଟ୍ରି କ'ଣ ଅଛି? ନଜିଆ ଭମିଟିଂ 3 ଦିନ ହେଲା ହଉଛି, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ବି ଅଛି, ଏମର୍ଜେନ୍ସି ଡିପାର୍ଟମେଣ୍ଟ କୁ ଆସିଲା। The client is hypoventilating, ହେଲା। The client is କହିଲା ସେ କ'ଣ? The client is hypoventilating, ହେଲା, ମାନେ ପେସେଣ୍ଟର ଭେଣ୍ଟିଲେସନ ଠିକରେ ହେଇପାରୁନି ବା ନିଶ୍ୱାସ ପ୍ରଶ୍ୱାସ ସେ ଠିକରେ ନେଇପାରୁନି, ହାଇପୋଭେଣ୍ଟିଲେସନ ମାନେ ସେଇଆ। ତାପରେ and has a respiratory rate of 10 breath per minute. ମୁଁ ଅଲରେଡି କହିଲି ହାଇପୋଭେଣ୍ଟିଲେଟିଂ ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରୁନି, ସେଥିପାଇଁ କ'ଣ ରେସ୍ପିରେଟୋରୀ ରେଟ୍ ବି କମ ଦେଇଛି, 10 breath per minute. The ECG monitor displays tachycardia. ତ ECG ରେ ଜଣା ପଡ଼ିଲା କି ତାକୁ ଟାକିକାର୍ଡିଆ ବି ଅଛି। ଟାକିକାର୍ଡିଆ ମାନେ କ'ଣ? ମାନେ ହାର୍ଟ ରେଟ୍ ଅଧିକ। ଠିକ ଅଛି, ହାର୍ଟ ରେଟ୍ ଆମର ନର୍ମାଲ କେତେ କହିଥିଲି? 60ରୁ 100 ଭିତରେ। ତ ଏଠି ଦେଇଛି କେତେ? ସେ ଦେଇ ବି ଦେଇଛି heart rate 120 beats per minute, ହେଲା, ଟାକିକାର୍ଡିଆ। ତ arterial blood gases are drawn. ତ ABG draw କରାହେଲା, ହେଲା, ଆଲେନ୍ ଟେଷ୍ଟ କରାଗଲା। ତାପରେ the nurse reviews the results. Allen test କଲା ପରେ ରେଜଲ୍ଟ ଦେଖିଲା, ତ ସେଠି ନର୍ସ ରିଭ୍ୟୁ କଲା କି କ'ଣ ନା expecting to notes which finding. ଠିକ ଅଛି, ତ ପ୍ରଶ୍ନକୁ ଆଉଥରେ ଦେଖିବା, ବୁଝିବା, ହେଲା। ଗୋଟେ ପେସେଣ୍ଟ ଅଛି ଯାହାର କି ହିଷ୍ଟ୍ରି କ'ଣ ଅଛି ନା 3 ଦିନ ହେଲାଣି ତାକୁ ନଜିଆ ଭୋମିଟିଂ ହଉଛି, ତାର ଗ୍ୟାଷ୍ଟ୍ରୋ ଏଣ୍ଟରାଇଟିସ୍ ବି ଅଛି। ଗ୍ୟାଷ୍ଟ୍ରୋ ଏଣ୍ଟରାଇଟିସ୍ ମାନେ GIT infection. ତାପରେ the client is hypoventilating. Hypoventilating ମାନେ ନିଶ୍ୱାସ ପ୍ରଶ୍ୱାସ ସେ ଠିକରେ ନେଇ ପାରୁନାହିଁ, ହେଲା। ରେସ୍ପିରେଟରୀ ରେଟ୍ ଆମର କେତେ? 10 BPM ଅଛି। ଆମର ଟାକିକାର୍ଡିଆ ବି ତାର ଅଛି। ଟାକିକାର୍ଡିଆରେ ହାର୍ଟ ରେଟ୍ ଆମର କେତେ ଦେଇଛି? 120 beats per minute. ତ ତାପରେ ତାର ଗୋଟେ ABG କରାଗଲା। ABG ରେ କ'ଣ ଆମକୁ ଫାଇଣ୍ଡିଙ୍ଗସ୍ ମିଳିବ? ସିଏ ପ୍ରଶ୍ନ ଆମକୁ ପଚାରିଛି କି ଏଇ ପେସେଣ୍ଟର ABG ରେ ଆମକୁ କ'ଣ ଫାଇଣ୍ଡିଙ୍ଗସ୍ ମିଳିବ, ତାର ଆନ୍ସର କୁହ। ଠିକ ଅଛି, ତ ଆମେ ଦେଖିଲେ ଫାର୍ଷ୍ଟ କହିଛି ସବୁବେଳେ କି ପଏଣ୍ଟସ୍ କ'ଣ ଏଠି ଆମର ପେସେଣ୍ଟ ସରି ପ୍ରଶ୍ନରେ। ତ ଫାର୍ଷ୍ଟ ସେ କହିଦେଲା ନଜିଆ ଭମିଟିଂ। ଭମିଟିଂ ହଉଛି ମାନେ ଗୋଟେ ପେସେଣ୍ଟର, ସେ କେସରେ କ'ଣ ହବ? ଭମିଟିଂ ହଉଛି ମାନେ ଆଗ ସେଠି କ'ଣ ହବ ନା ଆମର ଅପର ଜିଆଇ କଣ୍ଟେଣ୍ଟ ବାହାରିଗଲା। ଅପର ଜିଆଇ କଣ୍ଟେଣ୍ଟ ଯେହେତୁ ବାହାରିଗଲା, ତ ସେଇଠି କ'ଣ ହେଲା? ମେଟାବଲିକ ଆଲକାଲୋସିସ୍। ଏସିଡ ପାର୍ଟ ବାହାରିଗଲା, ଲୋୟର ଜିଆଇ କଣ୍ଟେଣ୍ଟ ରହିଲା ବା ଏସିଡ ପାର୍ଟ ଅଧିକ ଥିଲା ବାହାରିଗଲା, ବାକି ରହିଲା କ'ଣ? ବଡିରେ ଆଲକାଲିନ୍ ରହିଲା। ତ ସେଠି କ'ଣ ହବ? ମେଟାବୋଲିକ ଆଲକାଲୋସିସ୍। ଠିକ ଅଛି। ତ ଆଲକାଲୋସିସ୍ ଯେହେତୁ କହିଲି, ମେଟାବୋଲିକ ଆଲକାଲୋସିସ୍, ଏଇଠୁ ହିଁ ଆନ୍ସର ବାହାରିଗଲା। ଆମେ ଆଉ ବାକି ଆମକୁ ଦେଖିବା ପାଇଁ ବି ପଡିବନି। ଠିକ ଅଛି। ବାକି ଜିନିଷର ବି ଆନ୍ସର ଆମେ ଏକ୍ସପ୍ଲେନ କରିପାରିବା, କିନ୍ତୁ ଏଇଠୁ ହିଁ ଆମ ମେଟାବୋଲିକ ଆଲକାଲୋସିସ୍ ମୁଁ ଅଲରେଡି କହିଛି ଆଗରୁ। ମେଟାବୋଲିକ ଆଉ ରେସ୍ପିରେଟୋରୀ ଆମେ କୋଉଠୁ ପାଇବା? ମେଟାବୋଲିକ ହେଲା ଆମର ବାଇକାର୍ବରୁ ଆମେ ଜାଣିବା, ରେସ୍ପିରେଟୋରୀ କାର୍ବନ ଡାଇଅକ୍ସାଇଡରୁ ଜାଣିବା, ହେଲା। ତ ଆମର ସିଏ କ'ଣ ମେଟାବୋଲିକ ଏସିଡୋସିସ୍ ମାନେ କ'ଣ? ବାଇକାର୍ବ ଆମର ଅଧିକ ଅଛି, ବୁଝିହଉଛି ନା ନାଇଁ? ମେଟାବୋଲିକ ଆସିଲା ମାନେ କ'ଣ? ମେଟାବୋଲିକ ଏସିଡୋସିସ୍ ମାନେ ବାଇକାର୍ବ ଅଧିକ ଅଛି। ମୁଁ କହିଥିଲି କାର୍ବନ ଡାଇଅକ୍ସାଇଡଟା ଏସିଡିକ ଆଉ ବାଇକାର୍ବଟା ହେଲା ଆଲକାଲିନ୍ ଇନ୍ ନେଚର। ତ ଏଠି ଯେହେତୁ ଅପର ଜିଆଇ କଣ୍ଟେଣ୍ଟ ବାହାରି ପଡିଲା, ମାନେ ଆମର ଭୋମିଟିଂରେ ଅପର ଜିଆଇ କଣ୍ଟେଣ୍ଟ ବାହାରି ପଡିଲା ବା ଏସିଡିକ ପାର୍ଟ ବାହାରି ପଡିଲା, ବାକି ରହିଲା କ'ଣ? ଆଲକାଲାଇନ୍ ପାର୍ଟ ବା ରହିଲା ବା ବେସ୍ ପାର୍ଟ ରହିଲା। ବେସ୍ ପାର୍ଟଟା ଆମର କିଏ? ବାଇକାର୍ବ। ତ ଏଠି ବାଇକାର୍ବଟା ଅଧିକ ଆସିବ, ତ ସେଥିପାଇଁ କ'ଣ ହେଲା? ମେଟାବୋଲିକ। ଠିକ ଅଛି। ତ ତାପରେ କ'ଣ ମେଟାବୋଲିକ କ'ଣ କହିଲି? Metabolic alkalosis, acidic, sorry, acidosis, alkalosis ଆମେ କୋଉଠୁ ଜାଣିବା? ପିଏଚ୍ ରୁ। ତ ପିଏଚ୍ ଟା ଏସିଡୋସିସ୍ କେତେବେଳେ ହୁଏ? ପିଏଚ୍ ଯେତେବେଳେ କମ୍ ଆସେ ସେତେବେଳେ ଏସିଡୋସିସ୍, ପିଏଚ୍ ଯେତେବେଳେ ଅଧିକ ଆସେ ଆଲକାଲୋସିସ୍। ଅଲରେଡି ଆନ୍ସର କହିଦେଲି, ଭୋମିଟିଂରେ ଆମର କ'ଣ ହେଇଥାଏ? ମେଟାବୋଲିକ ଆଲକାଲୋସିସ୍ ହେଇଥାଏ। ତ ମେଟାବୋଲିକ ଆଲକାଲୋସିସ୍ ଯେହେତୁ ହେଇଥାଏ, ତ ସେଇ କେସରେ କ'ଣ ହବ? ବାଇକାର୍ବଟା ଆମର ଅଧିକ ଆସିବ ଯେହେତୁ ଭୋମିଟିଂ ହେଇଛି। କ'ଣ ପାଇଁ ନା ବାଇକାର୍ବଟା ହେଲା ବେଶ ଆଲକାଲାଇନ୍ ନେଚର, ମାନେ ଏସିଡିକ ପାର୍ଟ ବାହାରି ଯାଇଛି। ଠିକ ଅଛି। ତ ମେଟାବୋଲିକ ଆଲକାଲୋସିସ୍, ତ ଏଠି ଆମର ଆନ୍ସର କ'ଣ ହବ? ମୁଁ ଅଲରେଡି ଆନ୍ସର କହିଦେଇଛି, ଆମର କ'ଣ ବାଇକାର୍ବ ଅଧିକ, ପିଏଚ୍ କମ୍। ଠିକ ଅଛି। ତ ଆନ୍ସର ଏଠି କ'ଣ ହବ? A decreased pH and increased PCO2 ହେଲା। ତ ଆମକୁ କ'ଣ କହିଲା ଏଠି? ଡିକ୍ରିଜ୍ pH, decrease pH ତ ହବ, କିନ୍ତୁ ସିଏ ଏଠି କ'ଣ କହିଲା? ଆମର PaCO2 ବଢିଯିବ କହିଛି। ତ PaCO2 ତ ଆମର ଏଠି କିଛି ଇଏ ନାହିଁ, ଲେନଦେନ ହିଁ ନାହିଁ ଏଠି। ଠିକ ଅଛି। ତାପରେ କ'ଣ କହିଲା? An increase pH and a decrease PaCO2। ଏଠି ପୁଣି ସେ କଥା ସିଏ କହିଲା, ଇନକ୍ରିଜ pH କହିଲା, ଆମର ତ ଏଠି ଡିକ୍ରିଜ pH ହବ ନା। ଠିକ ଅଛି। ତାପରେ ଏଠି କ'ଣ କହିଲା ନା a decrease pH and a decrease HCO3। ତାପରେ ରହିଥା, ସରି ସରି, ଟିକେ ଟିକେ ଟିକେ। ହଁ, ତ ଦେଖ, ଆନ୍ସର ମୁଁ କ'ଣ କହିଲି ନା ଆମର ଦେଖ ନଜିଆ ଭୋମିଟିଂ ହଉଛି ମାନେ ଜିନିଷ କ'ଣ? ମେଟାବୋଲିକ ଆଲକାଲୋସିସ୍ କହିଲି, ହେଲା। ତ ଦେଖ, ଅପସନ ଏ ରେ କ'ଣ ଦେଲା? ଡିକ୍ରିଜ pH ମାନେ pH କମ, ଆମ CO2 ଅଧିକ, ଇନକ୍ରିଜ ଅଧିକ, ମାନେ ସରି, CO2 ଅଧିକ, ଇନକ୍ରିଜ CO2 ହେଲା। ତ pH କମ ହେଲେ କ'ଣ? ଏସିଡୋସିସ୍। ଆଉ CO2 related ଆସିଲା ମାନେ କ'ଣ? ରେସ୍ପିରେଟୋରୀ ହେଲା। ତ ଦେଖ, ଆମର ଏଠି ମୁଁ ଅଲରେଡି କହିସାରିଛି ମେଟାବୋଲିକ ଆଲକାଲୋସିସ୍, ତ ଆମର ରେସ୍ପିରେଟୋରୀ ପାର୍ଟ ହିଁ କାମ କିଛି ନାହିଁ। ଠିକ ଅଛି। ତ ଏଇ ଦିଟାକୁ କାଟିଦେବା। ଆମର PaCO2 PaCO2 କଟିଗଲା, ବାକି ରହିଲା କ'ଣ? ସି ଆଉ ଡି, ଅପସନ ସି ଆଉ ଡି। ତ a decreased pH and decreased HCO3, ମାନେ ଡିକ୍ରିଜ pH ମାନେ କ'ଣ? ଏସିଡୋସିସ୍, ଡିକ୍ରିଜଡ HCO3 ହେଲା। ତ ଏଇଟା କ'ଣ ଡିକ୍ରିଜ HCO3? ମୁଁ ତମକୁ ଅଲରେଡି କହିଛି କି ଦେଖ, ଆମର ଜିଆଇ କଣ୍ଟେଣ୍ଟଟା ବାହାରିଗଲା, ଜିଆଇ କଣ୍ଟେଣ୍ଟଟା ବାହାରିଗଲା ମାନେ କ'ଣ? ବେସ୍ ପାର୍ଟଟା ଆମର ଆଲକାଲାଇନ୍ ପାର୍ଟଟା ଆମର କ'ଣ ବଡିରେ ରହିଲା। ଆଲକାଲାଇନ୍ ପାର୍ଟ କିଏ? ଆମର ବାଇକାର୍ବ ବା HCO3। ତ ମୁଁ ଅଲରେଡି କହିଛି ଏସିଡ ପାର୍ଟ ବାହାରିଗଲା, ଆଲକାଲାଇନ୍ ପାର୍ଟ ରହିଗଲା। ତ ସେ ଆଲକାଲାଇନ୍ ପାର୍ଟଟା ଅଧିକ ରହିବ ନା, ଇନକ୍ରିଜ ହବ ସେଇ ଜାଗାରେ। ତ ଏଠି କ'ଣ କହିଲା ସିଏ? pH କମ୍, ଆମର ଆଲକାଲାଇନ୍ ପାର୍ଟ ବା ବାଇକାର୍ବ ପାର୍ଟଟା ଅଧିକ, ସରି, ଆଲକାଲାଇନ୍ ପାର୍ଟଟା ବି କମ୍। ତ ଏଇ ଅପସନ ବି କଟିଗଲା, ବାକି ରହିଲା କିଏ? Option D. ତ ଆମର ଆନ୍ସର ହେଲା ଅପସନ ଡି। ତ ମେଟାବୋଲିକ ଆଲକାଲୋସିସ୍ କେମିତି ହେଲା ଦେଖିଲ ନା, ଇନକ୍ରିଜ pH, pH ବଢିଗଲା ମାନେ କ'ଣ? ଆଲକାଲୋସିସ୍ କହିଛି, pH ଅଧିକ ହେଲେ ଆଲକାଲୋସିସ୍, pH କମ ହେଲେ ଏସିଡୋସିସ୍। ତ pH ବଢିଗଲା ଆଲକାଲୋସିସ୍, ଆମର ବାଇକାର୍ବ କମି, ଆମର ବାଇକାର୍ବ ବି ଅଧିକ ଅଛି, ସେଥିପାଇଁ କ'ଣ ଏଟା ଇନକ୍ରିଜ ବାଇକାର୍ବ, ସରି, ମେଟାବୋଲିକ ହେଲା। ମେଟାବୋଲିକ ଆଲକାଲୋସିସ୍ ହେଲା ତାର କଣ୍ଡିସନ, ପେସେଣ୍ଟର ଆମର ଆକ୍ଚୁଆଲି ଫାଇଣ୍ଡିଙ୍ଗ କହିବା ପାଇଁ ଗଲେ ପିଏଚ୍ ଅଧିକ ଆସିବ, ବାଇକାର୍ବ ବି ଅଧିକ ଆସିବ। ତ ସେଇ କଣ୍ଡିସନକୁ କୁହନ୍ତି ମେଟାବଲିକ ଆଲକାଲୋସିସ୍। ମୁଁ ଏଠି କ'ଣ କଲି, ନଜିଆ ଭମିଟିଂକୁ କି ପଏଣ୍ଟ ହିସାବରେ ନେଇକି ମୁଁ ସରି ମାନେ କ'ଣ ପ୍ରଶ୍ନର ରେସନାଲ ଏଇଆ କାଢିଲି କି ଆମର କ'ଣ ଭମିଟିଂରେ କ'ଣ ହୁଏ ନା ଅପର ଜିଆଇ କଣ୍ଟେଣ୍ଟଟା ଆମର ବାହାରିଯାଏ ବାହାରକୁ, ଠିକ ଅଛି। ଯେହେତୁ ଅପର ଜିଆଇ କଣ୍ଟେଣ୍ଟରେ ଆମର ଏସିଡ ପାର୍ଟ ଅଧିକ ଥାଏ ବା ଆମର ଏସିଡ ଅଧିକ ଥାଏ ଷ୍ଟୋମାକରେ, ତ upper GI part ଯଦି ଆମର ବାହାରକୁ ବାହାରି ଯାଉଛି, ବାକି ଆମର ବଡିରେ କ'ଣ ରହିଲା? ବେସିକ ପାର୍ଟ ବା ଆଲକାଲାଇନ୍ ପାର୍ଟ। ଆଲକାଲାଇନ୍ ପାର୍ଟଟା ଯେହେତୁ ଆମର ବଡିର ଅଛି, ତ ଆଲକାଲାଇନ୍ ପାର୍ଟ ଆମର କିଏ? ବାଇକାର୍ବ। ତ ବାଇକାର୍ବ ଭ୍ୟାଲୁଟା ଆମର ଅଧିକ ଆସିବ। ଆଉ ଆମର ନର୍ମାଲି କ'ଣ ଇଏ ବାଇକାର୍ବ ଭ୍ୟାଲୁ ଅଧିକ ଆସିଲା, ତ ଏସିଡ ପାର୍ଟ ଯେହେତୁ ବାହାରିକି ଅଧିକ ବାହାରିଗଲା, ତ ସେ ଜାଗାରେ କ'ଣ ହେଲା? ଆଲକାଲାଇନ୍ ଅଧିକ ରହିଲା। ତ ଆଲକାଲାଇନ୍ ମାନେ କ'ଣ? ପିଏଚ୍ ଆମର କ'ଣ ହବ? ଅଧିକ ଆସିବ। ତ ସେଥିପାଇଁ ପିଏଚ୍ ବି ଅଧିକ ଆସିବ, ବାଇକାର୍ବ ବି ଅଧିକ ଆସିବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, the nurse is caring for a client having respiratory distress related to an anxiety attack. ଠିକ ଅଛି। Recent arterial blood gas value are pH। ତ ଦେଖ, ଗୋଟେ ନର୍ସ ଗୋଟେ ପେସେଣ୍ଟ ସହ ଡିଲ୍ କରୁଛି ଯାହାକୁ କି ଆଙ୍ଗଜାଇଟି ଆଟାକ୍ ହେଇଛି, ଠିକ ଅଛି। ପେସେଣ୍ଟର ଆଙ୍ଗଜାଇଟି ଅଛି, ତାପରେ ତାର ଗୋଟେ କ'ଣ ଏବିଜି ଫାଇଣ୍ଡିଙ୍ଗସରେ ଦେଖାଗଲା ନା ତାର ପିଏଚ୍ କେତେ? 7.53, PaCO2 କେତେ? 72। ଆଉ ଆମର ଏଇଟା କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଠି ବୋଧେ, ହଁ ଟିକେ ରୁହ। PaCO2, ତ ଏଇଟା PaCO2 72, ହଁ ଏଇଟାକୁ କ'ଣ ଟିକେ PaO2 O2 ହେଲା କେତେ? 72। ତ ସେ PaCO2 72 ଯୋଉଟା ଲେଖା ହେଇଛି ସେଇଟାକୁ PaO2 72 କରିଦିଅ, ବାକିଟା ଠିକ ଅଛି। PaCO2 32, ତାପରେ ଆମର ବାଇକାର୍ବ କେତେ ଅଛି? 28, ଠିକ ଅଛି। ଭ୍ୟାଲୁ ଆମେ ଦେଖିଲେ pH 7.53, PaCO2 sorry PaO2 ଆମର 72, PaCO2 ଆମର 32, ଆଉ ବାଇକାର୍ବ ହେଲା 28। ତ pH ଆମର 7.53 ମାନେ ବହୁତ ଅଧିକ, ନର୍ମାଲରୁ ଆମର ବହୁତ ଅଧିକ ହେଇଗଲା। 7.35 ରୁ 7.45 ହେଲା ନର୍ମାଲ। ତ ନର୍ମାଲରୁ ଆମର ଅଧିକ ହେଲା ମାନେ ସେଇଟା କ'ଣ ହେଲା ନା ଆଲକାଲୋସିସ୍, ଠିକ ଅଛି। ତ ଏତିକି ତ ଆମେ ଜାଣିଗଲେ ଆଲକାଲୋସିସ୍। ଫାଷ୍ଟ ଆମେ କଣ୍ଡିସନଟା କାଢିବା, ତାପରେ ଆମେ ଆନ୍ସର ଆଡ଼କୁ ଯିବା, ଠିକ ଅଛି। ମାନେ ଅପସନ ହିସାବରେ ଆମେ ଆନ୍ସର ଆଡ଼କୁ ଯିବା, ଠିକ ଅଛି। ତ ଆମେ ଫାଷ୍ଟ କ'ଣ ହେଲା? ଆଲକାଲୋସିସ୍ ହେଇଗଲା। ତାପରେ PaO2 72 ଏଠି ଦେଇଛି, PaO2 ର ଆମର କିଛି ଏଠି କାମ ହିଁ ନାହିଁ, ଠିକ ଅଛି। ତ PaO2 କୁ ଛାଡ଼, PaCO2 କେତେ ଅଛି? 32, ଠିକ ଅଛି। PaCO2 32, normal range କେତେ? 35 ରୁ 45, ତ PaCO2 କମ ଅଛି, ଠିକ ଅଛି। ତ ଆମର ଏଟା ରେସ୍ପିରେଟୋରୀ ରିଲେଟେଡ୍ ପଳେଇ ଆଇଲା। CO2 ଆସିଲା ମାନେ ରେସ୍ପିରେଟୋରୀ ରିଲେଟେଡ୍। ତ କଣ୍ଡିସନ ଏଠି କ'ଣ ହବ? କ'ଣ ପାଇଁ ନା ବାଇକାର୍ବ ଆପଣ କେତେ? 22 ରୁ 29, ତ 28 ଅଛି, ତ ବାଇକାର୍ବ ନର୍ମାଲ ଅଛି। ତ ଏଠି ଆମର କ'ଣ PaCO2 ଆବନର୍ମାଲ ଅଛି ଆଉ pH ଟା ଆବନର୍ମାଲ ଅଛି। ତ pH ଅଧିକ ଅଛି ଆଲକାଲୋସିସ୍, ତ PaCO2 ଆବନର୍ମାଲ ଅଛି ରେସ୍ପିରେଟୋରୀ। ତ କଣ୍ଡିସନ ହେଲା କ'ଣ ଆମର? ରେସ୍ପିରେଟୋରୀ ଆଲକାଲୋସିସ୍, ଠିକ ଅଛି। ସେଟଅପ୍ ଏତେ ମାନେ ସେଟଅପଟା ଟିକେ ସେତେ ଇଏ ବେଟର ନାହିଁ, ସେଥିପାଇଁ ଟିକେ ଲେଖିବା ପାଇଁ ଅସୁବିଧା ହେଉଛି ବା ଯୋଉଟା ଇଏ ହେଉଛି ଟିକେ ଆଡଜଷ୍ଟ କରିବ। ଦେଖ, ଭିଡ଼ିଓରେ ଯଦି ଏଇ ଭିଡ଼ିଓରେ ଆମେ ଟାର୍ଗେଟ କରୁଛୁ, ଦେଖ 100, ହଁ ଟାର୍ଗେଟ ଆମର 100 ଲାଇକ୍ ହେଇଯିବା ଦରକାର ହେଲା। ମୁଁ ଜାଣିଛି ତମମାନେ କରିଦବ, ହେଲେ ବି ଗୋଟେ ଟାର୍ଗେଟ ରଖୁଛି ଏଇ ଭିଡ଼ିଓରେ 100 ଲାଇକ୍ ହେଲେ ନେକ୍ସଟ ଭିଡ଼ିଓ ଟାଇମରେ ମୁଁ ସେଟଅପକୁ ଆଉ ଟିକେ ବେଟର କରିକି ଯେମିତିକି ମୁଁ ଲେଖି ପାରୁଥିବି ପ୍ରପରଲି, ଯେମିତି କିଛିଟା ବ୍ରିଫ ନୋଟ୍ ବି ତମମାନଙ୍କୁ ଦେଇପାରିବି ଲେଖିକି ସ୍କ୍ରିନ୍ ଉପରେ, ସେମିତି ସେଟଅପଟା ଟିକେ ଆଉ ଟିକେ ବେଟର କରିପାରିବି, ଠିକ ଅଛି। ତ ଜଲ୍ଦି ଜଲ୍ଦି ଯେତେ ହବ ନିଜ ନିଜ ସାଙ୍ଗମାନଙ୍କ ଭିତରେ ଭିଡ଼ିଓକୁ ସେୟାର କର, ଲାଇକ୍ କର। ଟାର୍ଗେଟ ରଖୁଛି ଯେମିତି 100 ଲାଇକ୍ ହେଇଯିବା ଦରକାର। ଆଉ ଯୋଉମାନେ ନୂଆ ଅଛନ୍ତି ତାଙ୍କଠୁ ସବସ୍କ୍ରାଇବ କରେଇ ନିଅ ଜଲ୍ଦି ଜଲ୍ଦି। ତମଠୁ ସେଇଭଳିଆ ଆମକୁ ସପୋର୍ଟ ମୋଟିଭେସନ ସବୁ ଦରକାର। ସେମିତି ଆଶା ବିଶ୍ୱାସ ଭରସା ଥିଲେ ହିଁ ଆମେ ବି ଆଗକୁ ଯିବୁ, ତମକୁ ବି ଆମେ ସାଙ୍ଗରେ ଆଗକୁ ନେଇକି ଯିବୁ, ଠିକ ଅଛି। ତ ଟାର୍ଗେଟ ଆମର ଲାଇକ୍ କେତେ ରହିଲା? 100 ଲାଇକ୍ ହେବା ଦରକାର, ଠିକ ଅଛି। ତ ଚାଲ କ୍ୱେଶ୍ଚନ ଦେଖିବା। ତ ଆମର କ'ଣ କଣ୍ଡିସନ କ'ଣ କହିଲି?
ନା ରେସ୍ପିରେଟୋରୀ ଆଲକାଲୋସିସ୍। ଠିକ ଅଛି, ରେସ୍ପିରେଟୋରୀ ଆଲକାଲୋସିସ୍ ଆମର କଣ୍ଡିସନ ହେଲା। ତାପରେ ଅପସନ ଦେଖିବା ଗୋଟେ ଗୋଟେ। ଅପସନ ହିସାବରେ ଆମର ଆନ୍ସର କ'ଣ? The client has a acidotic blood. ତାପରେ ସିଏ କହିଲା the client is probably overloaded. ତାପରେ ସିଏ କ'ଣ କହିଲା ସି ରେ? The client is fluid volume overload, fluid volume excess ଯୋଉଟା। ତାପରେ ଅପସନ ଡି ରେ କ'ଣ କହିଲା? The client is probably hypoventilating. ଠିକ ଅଛି, ତ ଦେଖ, ଗୋଟେ ଗୋଟେ ଅପସନ ଆମେ ଏକ୍ସପ୍ଲେନ କରିବା। ତ ଅପସନ ଏ କ'ଣ କହିଲା ନା କ୍ଲାଏଣ୍ଟ ହାଜ୍ ଏସିଡୋଟିକ୍ ବ୍ଲଡ। ଆଉ ଗୋଟେ ଜିନିଷ ଦେଖ ହେଲା, ମୁଁ ଚାହିଁଲେ ଏଠି ତମକୁ ସ୍ଲାଇଡ ସାଇଡରେ ଦେଇକି ଗୋଟେ ଗୋଟେ ଏମିତି ଲାଇନ ବାଇ ଲାଇନ ପଢି ଦିଅନ୍ତି, ଇଏ କରନ୍ତି, ସେମିତି କରିଦିଅନ୍ତି, ଯୋଉଟା କି କିଛି ଫାଇଦା ନାହିଁ। ଏଇ ସବୁ ବହୁତ ଜଣ କରନ୍ତି ସେଇଭଳିଆ, ଏମିତି ସ୍ଲାଇଡ ଦେଖି ଦେଖି ପଢେଇଦେବି, ଇଏ କରିଦେବି। ଦେଖ, ମୁଁ ବି ଜିନିଷ ଏଠି ପଢିକି ଆସୁଛି, ତାପରେ କ୍ୱେଶ୍ଚନ ଆନ୍ସର ଆନାଲାଇଜ କରିକି ତାପରେ ମନେ ରଖିକି କହୁଛି। ଏମିତି ମୋର ବି ଭୁଲ ହେଇପାରେ, ମାନେ ମୁଁ ବି ଡେଲି ପଢୁଛି, ତାପରେ ମନେ ରଖୁଛି, ତାପରେ ଆସିକି ଭିଡିଓ କରୁଛି। ଏମିତି ନୁହଁ କି ମୋର ଭୁଲ ହବନି। ଯଦି କୋଉଠି ଭୁଲ ଭାଲ ହେଇଯାଇଥିବ ବାଇ ମିଷ୍ଟେକ୍, ତ କିଛି ଯଦି ସେ ଜାଗାରେ ଡାଉଟ ବି ଯଦି ରହିଯାଉଛି ସେ ଭୁଲକୁ ନେଇକି, ତାହେଲେ ମତେ କମେଣ୍ଟ ବକ୍ସରେ କର, ମୁଁ ଆରାମସେ ତମକୁ ବୁଝେଇଦେବି। ମୁଁ ମୋର ବେଷ୍ଟ ଟ୍ରାଏ କରିବି, ବାକି ତମ ଉପରେ ଛାଡ଼ିଦେଲି। କିଛି ବି ଡାଉଟ ହଉଛି, କିଛି ବି କମ୍ପ୍ଲିକେଟ ଲାଗୁଛି ଜିନିଷ, ଆରାମସେ ପଚାର। ମୁଁ ଯେମିତି ହଉ ପଛେ ମୁଁ ତମକୁ ବୁଝେଇବା ପାଇଁ ଟ୍ରାଏ କରିବି। ଠିକ ଅଛି, ଏମିତି ନୁହଁ କି ମୋର ଭୁଲ ହବନି। ମୁଁ ପଢୁଛି, ବୁଝୁଛି, ତାପରେ ଜିନିଷ ମନେ ରଖୁଛି, ତାପରେ ଆସିକି କ୍ୱେଶ୍ଚନ ଆନ୍ସର ଆନାଲାଇଜ କରିକି ତମକୁ କହୁଛି, ତାର ଆନ୍ସର ଯାହା ଡିସ୍କସ୍ କରୁଛି। ଏମିତି ନୁହଁ କି ସ୍ଲାଇଡ ଗୋଟେ ଗୋଟେ ଦେଖି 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 ପଢଉଛି ବସିକି, ଏମିତି ନାହିଁ। ସ୍ଲାଇଡ ଦେଖି ଦେଖି ପଢେଇଲେ ଭଡାବଡ ଭଡାବଡ ଜିନିଷ ମୁଁ ସାରିଦେବି। ଏଟା ସେ ଭିଡିଓ ଏମିତିରେ ବି ଲଙ୍ଗ ହଉଛି ଆମର। ଠିକ ଅଛି, ତ କିଛି ନାହିଁ, ଡାଉଟ ପଚାରିବାରେ କିଛି ହଚପଚ କରିବନି। ଡାଉଟ ଯୋଉଠି ଯେତେବେଳେ ଯୋଉଟା ମାନେ କମ୍ପ୍ଲିକେଟ ଲାଗୁଛି, ଯାହା ହଉଛି ପଚାରିପାର। ତ କ'ଣ କହିଲା? Client has acidotic blood. First option କହିଲା କ୍ଲାଏଣ୍ଟ ହାଜ୍ ଏସିଡୋଟିକ୍ ବ୍ଲଡ। ମାନେ ଦେଖ, ମୁଁ ଅଲରେଡି କଣ୍ଡିସନ କହିସାରିଛି, ରେସ୍ପିରେଟୋରୀ ଆଲକାଲୋସିସ୍ ହେଲା ଏଇ ପେସେଣ୍ଟର କଣ୍ଡିସନ ହବ, ଯାହା ଆମେ ତା ଫାଇଣ୍ଡିଙ୍ଗସରୁ ଆମେ ଆନାଲାଇଜ କରିକି ଜାଣିଲୁ ହେଲା। ତ ସିଏ ରେସ୍ପିରେଟୋରୀ ଆଲକାଲୋସିସ୍ ମୁଁ ଅଲରେଡି କହିସାରିଲିଣି। ତ ସିଏ କହିଲା ଏସିଡୋଟିକ୍ ବ୍ଲଡ, ମାନେ ସିଏ କହୁଛି ଏସିଡୋସିସ୍ କଣ୍ଡିସନ ଆସିବ, ତ ଏଟା ଅପସନ ହବ ହିଁ ନାହିଁ ନା ଆନ୍ସର। ତ ୟାକୁ କାଟ, ଅପସନ ଏ ଗଲା। ଠିକ ଅଛି, ତାପରେ ଅପସନ ବି କ'ଣ କହିଲା? ଦ କ୍ଲାଏଣ୍ଟ is probably କ'ଣ ଏଟା overloaded, the client is fluid volume overloaded. ଦିଟା ଯାକ ବି ଆଉ ସି ସେମ୍ ଜିନିଷ। ଫ୍ଲୁଇଡ ଭଲ୍ୟୁମ ଓଭରଲୋଡ ହେବାର କିଛି ଏଠି ଲିଙ୍କ ହିଁ ନାହିଁ ୟା ସାଙ୍ଗେ। ଠିକ ଅଛି, ୟାର ଲେନଦେନ ହିଁ ନାହିଁ କିଛି ଆମର କ'ଣ ଆମର ଏସିଡୋସିସ୍ ଆଲକାଲୋସିସ୍ ସାଙ୍ଗରେ କି ଏବିଜି ସାଙ୍ଗରେ କିଛି ଲେନଦେନ ହିଁ ନାହିଁ। ତ ବି ଆଉ ସି ବି ଆମର କ'ଣ ହେଲା? କଟିଲା। ତାପରେ ବାକି ରହିଲା କ'ଣ? The client is probably hypoventilating. Hypoventilating, ଏଇଟା ଟିକେ ଅପସନ ଆକ୍ଚୁଆଲି ଏଇଟା ଭୁଲ, ଆମର କ'ଣ ଆକ୍ଚୁଆଲି ଭୁଲ ଇଏ ଟାଇପ ହେଇଯାଇଛି। ଏଇଟା ହବ ହାଇପର ଭେଣ୍ଟିଲେଟିଂ ଆକ୍ଚୁଆଲି ହବ, ହାଇପର କରିଦବ ଟିକେ, ଏଇଟା ହାଇପର, ଟିକେ ୱେଟ୍। ଠିକ ଅଛି, ହଁ, ତ ଲାଷ୍ଟ ଅପସନଟା the client is probably hyper ventilating ହେଲା। ତ ଆମର କ'ଣ ଏ କଟିଗଲା, ବି ସି ବି କଟିଗଲା, ବାକି ରହିଲା କ'ଣ? ଡି। ତ ହେଲା ଅଟୋମେଟିକ ଡି ହିଁ ଆନ୍ସର ହବ। ତ ଡି ଆନ୍ସର କାହିଁକି ହେଲା ଆମେ ସେଇଟା ଜାଣିବା ହେଲା। ସବୁବେଳେ ସବୁ ଜିନିଷର ଆମେ କ୍ୱେଶ୍ଚନର ରେସନାଲ କାଢିବା ସାଙ୍ଗେ ସାଙ୍ଗେ ଆମେ ତାର ଯଦି ଅପସନର ବି ଚାରିଟା ଯାକର ରେସନାଲ କାଢିଗଲା, ତାହେଲେ ଆମର ବହୁତ ଜିନିଷ ପ୍ରିପେୟାର ହେଇଯିବ। କେମିତି ଦେଖ, ଗୋଟେ ତମେ କ୍ୱେଶ୍ଚନର ଆନ୍ସର କାଢୁଛ, ଠିକ ଅଛି, ତାପରେ ସେଇ ଅପସନର ବି ଆମେ ଯଦି ରେସନାଲ କାଢୁଛନ୍ତି, ସେଇ ଅପସନଟା ତ ଆଉ କୋଉ କ୍ୱେଶ୍ଚନର ତ ଆନ୍ସର ହେଇଥିବ, ତାର ଯଦି ଆମେ ରେସନାଲ ଜାଣିଦେବା, ତାହେଲେ ଆମକୁ ସେଇ ବାକି ତିନିଟା ଜିନିଷର ଆହୁରି ବାକି ଆହୁରି ଏକ୍ସଟ୍ରା ତିନିଟା ଜିନିଷ ରେସନାଲ ଆମକୁ ଜଣା ପଡିଗଲା, ମାନେ ଆହୁରି ତିନିଟା ଏକ୍ସଟ୍ରା ଆମର କ୍ୱେଶ୍ଚନ ସଲ୍ଭ ହେଇଗଲା। ତା ମାନେ ତ ଗୋଟେ କ୍ୱେଶ୍ଚନ ସଲ୍ଭ କରୁ କରୁ ଆମେ ଏକ୍ସଟ୍ରା ତିନିଟା କ୍ୱେଶ୍ଚନ ବିଷୟରେ ବି ଜାଣୁଛନ୍ତି। ଠିକ ଅଛି, ତ ଆମେ ସବୁ ଅପସନ ବିଷୟରେ ବି ଆମେ ଜାଣିବା, କେମିତି କ'ଣ ରେସନାଲ ଅଛି ତାର, କେମିତି କ'ଣ ଏକ୍ସପ୍ଲାନେସନ, ସେଗୁଡ଼ା ବି ଆମେ ଜାଣିବା ପାଇଁ ଟ୍ରାଏ କରିବା। ଠିକ ଅଛି।
ତ the client is probably hyper ventilating. Hyper ventilating କାହିଁକି ହେଲା ଜିନିଷ ଦେଖ। ହାଇପୋ ଭେଣ୍ଟିଲେଟିଂ ଆମର ଦେଖ, ଭେଣ୍ଟିଲେସନ, ରେସ୍ପିରେସନ ଏଇସବୁ ଏଇ ଡାଟାରୁ ଆମେ କାହା ସାଙ୍ଗରେ ରିଲେଟ୍ କରିପାରୁଛନ୍ତି? କାର୍ବନ ଡାଇଅକ୍ସାଇଡ ବା PaCO2। ତ PaCO2 ଏଠି ଆମର କେତେ ଅଛି? 32 mmHg। ତ ଆମର ନର୍ମାଲ PaCO2 ମୁଁ କେତେ କହିଥିଲି? 35ରୁ 45, ଠିକ ଅଛି। ତ 35ରୁ 45। ଯେତେବେଳେ ଗୋଟେ ପେସେଣ୍ଟ ହାଇପର ଭେଣ୍ଟିଲେଟ୍ କରେ, ହାଇପର ଭେଣ୍ଟିଲେଟ୍ ମାନେ କ'ଣ? ହାଇପୋ ଭେଣ୍ଟିଲେଟ୍ ମାନେ କହିଥିଲି ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରୁନି, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ କଷ୍ଟ ହଉଛି, ଠିକରେ ତାର ବ୍ରିଦିଂ ପାଟର୍ନ ଠିକରେ ହଉନି, ଠିକ ଅଛି। ଆଉ ହାଇପର ଭେଣ୍ଟିଲେଟିଂ ମାନେ ନିଶ୍ୱାସ ପ୍ରଶ୍ୱାସ ପୁରା ସେ ଜଲ୍ଦି ଜଲ୍ଦି ନବ, ଏମିତି ଟାଇପର ନବ। କେତେବେଳେ ସେଗୁଡ଼ା ହୁଏ? ଆଙ୍ଗଜାଇଟି ହେଲା କି ଆମର ବେଶୀ ଏକ୍ସରସାଇଜ ହେଲା, ଏଇ କେସରେ କ'ଣ ଆମର ହାଇପର ଭେଣ୍ଟିଲେଟିଂ ବା ଅଲଗା କିଛି ଆମର ଆବନର୍ମାଲ କେସରେ ହାଇପର ଭେଣ୍ଟିଲେଟିଂ ହୁଏ, ଠିକ ଅଛି। ତ ସେଇ କେସରେ କ'ଣ ହୁଏ? ଆମର ନିଶ୍ୱାସ ପ୍ରଶ୍ୱାସ ଜଲ୍ଦି ଜଲ୍ଦି ହୁଏ। ତ ସେଇ ଜାଗାରେ କ'ଣ ହୁଏ ନା ଆମର କାର୍ବନ ଡାଇଅକ୍ସାଇଡଟା କ'ଣ ଲଙ୍ଗସରେ ଜଲ୍ଦି ଜଲ୍ଦି, ମାନେ ଲଙ୍ଗସରୁ ଜଲ୍ଦି ଜଲ୍ଦି ବାହାରିଗଲା, ମାନେ କାର୍ବନ ଡାଇଅକ୍ସାଇଡ ରିଟେନସନଟା ଆମର ଲଙ୍ଗସରେ କମିଗଲା, ଠିକ ଅଛି। ହାଇପର ଭେଣ୍ଟିଲେସନ ମାନେ କାର୍ବନ ଡାଇଅକ୍ସାଇଡ ରିଟେନସନ ଆମ ବଡିରେ କମ ହବ, ହାଇପୋ ଭେଣ୍ଟିଲେଟିଂ ମାନେ କାର୍ବନ ଡାଇଅକ୍ସାଇଡ ଆମାଉଣ୍ଟଟା ଆମର ବଡିରେ ବଢିଯିବ। ହାଇପୋ ଭେଣ୍ଟିଲେଟିଂ ମାନେ କାର୍ବନ ଡାଇଅକ୍ସାଇଡ ବଢିବ, ହାଇପର ଭେଣ୍ଟିଲେଟିଂ ମାନେ କାର୍ବନ ଡାଇଅକ୍ସାଇଡ ଆମାଉଣ୍ଟଟା ଆମର କମିବ। ତ ଦେଖ, ଏଠି ଯେହେତୁ କାର୍ବନ ଡାଇଅକ୍ସାଇଡ ଆମାଉଣ୍ଟଟା ଆମର ନର୍ମାଲ ରେଞ୍ଜରୁ କମ ଅଛି, ସେଥିପାଇଁ ଲାଷ୍ଟ ଅପସନଟା ହବ। ଲାଷ୍ଟ ଅପସନ କ'ଣ ନା the client probably hyper ventilating, ଠିକ ଅଛି। ବୁଝା ପଡିଲା? ତାହେଲେ ଆନ୍ସର କ'ଣ ଆମର? Option D. Option D ହେଲା ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, 5 ନମ୍ବର। 5 ନମ୍ବର କ'ଣ କହିଲା ସିଏ? The nurse is caring for a client with diabetic ketoacidosis and documents that the client is experiencing Kussmaul's respiration. Which pattern did the nurse observe? Select all apply. ଠିକ ଅଛି। ତ କ୍ୱେଶ୍ଚନ କୁ ବୁଝ, କ'ଣ କହିଲା ନା ଗୋଟେ ପେସେଣ୍ଟ ଅଛି, ପେସେଣ୍ଟର ଯାହାର କି ଡାଇବେଟିକ କିଟୋ ଆସିଡୋସିସ୍ ତାର ହିଷ୍ଟ୍ରି ଅଛି। ଡାଇବେଟିକ କିଟୋ ଆସିଡୋସିସ୍ ମାନେ ଡାଇବେଟିସ୍ ପେସେଣ୍ଟ, ଠିକ ଅଛି। ସବୁ ଜିନିଷ ଏବେ କହିଲେ ବହୁତ ଲେନ୍ଦି ହେଇଯିବ। ଡାଇବେଟିକ କିଟୋ ଆସିଡୋସିସ୍ କ'ଣ? ସିମ୍ପଲି ଧର ଗୋଟେ ଡାଇବେଟିକ ପେସେଣ୍ଟ ଅଛି, ତ ସିଏ ତାର ଆଉ କ'ଣ ଦେଖ, ଆଉ କ'ଣ ଅଛି ତାର ସାଇନ୍ ଆଣ୍ଡ ସିମ୍ପଟମ୍? କୁସମାଉଲ ରେସ୍ପିରେସନ, ଠିକ ଅଛି। ତ କୁସମାଉଲ ରେସ୍ପିରେସନ ଆଉ ଡାଇବେଟିସ୍, ଏଇ ଦିଟା ହେଲା ଆମର କି ପଏଣ୍ଟ। ତାପରେ ସେ କହୁଛି which pattern did the nurse observe? ତ ଏଇ ଜିନିଷ ଦିଟା, ମାନେ ଏଇ ଜିନିଷ ଦିଟାର ମାନେ ନେକ୍ସଟ କ'ଣ ହବ, ନେକ୍ସଟ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ରହିବ ଏଇ ଜିନିଷ ଦିଟାର, ମାନେ ଏଇ ଜିନିଷ ଦୁଇଟାକୁ ନେଇକି ଆମେ next sign and symptom patient ଥିରେ କ'ଣ ଦେଖିବା, ଠିକ ଅଛି। ଚାଲନ୍ତୁ ତାହେଲେ ଆନାଲାଇଜ କରିବା। ତ ଦେଖ, ପେସେଣ୍ଟ ଏଠି ଡାଇବେଟିକ ଅଛି, ତାପରେ କୁସମଲ ରେସ୍ପିରେସନ ତାର ମାନେ ଗୋଟେ one of the key point ହେଲା। ତ ଜିନିଷ କୁସମଲ ରେସ୍ପିରେସନ ଫାର୍ଷ୍ଟ ହେଲା। ଦେଖ, କୁସମଲ ରେସ୍ପିରେସନ ମାନେ କ'ଣ, ଏତେ ଡିଟେଲ୍ସରେ ମୁଁ ଏଇନା କହୁନି। ଯେତେବେଳେ ଆମେ ଭାଇଟାଲ ସାଇନ୍ସ ପଢିବା, ମୁଁ ଡିଟେଲ୍ସ ରେସ୍ପିରେସନ ଯେତେ ଅଛି, ଆବନର୍ମାଲ ରେସ୍ପିରେସନ ଯେତେ ଅଛି, ସବୁ ଜିନିଷ ମୁଁ ଡିଟେଲ କହିବି। ଏବେ ବସ୍ କହିଦଉଛି ନା କୁସମାଲ ରେସ୍ପିରେସନ ଯୋଉଟା କି ଗୋଟେ ଆବନର୍ମାଲ ରେସ୍ପିରେସନ, ଯୋଉଥିରେ କି କ'ଣ ହୁଏ, ରେସ୍ପିରେସନଟା ଆମର ଡିପ୍ ହୁଏ ଆଉ ତାର ରେସ୍ପିରେସନ ରେଟଟା ଆମର କ'ଣ ହୁଏ ନା ବଢିଯାଏ, ଠିକ ଅଛି। ରେସ୍ପିରେସନ ରେଟଟା ବଢିଯାଏ ମାନେ କେମିତି ହୁଏ? ଡିପ୍ ହବ ଆଉ ରେଟ୍ ବଢିଯିବ, ଏମିତି ଟାଇପର, ଠିକ ଅଛି। ତ କ'ଣ ହବ ନା କୁସମାଲ ରେସ୍ପିରେସନରେ ରେସ୍ପିରେସନ ରେଟ୍ ଆଉ ତାର କ'ଣ ରେସ୍ପିରେସନ ରେଟଟା, ରେସ୍ପିରେସନ ରେଟ୍ ଆଉ ରେସ୍ପିରେସନଟା ଡିପ୍ ହବ ଆଉ ରେସ୍ପିରେସନ ରେଟଟା ବଢିଯିବ। ସରି, ମଝିରେ ମଝିରେ ଟିକେ ଟିକେ ଇଏ ହଉଛି, ପ୍ରୋବ୍ଲେମ ହଉଛି କହିଲା ବେଳକୁ, ହେଲା। ତ ରେସ୍ପିରେସନ ରେଟ୍ ଆଉ ରେସ୍ପିରେସନଟା ଡିପ୍ ହବ, ଠିକ ଅଛି। ତ ସେ କହିଲା କ'ଣ ନା ସିଲେକ୍ଟ ଅଲ୍ ଆପ୍ଲାଏ। ତ A B C D E ଭିତରୁ ଯୋଉ ଯୋଉ ଅପସନ ଠିକ ହବ ତାକୁ ଆମେ ସିଲେକ୍ଟ କରିବା, ଠିକ ଅଛି। ତ ଦେଖ, ସେ କହିଲା କୁସମାଲ ରେସ୍ପିରେସନ। ଦେଖ, କୁସମାଲ ରେସ୍ପିରେସନ ଜିନିଷଟା କେମିତି ମନେ ରଖିବ। ଦେଖ, କୁସମାଉଲର ଫୁଲ ଫର୍ମ ଗୋଟେ ଅଛି। କେ ରେ କିଟୋନ ବଡି, you ରେ ହେଲା ଆମର ୟୁରେମିଆ ହେଲା, ଏସ୍ ରେ ହେଲା ଆମର ସାଲିସିଲେଟ୍, ତାପରେ ଆଉ ଗୋଟେ ଏସ୍ ରେ ହେଲା ଆମର, ଆଉ ଗୋଟେ ଏସ୍, ଆଉ ଗୋଟେ ଏସ୍, ଆଉ ଗୋଟେ ଏସ୍ ହେଲା, ହଁ, ଗୋଟେ ହେଲା ସାଲିସିଲେଟ୍, ଆଉ ଗୋଟେ ହେଲା ସେପସିସ୍, ଆଉ ଏମ୍ ରେ ହେଲା ମିଥାନଲ, ଏ ରେ ହେଲା ଆଲଡିହାଇଡ୍, you ରେ କିଛି ନାହିଁ, ଏଲ୍ ରେ ହେଲା ଆମର କ'ଣ ଲାକ୍ଟିକ୍ ଏସିଡ୍, ଠିକ ଅଛି। ତ କୁସମାଉଲରେ ଏଇ ସବୁ ଯେତେଟା ଜିନିଷ ମୁଁ କହିଲି, ଏଗୁଡ଼ା କ'ଣ ଏଇଥିରେ ଆମର ଚେଞ୍ଜେସ୍ ଦେଖାଯାଏ। ୟୁରେମିଆ ମାନେ କ'ଣ? ଆମର ୟୁରିକ୍ ଏସିଡଟା ବ୍ଲଡରେ ଅଧିକ ବଢିଯାଏ।
ସରି, ୟୁରିକ୍ ଏସିଡ୍ କହୁଛି, ୟୁରିଆଟା ବ୍ଲଡରେ ଅଧିକ ବଢିଯାଏ, ସେଇଟା ହେଲା ୟୁରେମିଆ। You for ୟୁରେମିଆ, ଯୋଉଟା ୟୁରିକ୍ ଏସିଡଟା ଆମର ଫାଷ୍ଟ ୟୁଟା ଯୋଉଟା ୟୁରେମିଆ, ୟୁରିକ୍ ଏସିଡଟା ଆମର କଣ ହବ? ବଢିଯାଏ। କିଟୋନ ବଡି ଅଧିକ ଦେଖାଯାଏ। K for ketone, S for sepsis. Sepsis ମାନେ କଣ? ମାନେ ସେପ୍ସିସ୍ ମାନେ ହେଲା ଆମର wide range of infection, variety infection ଦେଖାଯାଏ। ଆଉ ଗୋଟେ ଏସ୍ ମାନେ କଣ? ସାଲିସିଲେଟ୍ ଏସିଡ୍, ସାଲିସିଲେଟ୍ ବା ସାଲିସିଲିକ୍ ଏସିଡ୍, ଏଇଆ ତା ଆମାଉଣ୍ଟ ବି ବଢିଯାଏ। ଏମ୍ ରେ ସେମିତି ମିଥାନଲ, ଏ ରେ ଆଲଡିହାଇଡ୍। ଏଇ ସବୁ ମାନେ ଏଇ ସବୁ ଜିନିଷର ମାନେ କଣ ଆବନର୍ମାଲିଟି ଦେଖାଯାଏ, ହେଲା, କୁସମାଲ ରେସ୍ପିରେସନ। ତ ସିଏ ଅଲରେଡି କହିଲା କୁସମାଲ ରେସ୍ପିରେସନ ମାନେ, ଏଠି ମୁଁ ବି କହିଲି ତାର କଣ କିଟୋନ ବଡି ଏକ୍ସଟ୍ରା ହେଇଯିବ ବା ଆବନର୍ମାଲି ବଢିଯିବ। ୟୁରେମିଆ ହବ। ୟୁରେମିଆ ମାନେ କଣ କହିଲି? ଆମର ବ୍ଲଡରେ ୟୁରିଆ ବାହାରି, ମାନେ କଣ ୟୁରିଆ ଲେବୁଲଟା ବଢିଯିବ। କାହିଁକି ନା ଆମର ଏଇ ଜିନିଷରେ କଣ ହୁଏ? ଡାଇବେଟିକ କିଟୋଏସିଡୋସିସ୍ ମାନେ କଣ? ଆମର କିଡନୀ ଉପରେ ବି ଆଫେକ୍ଟ ପକାଏ ଜିନିଷ। ତ କିଡନୀ ଭଲସେ ଫଙ୍କସନ କରିପାରେନି। ତ ୟୁରେମିଆ କେସରେ କଣ ହୁଏ ନା କିଡନୀ ଯେହେତୁ ଭଲସେ ଫଙ୍କସନ କରିପାରେନି, ତ ସେ କଣ ହବ ନା ୟୁରିଆ ଆଉ ଅଦର ୱେଷ୍ଟେଜ ଗୁଡାକୁ ଆମର ଏକ୍ସକ୍ରିସନ ଠିକରେ ହେଇପାରେନି। ତ ସେଥିପାଇଁ କଣ ହବ? ୟୁରିଆଟା ଆମର ବ୍ଲଡରେ ମିଶିବ, ତ ବ୍ଲଡରେ ତା ଆମାଉଣ୍ଟଟା ବଢେ। ତ ସେଥିପାଇଁ ସେଇଠି କେସଟାକୁ ୟୁରେମିଆ ବୋଲି କୁହନ୍ତି, ଠିକ ଅଛି। ତ ମୁଁ କଣ କହିଲି? କୁସମାଲ ରେସ୍ପିରେସନରେ ଏଇ ଜିନିଷର ଆବନର୍ମାଲିଟି ଦେଖାଯିବ, ଆଉ କଣ ହବ? ରେସ୍ପିରେସନଟା ବଢିବ ବା ଡିପ୍ ହବ, ଠିକ ଅଛି। ତ ଚାଲ ଦେଖିବା ଆନ୍ସର କଣ କଣ ହବ। Respiration that are shallow respiration. Shallow respiration କୋଉ କେସରେ ହୁଏ? ସିଓପିଡି, ଆସ୍ତମା, ଏଇ ସବୁ କେସରେ ସାଲୋ ରେସ୍ପିରେସନ ହୁଏ। ତାର ବି ରେ କଣ କହିଲା? Respiration that are increase in rate. ମୁଁ ଅଲରେଡି କହିଛି କୁସମାଲରେ କଣ ଆମର ରେସ୍ପିରେସନ ରେଟ୍ଟା ବଢିଯିବ, ତାହେଲେ ବିଟା ବି ହବ, ହେଲା। ସି ରେ କଣ କହିଲା? Respiration that are abnormally slow, ଠିକ ଅଛି। ଆବନର୍ମାଲି ସ୍ଲୋ ତ ହବନି। ତ ଅପସନ ସି ଟା କଣ କହିଲା? Respiration that are abnormality, sorry, abnormally slow, ଠିକ ଅଛି। ମୁଁ କହିଛି କୁସମାଲ ରେସ୍ପିରେସନରେ କଣ ହୁଏ ନା ରେସ୍ପିରେସନଟା ଆମର କଣ ଡିପ୍ ହୁଏ ଆଉ ରେସ୍ପିରେଟୋରୀ ରେଟଟା ବଢି, ତ ଅପସନ ସି ବି ହବନି। ତ ଅପସନ ଡି ରେ କଣ କହିଲା ନା respiration that are abnormally deep. ମୁଁ ଅଲରେଡି କହିସାରିଛି ଡିପ୍ ଏବଂ କଣ ହବ ରେସ୍ପିରେସନଟା କୁସମାଲରେ କଣ ହବ? ରେସ୍ପିରେସନଟା ଡିପ୍ ହବ ଆଉ ତାର ରେଟଟା ଅଧିକ ହବ। ତ ଇନକ୍ରିଜ ରେଟ୍ ଆଉ ଡିପ୍ ରେସ୍ପିରେସନ, ସେଇଟା ହେଲା ଆମର କୁସମାଲ ବ୍ରିଦିଂରେ ଶୋ କରେ। ତ ଆନ୍ସର କଣ? ବି ଆଉ ଡି ଗଲା, ହେଲା। ଏ ସି ତ ଆମର ହଟିଗଲା। ତାପରେ E, respiration that cease for several second. ଦେଖ, ମୁଁ ଅଲରେଡି କହିସାରିଲିଣି କି ଆମର କଣ ରେସ୍ପିରେସନଟା ଏଠି କଣ ହୁଏ? କୁସମାଲରେ ରେଗୁଲାର ହୁଏ, କିନ୍ତୁ ରେଟ୍ ବଢିଯାଏ ଆଉ ଡିପ୍ ହୁଏ ରେସ୍ପିରେସନଟା, ଠିକ ଅଛି। ରେସ୍ପିରେସନଟା ଆମର ରେଗୁଲାର ପାଟର୍ନରେ ହୁଏ, କିନ୍ତୁ ତାର ରେଟ୍ଟା ବଢି, ରେସ୍ପିରେସନ ରେଟ୍ଟା ବଢିଯାଏ ଆଉ ରେସ୍ପିରେସନଟା ଡିପ୍ ହୁଏ, ଯୋଉଟା କି ଆମର କଣ ହାଇପରପନିଆ ହୁଏ, ହାଇପର ଆପନିଆ, ଠିକ ଅଛି। ହାଇପର ଆପନିଆ ହୁଏ। ତ ସେଇଟା କଣ ହୁଏ ନା ରେସ୍ପିରେସନ ରେଟ୍ ବଢିଯାଏ ଆଉ କଣ ରେସ୍ପିରେସନଟା ଡିପ୍ ହୁଏ, ଠିକ ଅଛି। ଏଠି ସିଏ ଇରେ କଣ କହିଲା? Respiration that cease for several second. Cease କହିଲା ମାନେ କଣ? ଆପନିଆ। ଯୋଉ କେସରେ ରେସ୍ପିରେସନଟା କିଛିଟା ମାନେ ଆମର ଆପନିଆ ମାନେ କଣ? APNEA, apnea. Apnea meaning ହେଲା କଣ? ଆମର ରେସ୍ପିରେସନ ଯଦି ଆମର ମୋର ଦ୍ୟାନ 10 ସେକେଣ୍ଡ ଯଦି ଆମର ସିଜ୍ ହେଇଯାଉଛି, ତାହାକୁ କୁହାଯାଏ ଆପନିଆ। ସିଜେସନ ଅଫ ବ୍ରିଦିଂ ହେଲା ଆପନିଆ, ଯୋଉଟା କି ମୋର ଦ୍ୟାନ 10 ସେକେଣ୍ଡ ହେଲେ ତାକୁ କୁହାଯାଏ ଆପନିଆ, ଠିକ ଅଛି। ତ ଏଇଟା ସେଇଆ କହିଲା କି respiration that cease for several second. Seize ର ତ କିଛି ଲେନଦେନ ହିଁ ନାହିଁ ଏଠି, ତ ଇ ବି ଆମର କଟିଲା। ତାହେଲେ ଆନ୍ସର ଆମର କଣ ଏଠି? ଅପସନ ବି ଆଉ ଅପସନ ଡି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଲା? A client who is found unresponsive has arterial blood gas drawn and the results indicate the following. pH ହେଲା ଏତିକି, PaCO2 90, ତାପରେ ବାଇକାର୍ବ ହେଲା 22. The nurse interprets the result as indicating which condition? ଠିକ ଅଛି। ତ ଦେଖ, pH ଆମର କେତେ ଦେଲା? 7.12, ମାନେ pH କମ ଅଛି। ସେ ଆମ ନର୍ମାଲ pH କେତେ ଅଲରେଡି କହିସାରିଲେଣି, 35 ରୁ 45, 7.35 ରୁ 7.45। ତ pH ଆମର କେତେ ଦେଲା ଏଠି? 7.12, ମାନେ ଏସିଡୋଟିକ କଣ୍ଡିସନ ହେଲା ଏଟା। pH କମ ହେଲା ମାନେ ଏସିଡୋଟିକ କଣ୍ଡିସନ। ତ ଫାର୍ଷ୍ଟ ଦେଖ, ଏଟା କଣ ହେଲା ନା pH କୁ ନେଇକି ଆମର କଣ ଏସିଡୋସିସ୍ ହେଲା, ଠିକ ଅଛି। ଏସିଡୋଟିକ କଣ୍ଡିସନ ହେଲା। ତାପରେ PaCO2 କେତେ ଦେଇଛି? ବାପରେ, PaCO2 90। PaCO2 90 ମାନେ କେତେ? ମାନେ ଆମର ନର୍ମାଲ କେତେ? 35 ରୁ 45, 90 ଦେଇଛି, ମାନେ ପେସେଣ୍ଟ ପୁରା ହାଇପୋଭେଣ୍ଟିଲେଟିଂ।
ମୁଁ କହିଥିଲି ନା, ପେସେଣ୍ଟ ହାଇପୋଭେଣ୍ଟିଲେଟିଂ ମାନେ PaCO2 ଅଧିକ ଆସିବ, ପେସେଣ୍ଟ ହାଇପର ଭେଣ୍ଟିଲେଟିଂ ମାନେ PaCO2 କମ୍ ଆସିବ, ଠିକ ଅଛି। ମାନେ ପେସେଣ୍ଟ ପୁରା ହାଇପୋଭେଣ୍ଟିଲେଟିଂ କରୁଛି, PaCO2 ଅଧିକ ଅଛି, ମାନେ ପେସେଣ୍ଟ ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରୁନାହିଁ, ହେଲା। ତ ଏଇଟା କ'ଣ ହେଲା ନା ଆମର କ'ଣ PaCO2 abnormal ଅଛି, pH abnormal ଅଛି, ଦିଟା ଆବନର୍ମାଲ ଅଛି। ତାପରେ ବାଇକାର୍ବ ଦେଖିବା, ବାଇକାର୍ବ କେତେ ଅଛି? 22। ବାଇକାର୍ବର ନର୍ମାଲ ଭ୍ୟାଲୁ କେତେ କହିଥିଲି? 22ରୁ 29। ତ ବାଇକାର୍ବ ନର୍ମାଲ ଅଛି। ତ ଆମର କ'ଣ PaCO2 ଆଉ pH କୁ ନେଇକି ଆମର କ'ଣ ଜିନିଷଟା ଆମର କଣ୍ଡିସନଟା ଶୋ କରିବ। ତ ଆମର pH ଯେହେତୁ କମ ହେଲା, କ'ଣ ହେଲା? ଏସିଡୋସିସ୍। ଆମର PaCO2 ଯେହେତୁ ଅଧିକ ହେଲା, କଣ୍ଡିସନଟା କ'ଣ ହବ? ରେସ୍ପିରେଟୋରୀ। ତ ଟୋଟାଲ କଣ୍ଡିସନଟା କ'ଣ ହେଲା? Respiratory acidosis. ତ ଏଠି ରେସ୍ପିରେଟୋରୀ ଏସିଡୋସିସ୍, ତ respiratory acidosis with compensation, without compensation। ହଁ, ତ ହଁ, ଠିକ ଅଛି। ମୁଁ ଭାବୁଥିଲି ସବୁ ଗୁଡା ବୋଧେ କମ୍ପେନସେସନ ଅଛି, ତ ସେଗୁଡା ଦେଖିବା ପାଇଁ ପଡିବନି। ତ ଦେଖ, ଏଠି ଦିଟା ୱିଥ୍ କମ୍ପେନସେସନ ଅଛି, ଦିଟା ୱିଦାଉଟ୍ କମ୍ପେନସେସନ ଅଛି, ଠିକ ଅଛି। ତ ଫାର୍ଷ୍ଟ ହେଲା ଆମର କ'ଣ ଆଉ କଣ୍ଡିସନ ଆସିଗଲା କ'ଣ? Respiratory acidosis. ତ ମେଟାବଲିକ ବାଲା ପାର୍ଟ କାଟିଦିଅ, ମାନେ ଏ ଆଉ ସି ଗଲା, କଟିଗଲା, ଠିକ ଅଛି। ଏ ଆଉ ସି କଟିଗଲା। ତାପରେ ଦେଖିବା ବି ଆଉ ଡି ରେ ହେଲା ଆମର answer, respiratory acidosis with compensation or respiratory acidosis without compensation। ମୁଁ କହିଥିଲି ଅଲରେଡି, କମ୍ପେନସେସନ କେତେବେଳେ ହୁଏ? ଯେତେବେଳେ pH ଟା କେବଳ ନର୍ମାଲ ରେଞ୍ଜରେ ଥିବ। ତ pH ଆମର ଏଠି କେତେ ଅଛି? 7.12, ମାନେ pH abnormal ଅଛି। ତାହେଲେ ବି ବି କଟିଗଲା, କମ୍ପେନସେସନ ହବ ହିଁ ନାହିଁ। ବାକି ରହିଲା କିଏ? ଡି। ରେସ୍ପିରେଟୋରୀ ଏସିଡୋସିସ୍ କେମିତି ହେଲା କହିଦେଲି, ୱିଦାଉଟ୍ କମ୍ପେନସେସନ, ମାନେ କ'ଣ ଅଛି ନା ଆମର କମ୍ପେନସେଟ୍ ନାହିଁ, ଠିକ ଅଛି। ତ ଆନ୍ସର ହେଲା ଆମର କ'ଣ? Option D. Next question ଦେଖିବା ତାପରେ। ତ ବୁଝିହେଲା ଏଇଟା କେମିତି ମାନେ ୱିଦାଉଟ୍ କମ୍ପେନସେସନ ହେଲା, ମାନେ ଟୋଟାଲ ଅନକମ୍ପେନସେଟେଡ ଯୋଉଟାକୁ କୁହାଯାଏ। ମାନେ ମୁଁ କ'ଣ କହିଥିଲି, pH ସାଙ୍ଗରେ ଇଦର ଆମର PaCO2 abnormal ଥିବ, ନହେଲେ ଆମର ବାଇକାର୍ବ ଆବନର୍ମାଲ ଥିବ। ତ ବାଇକାର୍ବଟା ଏଠି ନର୍ମାଲ ଅଛି, ତା pH ସାଙ୍ଗରେ କିଏ ଆବନର୍ମାଲ ଅଛି? PaCO2। ତ pH plus PaCO2 abnormal ଅଛି, ସେଥିପାଇଁ ହେଲା ଅନକମ୍ପେନସେଟେଡ। ବାକି କଣ୍ଡିସନ ତ ମୁଁ ଷ୍ଟାର୍ଟିଂରେ କହିଦେଲି ଆଗ, respiratory alkalosis, respiratory sorry respiratory acidosis without compensation ବା ଅନକମ୍ପେନସେଟେଡ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The nurse notes that a client ABG results reveal pH 7.50, PaCO2 30. The nurse monitor the client for which clinical manifestation associated with this ABG result. Select all apply. ଠିକ ଅଛି। ତ କହିଲା କ'ଣ ଜିନିଷ, pH ଆମର ଦେଇଛି କେତେ? 7.50, ମାନେ ଅଧିକ ଟିକେ ଅଛି। pH ଅଧିକ ଅଛି, ତ କେତେ 35 ଆଉ 45 ଭିତରୁ ଆହୁରି ଅଧିକ ଅଛି, ମାନେ 7.35 ରୁ 7.45 ହେଲା ଆମର ନର୍ମାଲ, ତ ତାଠୁ ଅଧିକ ଅଛି। ତ କଣ୍ଡିସନ ଆମେ ଫାଷ୍ଟ ଆମେ କଣ୍ଡିସନଟାକୁ ଜାଣିବା କି ପେସେଣ୍ଟର କଣ୍ଡିସନ ଆଗେ କ'ଣ, ଆମର କ'ଣ ଏଇ ଯୋଉ ଫାଇଣ୍ଡିଙ୍ଗକୁ ନେଇକି ଆମର କଣ୍ଡିସନ କ'ଣ ହେଲା। ତ pH ଯେହେତୁ ଅଧିକ ଅଛି, କ'ଣ ହବ? ଏସିଡୋସିସ୍। ଆଉ PaCO2 ଦେଇଛି, PaCO2 କେତେ? 30 ଦେଇଛି, ମାନେ କମ୍ ଦେଇଛି, ହେଲା। କମ୍ ଦେଇଛି ତ କ'ଣ ହବ? Respiratory alkalosis, sorry, acidosis କହିଦେଇଥିଲି ଭୁଲରେ, ଆଲକାଲୋସିସ୍। pH ଅଧିକ ଅଛି ମାନେ ଆଲକାଲୋସିସ୍ ହେଲା। ତ PaCO2 କମ୍, pH ଅଧିକ, ତ କଣ୍ଡିସନ କ'ଣ ହେଲା? ରେସ୍ପିରେଟୋରୀ ଆଲକାଲୋସିସ୍, ଠିକ ଅଛି। ତାପରେ ସିଏ କ'ଣ କହିଲା? Nurse monitor the client for which clinical manifestation associated with this ABG result. ତ ସେ କ୍ୱେଶ୍ଚନ ସିଧା ସିଧା ପଚାରିଲା, ରେସ୍ପିରେଟୋରୀ ଆଲକାଲୋସିସ୍ ଯଦି କଣ୍ଡିସନ ଅଛି, ତାର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ଦେଖାଯିବ। ତ ସାଇନ୍ ଆଣ୍ଡ ସିମ୍ପଟମ୍ ଏଠି ଦେଇଛି କେତେଟା? ଚାରି, ପାଞ୍ଚ, ଛଅଟା ସାଇନ୍ ଆଣ୍ଡ ସିମ୍ପଟମ୍ ଅଛି। ତା ଭିତରୁ କୋଉ କୋଉ ସାଇନ୍ ଆଣ୍ଡ ସିମ୍ପଟମ୍ ଫିଟ୍ ବସିବ ଏଇ ପ୍ରଶ୍ନର ଆନ୍ସରରେ, ସେ ସେଇଟା ପଚାରିଛି, ଠିକ ଅଛି। ତ ଆମର ମନେ ରଖିବ ନା, ଦେଖ, ରେସ୍ପିରେଟୋରୀ ଆଲକାଲୋସିସରେ ତାହେଲେ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ହବ? ଆମର ତ ନର୍ମାଲି ଜାଣିଛ, କିଛି ବି ଯଦି ଗୋଟେ ହଉଛି, ଆମର କମନ ଜିନିଷ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ? ନଜିଆ, ଭମିଟିଂ। ତ ନଜିଆ, ଭମିଟିଂ କମନ। ତାପରେ ଆଉ କ'ଣ ହୁଏ ରେସ୍ପିରେଟୋରୀ ଆଲକାଲୋସିସରେ? କନଫ୍ୟୁଜନ ହୁଏ, ହେଲା, ଟାକିକାର୍ଡିଆ ହୁଏ, ହାଇପୋକାଲେମିଆ ହୁଏ, ହାଇପର ନୁହଁ, ହାଇପୋକାଲେମିଆ ହୁଏ, ଲାଇଟ୍ ହେଡେଡନେସ୍ ହୁଏ, ସରି, କ'ଣ ଏଟା, କ୍ରାମ୍ପସ୍ ହୁଏ, ଠିକ ଅଛି, ମସଲ କ୍ରାମ୍ପସ୍ ହବ। ତାପରେ ଆମର କ'ଣ ଯୋଉ ଆମର କ'ଣ ଟିଙ୍ଗଲିଂ ସେନ୍ସେସନ ହୁଏ ଏକ୍ସଟ୍ରିମିଟିଜ ଗୁଡ଼ାରେ, ଆମର ହାତ ଗୋଡ଼ରେ ଟିଙ୍ଗଲିଂ ସେନ୍ସେସନ ହୁଏ, ଠିକ ଅଛି। ତାହେଲେ ତା ଭିତରୁ ଏଇଟା କ'ଣ କ'ଣ ହେଲା? ନଜିଆ ଅଛି, ଦେଖ ନଜିଆ ମୁଁ କହିଲି, ତାହେଲେ ଆନ୍ସର କ'ଣ ହବ? ଅପସନ୍ ଏ ନଜିଆ। କନଫ୍ୟୁଜନ ବି କହିଲି, ଅପସନ୍ ବି, ଯେହେତୁ ହାଇପୋକ୍ୟାଲେମିଆ ଅଛି କନଫ୍ୟୁଜନ ହବ ହିଁ, ଠିକ ଅଛି, ତ କନଫ୍ୟୁଜନ। ତାପରେ କ'ଣ? ବ୍ରାଡିପନିଆ ହବନି, ଟାକିକାର୍ଡିଆ ହବ, ଅପସନ୍ ଡି ହେଲା। ତାପରେ ହାଇପର କ୍ୟାଲେମିଆ ହବନି କହିଲି, ହାଇପୋକ୍ୟାଲେମିଆ ହବ, ତାହେଲେ ଲାଇଟ୍ ହେଡେଡନେସ୍ ହବ, ଅପସନ୍ ଏଫ୍, ଠିକ ଅଛି। ତାହେଲେ ଅପସନ୍ ଆମର କ'ଣ ହେଲା, କ'ଣ କ'ଣଟା ହେଲା? ଏ, ବି, ଡି ଆଉ ଏଫ୍। ଆନ୍ସର ଆମେ ଜାଣିଦେଲେ ଏ, ବି, ଡି, ଏଫ୍। ବାକି ଛାଡ଼ି ହେଇଗଲା କୋଉଟା? ସି ଆଉ କ'ଣ ଇ। ହଁ, ସି ଆଉ ଇ। ଦେଖ ଏଠି ଆମର ଡାଟାରେ କହିଛି କ'ଣ? PaCO2 30, ମାନେ PaCO2 କମ୍। PaCO2 କମ୍ କୋଉ କେସରେ? ହାଇପର ଭେଣ୍ଟିଲେଟିଂ। ହାଇପର ଭେଣ୍ଟିଲେଟିଂ ମାନେ କ'ଣ? ପେସେଣ୍ଟ ଜୋର ଜୋର ନିଶ୍ୱାସ ପ୍ରଶ୍ୱାସ ନବ। ତ ଏଠି ବ୍ରାଡିପନିଆ ହେଲାନି କ'ଣ ପାଇଁ? ବ୍ରାଡିପନିଆ ମାନେ କ'ଣ? ଆମର ରେସ୍ପିରେସନ କମ୍ ବା ରେସ୍ପିରେଟୋରୀ ରେଟ୍ଟା କମ୍। ସେ ହାଇପର ଭେଣ୍ଟିଲେସନ ହଉଛି ଏଠି ସିଏ କହିଲା ପ୍ରଶ୍ନରେ, ଆଉ ସିଏ ଅପସନରେ ଦେଇଛି ବ୍ରାଡିପନିଆ, ମାନେ ରେସ୍ପିରେଟୋରୀ ରେଟ୍ଟା କମ୍, ତ ସେଥିପାଇଁ ହେଲାନି। ତାପରେ ଅପସନ ଇଟା କାହିଁକି ହେଲାନି? ଆମର ଏ ଯୋଉ ଡାଟାରୁ ଆମେ କଣ୍ଡିସନଟା କ'ଣ ଫାଇଣ୍ଡ କଲେ ନା ରେସ୍ପିରେଟୋରୀ ଆଲକାଲୋସିସ୍। ଆମର ହାଇପର କ୍ୟାଲେମିଆ କୋଉଥିରେ ହୁଏ ନା ଏସିଡୋଟିକ କଣ୍ଡିସନରେ ହୁଏ। ତ ଏଠି ଆଲକାଲୋସିସ୍ ହେଲା, ଆଲକାଲାଇନ୍ କଣ୍ଡିସନ ଅଛି, ତ ଏଠି ହାଇପୋକ୍ୟାଲେମିଆ ହବ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, the nurse reviews the blood gas result of a client with atelectasis. ହେଲା, କ୍ୱେଶ୍ଚନଟା ଭଲସେ ପଢ, ଏଇଟା ଟିକେ ଭଲସେ ଟିକେ ଜାଣ ହେଲା। Atelectasis, the nurse analyzes the results and determine that the client is experiencing respiratory acidosis. ସେ କହିଦେଲା କି respiratory acidosis ହଉଛି, ତାହେଲେ which result validates the nurse finding? ପୁରା ଇଜି କ୍ୱେଶ୍ଚନ ହେଲା। ଦେଖ କ୍ୱେଶ୍ଚନ ଆମକୁ କ'ଣ କହିଲା ନା ଗୋଟେ ପେସେଣ୍ଟ ଅଛି ଯାହାର କି ଆଟିଲେକ୍ଟାସିସ୍ ହେଇଛି। ଆଟିଲେକ୍ଟାସିସ୍ ମାନେ କୋଲାପ୍ସ ହେଇଯିବ ଲଙ୍ଗସ, ଲଙ୍ଗସ କୋଲାପ୍ସ ହେଇଯିବ। ଲଙ୍ଗସ କୋଲାପ୍ସ ହେଇଯିବ ମାନେ ଲଙ୍ଗସର ଆଲଭିଓଲି ଗୁଡ଼ା କୋଲାପ୍ସ ହେଇଯାଏ ହେଲା। କୋଉ ଆକ୍ସିଡେଣ୍ଟ ଥ୍ରୁରୁ ହଉ କି ଇଞ୍ଜୁରି ଥ୍ରୁରୁ ହଉ, ଲଙ୍ଗସ ଆମର କ'ଣ ହୁଏ? କୋଲାପ୍ସ ହେଇଯାଏ, ତାକୁ ହେଲା ଆଟିଲେକ୍ଟାସିସ୍ କୁହନ୍ତି। ତ ସେଇ କେସରେ କ'ଣ ହବ? ଲଙ୍ଗସ କୋଲାପ୍ସ ହେଲା ମାନେ ଆମର ପେସେଣ୍ଟ କ'ଣ ହବ? ହାଇପୋଭେଣ୍ଟିଲେଟିଂ ହବ। ହାଇପୋଭେଣ୍ଟିଲେଟିଂ ମାନେ ନିଶ୍ୱାସ ପ୍ରଶ୍ୱାସ ସେ ଠିକରେ ନେଇପାରିବନି। ଲଙ୍ଗସ ଉପରେ ଯାହା ବି ଯଦି କିଛି ବି ହେଲା ତ ଜଣେ ନିଶ୍ୱାସ ପ୍ରଶ୍ୱାସ ଯାହାହେଲେ ବି ତାର ଆବନର୍ମାଲି ହବ ନା, ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରିବନି, ଆମର କାର୍ବନ ଡାଇଅକ୍ସାଇଡ ରିଟେନସନ ଅଧିକ ହେଇଯିବ ଇଏରେ। ତ ସେଇ ଜାଗାରେ କ'ଣ ହବ? କାର୍ବନ ଡାଇଅକ୍ସାଇଡ ରିଟେନସନ ଅଧିକ ହେଲା ପରେ ଆମର କ'ଣ ଏସିଡିକ ବେଶୀ ହବ, ଠିକ ଅଛି। ତ ସେଇ ଜିନିଷ ଛାଡ଼, ତ ସେଥିପାଇଁ କ'ଣ ହେଲା ନା ଏଟା ରେସ୍ପିରେଟୋରୀ ଏସିଡୋସିସ୍ ହେଲା। କାର୍ବନ ଡାଇଅକ୍ସାଇଡ ରିଟେନସନଟା ଅଧିକ ହେଲା, କାର୍ବନ ଡାଇଅକ୍ସାଇଡଟା ଆମର ଲଙ୍ଗସରେ ଅଧିକ ହେଲା ବା କାର୍ବନ ଡାଇଅକ୍ସାଇଡ ଆମ ବଡିରେ ବଢିଲା, ଯେହେତୁ ହାଇପୋଭେଣ୍ଟିଲେଟିଂ ହଉଛି ପେସେଣ୍ଟ, ହାଇପୋଭେଣ୍ଟିଲେସନ ହଉଛି ପେସେଣ୍ଟର, ତ କାର୍ବନ ଡାଇଅକ୍ସାଇଡଟା ଅବଭିୟସଲି ବଢିବ ବଡିରେ, ତ ସେଥିପାଇଁ ରେସ୍ପିରେଟୋରୀ ଏସିଡୋସିସ୍ ହେଲା କଣ୍ଡିସନ ତାର, ଠିକ ଅଛି। ଆଟିଲେକ୍ଟାସିସ୍ କ'ଣ କହିଦେଲି, ଆଟିଲେକ୍ଟାସିସ୍ ହେଲେ କାହିଁକି କେମିତି କ'ଣ ଜିନିଷ ହୁଏ ସେଟା କହିଦେଲି, ତାପରେ କାହିଁକି ରେସ୍ପିରେଟୋରୀ ଏସିଡୋସିସ୍ ହେଲା ସେଟା ବି କହିଦେଲି, ବୁଝିଲ। ତାପରେ ଜିନିଷ ସେ ଆମର ସିମ୍ପଲ କ୍ୱେଶ୍ଚନ ପଚାରିଛି, ରେସ୍ପିରେଟୋରୀ ଏସିଡୋସିସ୍ ହେଲେ ଆମର ଏଇ ସବୁ ଏବିଜି ଫାଇଣ୍ଡିଙ୍ଗସ୍ ଗୁଡ଼ା କ'ଣ ଚେଞ୍ଜେସ୍ ଆସେ। ତ ରେସ୍ପିରେଟୋରୀ ଏସିଡୋସିସ୍ ମାନେ କୋଉଠୁ ପାଇବା ଆମେ ଏସିଡୋସିସ୍ ଆଲକାଲୋସିସ୍? ପିଏଚ୍ ରୁ ପାଇବା। ତ ପିଏଚ୍ ଯୋଉଠି କମ୍ ଥିବ ସେଇଟା ହେଲା ଏସିଡୋସିସ୍। ଦେଖ ପିଏଚ୍ କୋଉଠି କମ୍ ଅଛି, ଏ ରେ କେତେ ଅଛି ପିଏଚ୍? 7.25 କମ୍ ଅଛି। ବାକି ଗୁଡ଼ା କେତେ? ବି ରେ କେତେ ଅଛି? 7.35, ସି ରେ ଅଛି 7.50, ଡି ରେ ଅଛି କେତେ ଆମର 7.52, ଠିକ ଅଛି। ପିଏଚ୍ ନା ଏଠି କମ୍ ଅଛି, ଠିକ ଅଛି, ଏସିଡୋସିସ୍ ହେଇଗଲା। ତାପରେ କ'ଣ ଆମର PaCO2 କେତେ ଅଛି? ଏଠି 50 ଅଛି, PaCO2 50 ଅଛି, ଠିକ ଅଛି। ଆଉ ବି ରେ କେତେ ଅଛି PaCO2? 35 ରୁ 45 ହେଲା ନର୍ମାଲ, 40 ଅଛି, ତାହେଲେ ନର୍ମାଲ ଅଛି। ଇଆଡ଼େ ପିଏଚ୍ ବି ନର୍ମାଲ ଅଛି, 7.35 ରୁ 7.45 ଭିତରେ ଅଛି। ତାପରେ ଏଠି ସି ରେ କ'ଣ ହେଲା? ପିଏଚ୍ ଅଧିକ ଦେଲା, 7.5 ଦେଇଦେଲା, ମାନେ ଏଠି ଆଲକାଲାଇନ୍ ନେଚର ପଳେଇ ଆସିଲା, ସେଥିରେ ଏସିଡୋସିସ୍ କଥା ପଚାରିଛି ନା। ତାପରେ ଡି ରେ କ'ଣ କହିଲା? ପିଏଚ୍ ଏଠି ବି ଅଧିକ ହେଲା, ଇଏ ବି ହେଇଗଲା କ'ଣ ଆଲକାଲାଇନ୍ ହେଇଗଲା। ତ ଆମର ଆନ୍ସର କ'ଣ ହେଲା ଏଠି? ରେସ୍ପିରେଟୋରୀ ଏସିଡୋସିସ୍ ହିସାବରେ ଆନ୍ସର ହେଲା ଆମର କ'ଣ? ଅପସନ୍ ଏ, ପିଏଚ୍ ଆମର କମିଲା, PaCO2 ବଢିଲା, ଠିକ ଅଛି।
ଅବଭିୟସଲି PaCO2 ବଢିବ। ବୁଝିପାରିଲ ତ PaCO2 ଟା କେମିତି ବଢିଲା? ହାଇପୋଭେଣ୍ଟିଲେଟିଂ ହଉଛି ପେସେଣ୍ଟଟା। ହାଇପୋଭେଣ୍ଟିଲେଟିଂ ହଉଛି ମାନେ ଜିନିଷ କ'ଣ? ତାର ଇଏ ତାର କ'ଣ CO2 retention ବଢିଲା ଆମର ଲଙ୍ଗସରେ ବା ବଡିରେ ବଢିଲା। ତ ଅବଭିୟସ କଥା, CO2 retention ବଢିଲା ମାନେ CO2 ଟା ବଡିକୁ ଆମର ଏକ୍ସହେଲେସନ ଠିକରେ ହେଇପାରିଲାନି, ତ CO2 ତାର ଆମାଉଣ୍ଟଟା ବଢିବ, ସେଥିପାଇଁ PaCO2 ଅଧିକ ଆସିଲା। ଆଉ କ'ଣ? Easy question. Next question ଦେଖ। The nurse is caring for a client who is on a mechanical ventilator. Patient ventilator ରେ ଅଛି। Blood gas result indicate pH 7.5. pH 7.5 ମାନେ pH ଅଧିକ କହିଲା, ମାନେ ଆଲକାଲିନ୍ ଆଲକାଲୋସିସ୍ ହେଲା। And PaCO2 30. PaCO2 30 ମାନେ କମ କହିଲା ସିଏ, ମାନେ କ'ଣ? Respiratory alkalosis. The nurse has determined that the client is experiencing, ସେ ବି କହି ବି ଦେଇଛି ଅଲରେଡି କି respiratory alkalosis ହଉଛି। ଗୋଟେ ପେସେଣ୍ଟ ଅଛି ଯିଏକି ଭେଣ୍ଟିଲେଟରରେ ପେସେଣ୍ଟ ଅଛି, ଭେଣ୍ଟି ପେସେଣ୍ଟ ଅଛି, ତାର କଣ୍ଡିସନ କ'ଣ ଏବିଜିରୁ ଜାଣିଲେ ଆମେ ରେସ୍ପିରେଟୋରୀ ଆଲକାଲୋସିସ୍। ତାପରେ ସେ କହିଛି, which lab value would most likely be noted in this condition? ଠିକ ଅଛି। ତ ଦେଖ, ମୁଁ ଅଲରେଡି କହିଛି ଆମର ଇଏ କ'ଣ, ସରି ଟିକେ, ହଁ, ମ୍ୟାଗ୍ନେସିୟମ। ଦେଖ, ଏଠି ଅପସନ ଦେଖ ହେଲା। ଅପସନ ଫାର୍ଷ୍ଟ କ'ଣ ଦେଲା? ମ୍ୟାଗ୍ନେସିୟମ ଲେଭେଲ ଦେଲା, ସୋଡିୟମ ଲେଭେଲ ଦେଲା, ପୋଟାସିୟମ ଲେଭେଲ ଦେଲା, ଫସଫରସ୍ ଲେଭେଲ ଦେଲା। ତ ସିଏ ଏଇ ପ୍ରଶ୍ନର ଟିକେ ବୁଲେଇ ଦେଇଛି ପ୍ରଶ୍ନଟା। ତ ପ୍ରଶ୍ନରୁ କ'ଣ ପଚାରିଲା ନା ଏଇ ଆମର ଏବିଜି ଫାଇଣ୍ଡିଙ୍ଗସରୁ ବା ଏଇ ଏବିଜି ଫାଇଣ୍ଡିଙ୍ଗସର କଣ୍ଡିସନରୁ ଆମକୁ ଜାଣିବାର ଅଛି କି ଏଇ ଯୋଉ ଚାରିଟା ଅପସନ ଭିତରୁ କୋଉ ମାନେ କାହାର କଣ୍ଟେଣ୍ଟଟା ମାନେ ଏଇ କଣ୍ଡିସନ ହିସାବରେ ଆବନର୍ମାଲ ଅଛି। ଠିକ ଅଛି। ଆବନର୍ମାଲ ଅଛି ବା ଏଇ କଣ୍ଡିସନ ହିସାବରେ କୋଉ କଣ୍ଟେଣ୍ଟଟା ୟାର ଆନ୍ସର ହବ। ଠିକ ଅଛି। ତ ଦେଖ, ମ୍ୟାଗ୍ନେସିୟମ ଲେଭେଲ ଆମର କେତେ? ତ ଆମର ନର୍ମାଲ ମ୍ୟାଗ୍ନେସିୟମ ଲେଭେଲ କେତେ? ନର୍ମାଲ ମ୍ୟାଗ୍ନେସିୟମ ଲେଭେଲ ତମେ ଜାଣିଛ 1.8ରୁ ଆମର କେତେ? 1.8ରୁ ଆମର 2.4। ଠିକ ଅଛି। 1.8ରୁ 2.4 mg per dL ହେଲା। ତାପରେ ଏଠି କେତେ ଆମର ମ୍ୟାଗ୍ନେସିୟମ ଲେଭେଲ ନର୍ମାଲ କେତେ ଅଛି? ସେ 1.8 ଅଛି, ମାନେ ନର୍ମାଲ ଅଛି। ଠିକ ଅଛି। ତାପରେ ସୋଡିୟମ ଲେଭେଲ କେତେ ଦେଇଛି? 1.45। ଠିକ ଅଛି। ସୋଡିୟମ ଆମର ନର୍ମାଲ ଲେଭେଲ କେତେ? 135ରୁ 145 milli equivalent per litre, ସେଟା ଆମର ନର୍ମାଲ। ସୋଡିୟମ ଲେଭେଲ ବି ନର୍ମାଲ ଅଛି। ତାପରେ ଦେଲା କ'ଣ? Potassium level. Potassium level କେତେ ଆମର ନର୍ମାଲ? 3.5ରୁ 4.5 ବା 5.1, ଠିକ ଅଛି, ମିଲି ଇକ୍ୱିଭାଲେଣ୍ଟ ପର ଲିଟର। ତାହେଲେ ଏଠି କ'ଣ କମ୍ ଅଛି ପୋଟାସିୟମ। ଠିକ ଅଛି। ପୋଟାସିୟମ ଆବନର୍ମାଲ ଅଛି ବା କମ୍ ଅଛି, ହାଇପୋକାଲେମିଆ କଣ୍ଡିସନ ଦେଲା। ଠିକ ଅଛି। ହାଇପୋକାଲେମିଆ କଣ୍ଡିସନ ଦେଲା। ତାପରେ କ'ଣ ନା ଆମର ଅପସନ ଡି କ'ଣ? ଫସଫରସ୍ ହେଲା। ଫସଫରସ୍ ଲେଭେଲ ଆମର ନର୍ମାଲ କେତେ ନା ଟୁ ପଏଣ୍ଟ, ସରି, କେତେ ଆମର 2.5, ଟୁ ପଏଣ୍ଟ, ହଁ, 2.5ରୁ ଆମର 4.5। ଆମର ଫସଫରସ୍ ନର୍ମାଲ ଲେଭେଲ ହେଲା 2.5ରୁ 4.5 mg per dL। ଠିକ ଅଛି। ତ ଆମର ଏ ସି ଡି ଏଗୁଡ଼ା ଅଛି ଆମର ନର୍ମାଲ ଭ୍ୟାଲୁ ଭିତରେ ଅଛି। ତ ବାକି ରହିଲା କୋଉଟା? ସରି, A B D। A B D ଆମର ନର୍ମାଲ ଭିତରେ ଅଛି, ନର୍ମାଲ ରେଞ୍ଜରେ ଅଛି। ତ ବାକି ରହିଲା କୋଉଟା? ପୋଟାସିୟମ, ଯୋଉଟା କି ଆମର କମ ଦେଇଛି, ସି ଅପସନ ହେଲା ପୋଟାସିୟମ। ହାଇପୋକାଲେମିଆ କଣ୍ଡିସନ ମୁଁ ୟା ଆଗରୁ ଜଷ୍ଟ କହିଥିଲି, ଆମର ଆଲକାଲୋଟିକ କଣ୍ଡିସନ କୋଉ କେସରେ ଦେଖାଯାଏ? ହାଇପୋକାଲେମିଆ କେସରେ ଆଲକାଲୋସିସ୍ ଦେଖାଯାଏ, ଆଉ ଏସିଡୋଟିକ କଣ୍ଡିସନ ହାଇପରକାଲେମିଆ କେସରେ ହେଲା। କାହିଁକି ନା ଆମର ଦେଖ, ପୋଟାସିୟମ ବଢିଲେ ପିଏଚ କମିଯାଏ, ଠିକ ଅଛି, ଆଉ ଭାଇସ୍ ଭର୍ସା, ପିଏଚ ବଢିଲେ ପୋଟାସିୟମ କମିବ, ପିଏଚ କମିଲେ ପୋଟାସିୟମ ବଢିବ। ଠିକ ଅଛି। ଏଇ ଜିନିଷଟା ମନେ ରଖିବ, ନୋଟ ଡାଉନ କରିଦବ, ହେଲେ ଇଜି ହବ। ପିଏଚ ବଢିଲେ ପୋଟାସିୟମ କମେ, ପିଏଚ କମିଲେ ପୋଟାସିୟମ ବଢେ। ଠିକ ଅଛି। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଆନ୍ସର କଣ ହେଲା ଆମର? Option C. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା? ହଁ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The nurse is caring for a client with several broken ribs. ଠିକ ଅଛି। The client is most likely to experience what types of acid base imbalance? ତ ଦେଖ, ଏଠି ପ୍ରଶ୍ନରେ ଆମକୁ କଣ କହିଲା ନା ବୁଝ, the nurse is caring for a client with several broken ribs, ମାନେ ଗୋଟେ ପେସେଣ୍ଟ ଅଛି ଯାହାର କି ରିବ୍ସ ଫ୍ରାକ୍ଚର ହେଇଯାଇଛି, ମାନେ ବହୁତ ସାରା ରିବ୍ସ ଗୁଡା ଫ୍ରାକ୍ଚର ହେଇଯାଇଛି। ତ ଏଇ କେସରେ ସେ କହୁଛି କି ଏସିଡ ବେସ୍ ଇମ୍ବାଲାନ୍ସର କୋଉ କଣ୍ଡିସନ ହବ। ଠିକ ଅଛି। ତ ଦେଖ, ଫାର୍ଷ୍ଟ କଥା ଆମର ଆମର କ'ଣ ରିବ୍ସ ଫ୍ରାକ୍ଚର ହେଇଛି। ରିବ୍ସ ଫ୍ରାକ୍ଚର ହେଇଛି ମାନେ କ'ଣ? ତା ତ ରିବ୍ସ ତଳେ ଆମର କ'ଣ ଅଛି? ଲଙ୍ଗସ ଅଛି, ଠିକ ଅଛି? ଲଙ୍ଗସ ଅଛି ରିବ୍ସ ତଳେ। ତ ଯେହେତୁ ରିବ୍ସ ଗୁଡ଼ା ଫ୍ରାକ୍ଚର ହେଇଛି, ତ ସେଇ ଜାଗାରେ କ'ଣ ହବ ନା ରିବ୍ସ ଚାନ୍ସ ଅଛି ଲଙ୍ଗସରେ ମାନେ ପଶିଯିବାର। ତ ଲଙ୍ଗସ ଏମିତି କ'ଣ କୋଲାପ୍ସ ହେବାର ଚାନ୍ସ ଅଛି କି ଲଙ୍ଗସ ଇଞ୍ଜୁରି ହେବାର ବି ଚାନ୍ସ ଅଛି, ଲଙ୍ଗସ ଫୁଟିଯିବ, ବୁଝୁଛ ନା? ଲଙ୍ଗସ ଫୁଟିବାର ବି ଚାନ୍ସ ଅଛି। ତ ସେଇ ଜାଗାରେ କ'ଣ ହବ ଜିନିଷ? ପେସେଣ୍ଟ ଆମର କ'ଣ ଲଙ୍ଗସ ଉପରେ ପ୍ରୋବ୍ଲେମ ହେଲା ମାନେ, ଲଙ୍ଗସ ଇଞ୍ଜୁରି ହେଲା ମାନେ ପେସେଣ୍ଟ ହାଇପୋଭେଣ୍ଟିଲେଟିଂ ହବ। ଅଲରେଡି ମୁଁ ଆଗରୁ କହିସାରିଛି ନା କି ପେସେଣ୍ଟ ଯେକୌଣସି ଇଞ୍ଜୁରି ହଉ କି ଆକ୍ସିଡେଣ୍ଟ ହଉ, ଲଙ୍ଗସ ଇଏ ହେଲା ମାନେ ପେସେଣ୍ଟ କ'ଣ ହବ ସେଇ କେସରେ? ହାଇପୋଭେଣ୍ଟିଲେଟିଂ ହବ। ହାଇପୋଭେଣ୍ଟିଲେଟିଂ ହେଲେ ଜିନିଷ କ'ଣ ଆମର କାର୍ବନ ଡାଇଅକ୍ସାଇଡ ରିଟେନସନଟା ଆମର କ'ଣ ବଡିରେ ବଢିବ, ଠିକ ଅଛି? କାର୍ବନ ଡାଇଅକ୍ସାଇଡ ରିଟେନସନଟା ବଡିରେ ବଢିଲା, ତାମାନେ କ'ଣ କାର୍ବନ ଡାଇଅକ୍ସାଇଡଟା ଆମର କ'ଣ ଏସିଡିକ ଇନ୍ ନେଚର, ଠିକ ଅଛି? କାର୍ବନ ଡାଇଅକ୍ସାଇଡ ରିଟେନସନ ବଢିଲା ବଡିରେ, ତ ସେଇ ହିସାବରେ ଆମେ ଦେଖିବା ଏବେ ଆନ୍ସର କ'ଣ ହବ। ତ ଦେଖ, carbon dioxide related to respiratory। ତାପରେ ମୁଁ କ'ଣ କହିଲି? କାର୍ବନ ଡାଇଅକ୍ସାଇଡଟା ଏସିଡିକ ଇନ୍ ନେଚର। ଅଲରେଡି ମୁଁ ଆନ୍ସର କହିସାରିଲିଣି। ତ କଣ୍ଡିସନ କ'ଣ ହବ? Respiratory acidosis. ତ ଦେଖ, ରେସ୍ପିରେଟୋରୀ ଏସିଡୋସିସ୍ କୋଉଠି ଅଛି? ଫାଷ୍ଟ ଅପସନ ଏ ହେଲା ଆମର ଡାଇରେକ୍ଟ ଆନ୍ସର ପାଇଗଲେ ଆମର ଅପସନ ଏ। ଫାର୍ଷ୍ଟ କହିଲା କ'ଣ? Respiratory acidosis from inadequate ventilation କହିଛି, ହାଇପୋଭେଣ୍ଟିଲେଟିଂ ହବ ପେସେଣ୍ଟ ରିବ୍ସ ଫ୍ରାକ୍ଚର ହେଇଛି ମାନେ, ଠିକ ଅଛି? ତାପରେ ରେସ୍ପିରେଟୋରୀ ବି ରେ କ'ଣ କହିଲା? Respiratory alkalosis from anxiety and hyperventilation. Patient hypoventilating ହଉଛି ଆଉ ଏଠି ହାଇପୋଭେଣ୍ଟିଲେଟିଂ ହଉଛି, ଅଲରେଡି ମୁଁ କହିସାରିଲିଣି। ତାପରେ ସେ ବି ରେ କହିଲା କ'ଣ? ହାଇପର ଭେଣ୍ଟିଲେସନ ହବ। ହାଇପର ଭେଣ୍ଟିଲେସନ କେମିତି ହବ? ହବାର ଚାନ୍ସ ହିଁ ନାହିଁ। ତାପରେ ମେଟାବୋଲିକ ଦିଟା ଯାକ ଅଛି, ମେଟାବୋଲିକ ତ ରେସ୍ପିରେଟୋରୀ ରିଲେଟେଡ କ୍ୱେଶ୍ଚନ, ମେଟାବୋଲିକ ମାନେ ପ୍ରଶ୍ନ ହିଁ ଉଠୁନି ନା ମେଟାବୋଲିକ ହେବାର। ତ ସି ଆଉ ଡି ବି କ୍ୟାନସଲ ହେଲା। ତ ବାକି ରହିଲା କ'ଣ ନା ଅପସନ ଏ। ତାହେଲେ ଆନ୍ସର ଆମର କ'ଣ? ଅପସନ ଏ, ଠିକ ଅଛି? ବୁଝା ପଡିଲା? ତ ଏଇଟା ଥିଲା ଆମର ଆଜି କ'ଣ ଲାଷ୍ଟ କ୍ୱେଶ୍ଚନ। ତ ଯଦି କିଛି ବି ଯୋଉ ଜାଗାରେ ବୁଝା ପଡୁନି, କିଛି ବି ବୁଝା ପଡୁନି କି କିଛି ବି ଡାଉଟ କି କିଛି ବି ଯଦି ମୋ ଆଡୁ ବି ଯଦି କହିବାରେ କି ମାନେ କହିବା ମୋ ମେଥଡରେ ବି ଯଦି କିଛି ଭୁଲଭାଲ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ, ଠିକ ଅଛି? ଦେଖ, ତମେ ଏଇ ଜିନିଷ ମତେ ଯଦି ଟିକିନିକି ଜିନିଷ ଯଦି କିଛି ବି କୋଉଠି ବି ମତେ କହିଲ, ତମର ଯଦି ରେସ୍ପନ୍ସ ମୋର ଭଲ ରହିଲା, ତାହେଲେ ମୁଁ ବି ନିଜକୁ ବେଟର କରିପାରିବି ନା ଏଇସବୁ ଜିନିଷରେ। ମୁଁ ଜିନିଷ ନିଜକୁ ବେଟର କରିବି ମାନେ ତମକୁ ବି ବେଟର କଣ୍ଟେଣ୍ଟ ଦେଇପାରିବି, ଠିକ ଅଛି? ଆଉ ସବୁବେଳେ ଏମିତି ଆଶା ବିଶ୍ୱାସ ରଖିଥାଅ ଆମ ଉପରେ, ଯେମିତିକି ଆମେ ଆଗେଇବୁ, ତ ସେଇ ହିସାବରେ ତମକୁ ବି ଆମେ ଆଗେଇକି ନେବୁ ନିଜ ସାଙ୍ଗରେ, ଠିକ ଅଛି? ତ ଯାହା ବି ଡାଉଟ ଆସୁଛି, ଯାହା ଯେମିତି ଯାହା କିଛି ଯଦି ବୁଝା ପଡୁନି, ଆଉ ଥରେ କହିବ, ଆଉ ଥରେ ବୁଝେଇବି, ଠିକ ଅଛି? କିଛି ହଚପଚ ହେବାର ନାହିଁ। କମେଣ୍ଟ ବକ୍ସରେ ଆରାମସେ କମେଣ୍ଟ କର, ଯୋଉଟା ଡାଉଟ ଅଛି ଯାହା, ମୁଁ ମୋର ବେଷ୍ଟ ଟ୍ରାଏ କରିକି ବୁଝେଇବା ପାଇଁ ଟ୍ରାଏ କରିବି ତମକୁ, ଠିକ ଅଛି? ଆଉ ଚ୍ୟାନେଲରେ ଯଦି ନୂଆ ଆସିଛ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଆଉ ଭିଡ଼ିଓ ଟାର୍ଗେଟ ମୁଁ କହିଦେଇଛି, ଭିଡ଼ିଓ ଟାର୍ଗେଟ ଆମର ଏଇ ଭିଡ଼ିଓରେ ଆମେ ଲାଇକ୍ ଟାର୍ଗେଟ ହେଲା କେତେ? 100 ଲାଇକ୍ ମୁଁ ଟାର୍ଗେଟ ରଖିଛି, ହେଲା। ମୁଁ ଜାଣିଛି ତମମାନେ ପାର କରିଦେବ, ହେଲେ ବି ଗୋଟେ ଟାର୍ଗେଟ ସେଟ୍ କରିଦେଉଛି 100 ଲାଇକ୍, ଠିକ ଅଛି? ଲାଇକ୍ କର, ସେୟାର କର, ଭିଡ଼ିଓ ଭଲ ଲାଗିଲେ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ବି ସେୟାର କର। ଆଉ ଡାଉଟ ଯାହା ଡାଉଟ ବି ହେଉଛି ପଚାର, ଠିକ ଅଛି? ଯଦି ଏଇ ଭିଡ଼ିଓରେ ଯଦି ମୋର ଏକ୍ସପେକ୍ଟେସନରୁ ବେଟର ରେସ୍ପନ୍ସ ଯଦି ମୋତେ ମିଳୁଛି, ତାହେଲେ ୟା ପର ଭିଡ଼ିଓ ଆହୁରି ବଢ଼ିଆ ହବ, ଠିକ ଅଛି? ମୁଁ ବି ମୋଟିଭେଟ୍ ହେବି, ମୁଁ ବି ଇନଫ୍ଲୁଏନ୍ସ ହେବି। ଏମିତି ନୁହଁ କି ତମମାନେ ଭଲ ରେସ୍ପନ୍ସ ଦେବ ମୁଁ ବସ୍ ବସିଯିବି, ସେମିତି ନାହିଁ। ମୋତେ ତମଠୁ ଭଲ ରେସ୍ପନ୍ସ ଯଦି ମିଳିଲା, ମୁଁ ବି ସେମିତି ମୋଟିଭେଟ୍ ହେଇକି ଆହୁରି ଭଲସେ ପଢ଼େଇବି କି ଭଲସେ କଣ୍ଟେଣ୍ଟ ଆଣିବି ତମ ପାଇଁ, ଠିକ ଅଛି? ଚାଲ, ଆଜି ପାଇଁ ଏତିକି। Thank you. Jay Jagannath.